ହ୍ୟାଲୋ ଭାଇ, ନମସ୍କାର। ମୁଁ ତପି ମିଶ୍ର ସ୍ୱାଗତ କରୁଛି ଆମ ଚ୍ୟାନେଲ, ଓଡ଼ିଶାର ଚ୍ୟାନେଲ ତପି ଟକର ଆଉ ଏକ ଫ୍ରେଶ୍ ଏପିସୋଡକୁ। କିଛି ଦିନର ଅନ୍ତରାଳ ପରେ I am back again, ସେଇ ଜୋସ୍, ସେଇ ପୁରୁଣା ଷ୍ଟାଇଲ୍ ସହ। ଆଶା କରିବି ଆପଣ ମୋତେ ସେମ୍ ସେତିକି ଭଲ ପାଇବା ଦେବେ। ଆମେ ବହୁତ ସାରା ହିରୋ ହିରୋଇନ୍ ମାନଙ୍କ ସହିତ କଥା ହେଲେ, ଆମେ ବହୁତ ସାରା କମେଡ଼ିଆନ୍, ୟୁଟ୍ୟୁବର ଆଣ୍ଡ ଅଲଗା ଅଲଗା ପଲିଟିକାଲ ବ୍ୟକ୍ତି ବିଶେଷଙ୍କ ସହିତ ବି କଥା ହେଇଛନ୍ତି। ଆଜି ଆମର ଅତିଥି, ଆଜି ଆମ ଚ୍ୟାନେଲ, ଓଡ଼ିଶାର ଚ୍ୟାନେଲ ତପି ଟକ୍ର ଅତିଥି ଦୀନବନ୍ଧୁ ନାୟକ, ଓଡ଼ିଶା ସ୍ମାର୍ଟ ଅଟୋ ଆସୋସିଏସନର ପ୍ରେସିଡେଣ୍ଟ। ଆମେ ଆଜି ତାଙ୍କ ସହିତ କଥା ହେବା ଯେ ଗୋଟେ ଆସୋସିଏସନ ଯେତେବେଳେ ଛୋଟ ଛୋଟ ମୁଦ୍ଦା ନେଇ ରାଜରାସ୍ତା ଉପରକୁ ଓହ୍ଲାନ୍ତି, ଡ୍ରାଇଭରମାନଙ୍କର କୌଣସି ସମସ୍ୟା ନେଇ ଯେତେବେଳେ ଆନ୍ଦୋଳନ କରନ୍ତି, ତ ତାର କ'ଣ ଇମ୍ପାକ୍ଟ ପଡ଼ିଥାଏ ତାଙ୍କ ଉପରେ ଏବଂ କେମିତି ଏସବୁ ସେ ମ୍ୟାନେଜ୍ କରନ୍ତି, ତାଙ୍କର ଦୈନନ୍ଦିନ ଜୀବନଶୈଳୀ ଏବଂ ସିଏ ଜଣେ ଡ୍ରାଇଭର କି ନୁହେଁ, ସେସବୁ ବିଷୟରେ ଆଜି ଆଲୋଚନା କରିବା। ସବୁ ଅଟୋ ଚାଳକମାନଙ୍କ ପାଇଁ ଡେଡିକେଟେଡ୍ ଆଜିର ଏପିସୋଡ଼। ଭାଇ ନମସ୍କାର। ଭାଇ, ଏଇଟା ଟିକେ ଲଗାନ୍ତୁ। ଆପଣ ବହୁତ ବିଜି ଲୋକ, ଟିକେ ମୋବାଇଲ ସାଇଲେଣ୍ଟ କରିବେ, ଟିକେ ସିଟ୍ ବେଲ୍ଟ ଟିକେ ପ୍ଲିଜ୍ ଲଗାଇବେ। ଭାଇ, ଆମ ଚ୍ୟାନେଲ, ଓଡ଼ିଶାର ଚ୍ୟାନେଲ ତପି ଟକ୍କୁ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ। ବହୁତ ଦିନ ଅନ୍ତରାଳ ପରେ ମୁଁ ପୁଣି ଆସିଲି ଆଣ୍ଡ ମୁଁ ଭାବିଲି କାହାକୁ ଡାକିବି। ପ୍ରଥମ ଗେଷ୍ଟ ଆପଣଙ୍କୁ ଏଇଥିପାଇଁ ଡାକିଲି because ଅଳ୍ପ ଦିନ ହେଲା ଗୋଟେ ଆନ୍ଦୋଳନ ହେଇଥିଲା ଡ୍ରାଇଭର୍ସ ଆସୋସିଏସନର ଆଣ୍ଡ ମୁଁ ଚାହେଁ ସବୁବେଳେ ଲୋକାଲ ଲୋକଙ୍କ କଥା, ନର୍ମାଲ ଲୋକଙ୍କ କଥା ସମସ୍ତେ ଜାଣନ୍ତୁ। ଆପଣ ଭାଇ ଓଡ଼ିଶା Smart Auto Association and Taxi Driver ଆସୋସିଏସନର ପ୍ରେସିଡେଣ୍ଟ। ଆପଣଙ୍କ ପାଖରେ ଅଟୋ ଅଛି?
ହଁ, ଅଟୋ ଅଛି, ଅଟୋ।
କେତୋଟି ଅଟୋ ଅଛି ଭାଇ?
ମୋର ଗୋଟିଏ ଅଟୋ ଥିଲା, କିନ୍ତୁ ଏ ଅଟୋଟା ଆଉ ବର୍ତ୍ତମାନ ଚଲାଉନି।
ଆପଣ ଏବେ କ'ଣ କରୁଛନ୍ତି?
ମୁଁ ଏବେ ତ ଟୋଟାଲ ଉପରେ ସମାଜ ସେବା। ସମାଜ କହିଲେ ଅତ୍ୟୁକ୍ତି ହେବନି। ମୋର 24 ଘଣ୍ଟା, ସକାଳ ରାତି 3ଟାରୁ ଉଠୁଛି। ପ୍ରଥମେ ଦାନ୍ତ ଘଷୁଛି, ବ୍ରସ୍ କରୁଛି, ତାପରେ ହ୍ୱାଟ୍ସଅପ୍ ଚେକ୍ କରୁଛି, କେଉଁ ଭାଇମାନେ କ'ଣ ଅସୁବିଧା ହେଲା, କାହାକୁ ମୁଁ ଯୋଗାଯୋଗ କରିପାରିଲିନି, କାହାର ଅସୁବିଧା ହେଲା, ମୁଁ କାହାକୁ କିଛି କରିପାରିଲିନି। ତାପରେ ଜଷ୍ଟ ତାପରେ ଫେରେ ମୁଁ ତାପରେ ହ୍ୱାଟ୍ସଆପ୍ରେ ସବୁ ଡିଟେଲ୍, ଯେଉଁଟା ଭଲ ଭଲ ଜିନିଷ ସେଟାକୁ ମାର୍କ କରୁଛି ରିପ୍ଲାଏ ଦେବାକୁ। ମାନେ ସପୋଜ ମୁଁ କଲ୍ ଆପଣଙ୍କୁ ଉଠେଇ ପାରିନଥିବି, ମୁଁ ତାକୁ ରିପ୍ଲାଏ ହ୍ୱାଟ୍ସଆପ୍ରେ ଦେବି, ନହେଲେ କାଲି ଆଜି ପ୍ରିପେୟାର ହେବି, ତା ସହିତ କଥା ହେବି, କ'ଣ ସମସ୍ୟା ହେଇଛି, କାହିଁକି ସମାଧାନ ହେଇପାରୁନି। ତାପରେ ଫେରେ ମୋର 6ଟା ପରେ ସେ ସକାଳୁ ଆସିବେ ପିଲା, ମୋ ସହିତ ଯୋଗାଯୋଗ କରି ଚାହା ପିଇବାକୁ ଯିବି ମେ ଫେୟାର, ନହେଲେ ଆମର ଏଠି N4, ନହେଲେ ଏଠିକି ଆମର
ଗୋଟେ ଜାଗାରେ ଚା ପିଇଲେ।
ଚା ପିଇକି ତାପରେ ଯାହା କାର୍ଯ୍ୟକ୍ରମ, ଯାହା ସିଡ୍ୟୁଲ୍ ମିଟିଂ ଥିବ କି କେଉଁଠି ବ୍ଲଡ଼ ଡୋନେଟ୍ ଥିବ, କାହାର କିଛି ସମସ୍ୟା ଥିବ, ବ୍ୟକ୍ତିଗତ ସମସ୍ୟା, ଫାଇନାନ୍ସ ସମସ୍ୟା, ଏସବୁ ଯାଇକି ସବୁ ଆରମ୍ଭ କରିବି। ଯାଇକି ରାତି 10ଟା, 11ଟା, 12ଟା, ସେମିତି କିଛି ଧ୍ୟାନ ନଥାଏ।
ଆପଣଙ୍କର ପିଲାପିଲି?
ମୋର ଗୋଟିଏ ଝିଅ, ଗୋଟିଏ ପୁଅ।
ସେମାନେ କେମିତି ଚଳନ୍ତି? ଆପଣଙ୍କର ମାନେ ଲାଇକ୍ ଆପଣଙ୍କର ଜୀବନ ଜୀବିକା କରିବାର ଯୋଉ ଇଏଟା କ'ଣ?
ଶୁଣନ୍ତୁ, ଦେଖନ୍ତୁ, ମୁଁ ପ୍ରଥମେ ପ୍ରଥମେ ଯେତେବେଳେ ସଂଗଠନକୁ ଥିଲି, ମୁଁ ନିଜେ ଅଟୋ ଚଲାଉଥିଲି। ସେ ସଂଗଠନ ଚାଲୁଥିଲା, ଯେତେବେଳେ ସଂଗଠନ ସଂଖ୍ୟା ବଢ଼ିଲା, ପିଲା ବଢ଼ିଲେ, ସମସ୍ୟା ବଢ଼ିଲା, ସେତେବେଳେ ବେପାର କରିବାଟା ଅସମ୍ଭବପର ହେଲା ନାହିଁ। ଆଉ ମୁଁ ତାପରେ ମୁଁ ଦେଖିଲି କେମିତି ଆଉ ଚଳିବ, ଚଳିବାଟା ସମ୍ଭବପର ନୁହଁ। ଆମ ଆସୋସିଏସନ ତରଫରୁ ଗୋଟେ ଫିକ୍ସ କଲେ ଯେ ତମେ ଦରମା ନିଆଯାଉ, ତମେ କେମିତି ନହେଲେ ଚଳିବ। ମୁଁ ଦେଖିଲି ଯଦି ମୁଁ ଦରମା ନେବି, ମୋର 120ଟା, ସେଇଭଳିଆ 100 କି 30ଟା ପିଲା, ବର୍ତ୍ତମାନ 140ଟା ଲିଡର ଅଛନ୍ତି। ସେମାନେ ମୁଁ ଯଦି 24 ଘଣ୍ଟା କାମ କଲି କି 12 ଘଣ୍ଟା କାମ କଲି, ସେମାନେ ବି ଘଣ୍ଟାଟେ କାମ କରୁଛନ୍ତି। ଯଦି ମୁଁ ଦରମା 30,000 ନେଲି, ସିଏ ବି 1000, 5000, 3, 4000 ନେବା ଆବଶ୍ୟକ, କାରଣ ଏଇଟା ରୁଲ୍ କହୁଛି ସମସ୍ତଙ୍କୁ ସମାନ ଗଣତନ୍ତ୍ରରେ। ତ ମୁଁ ଦେଖିଲି ଏମିତି ହେଲେ ସଂଗଠନ ଯେଉଁ ପଇସାଟା, ଯେଉଁ ଆମେ ଯେତିକିଟା ପାଣ୍ଠି ରଖିଛୁ, ସେଟା ଧୀରେ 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 ଆମେ ଗୋଟେ ସଦସ୍ୟ ଯଦି ଯେତେବେଳେ ଜଏନ୍ କରେ ଗ୍ରୁପରେ, ଆମେ 200 ନହେଲେ 350 ଟଙ୍କା ଏମିତି ନେବୁ।
ପାଣ୍ଠିଟା କୋଉଠୁ ଆସେ?
ମାନେ ମାନେ ଗାଁ ଗହଳି ବାହାର ଲୋକରେ ଦେଖିକି ଆମେ 40ରୁ 60 ହଜାର।
ବର୍ତ୍ତମାନ ଓଡ଼ିଶାରେ କେତେ ଠିକ ଅଛି, 240ରୁ 60 ହଜାର ଟଙ୍କା।
60,000 ପିଲା।
ଟୋଟାଲ ଓଡ଼ିଶାରେ?
ଓଡ଼ିଶାରେ।
60,000 ପିଲା ଅଛନ୍ତି ଯେଉଁମାନେ ଅଟୋ ଚଲାଉଛନ୍ତି?
ଅଟୋ।
ଭୁବନେଶ୍ୱରରେ କେତେ ଅଛନ୍ତି?
ଭୁବନେଶ୍ୱରରେ 10,000ରୁ ଅଧିକ।
10,000 ଅଟୋ ଚାଳକ ଭୁବନେଶ୍ୱରରେ ଅଛନ୍ତି?
ଭୁବନେଶ୍ୱରରେ।
ଆଚ୍ଛା ଭାଇ, ଏଇ 10,000 ଅଟୋ ଚାଳକଙ୍କର ବହୁତ ସାରା, ମାନେ 10,000 ଲୋକଙ୍କର 10,000 ସମସ୍ୟା ଥିବ। ହଁ? ତ ମୁଁ ଖାଲି ଆପଣଙ୍କୁ ପୁରା ଓଡ଼ିଶା ନୁହେଁ, ଖାଲି ଭୁବନେଶ୍ୱର କଥା ମୁଁ ଏବେ କହୁଛି। ତ ଅଟୋ ଚାଳକ ବେସିକାଲି କେଉଁ ଜିନିଷଟାରେ ବେଶୀ ମାନେ ଇଏ ହୁଏ? ଆପଣ ଯେହେତୁ ସମସ୍ୟାର ସବୁ ନିଦାନ କରୁଛନ୍ତି, ବେସିକ୍ ପ୍ରୋବ୍ଲେମଟା କ'ଣ ଅଟୋ ଚାଳକମାନଙ୍କର?
ଅଟୋ ଚାଳକର ମୌଳିକ ସମସ୍ୟା ହେଉଛି ରୋଜଗାରଟା। ପ୍ରଥମେ ହେଉଛି, ଆଗରୁ ଯେତେବେଳେ ଆମେ 2009 ମସିହାରେ ମୁଁ ଯେତେବେଳେ ଅଟୋ ଚଲେଇଲି, ସେତେବେଳେ ତେଲ ରେଟ୍ ଥିଲା 40 ଟଙ୍କା। ଆଉ ଗୋଟେ ମିଲ୍ସ ଥିଲା 10 ଟଙ୍କା।
10 ଟଙ୍କା।
8 ଟଙ୍କାରୁ 10 ଟଙ୍କା ଗୋଟେ ମିଲ୍ସ ଖାଇବ। ଯଦି ଗୋଟେ ଲୋକକୁ 150 ଟଙ୍କା ଭିତରେ ତା ମାନେ ଗୋଟେ ଦୈନିକ ମାନେ ଦୈନିକ ତାର ଯଦି ମାସକୁ 3000 ଟଙ୍କା ହେଇଗଲେ ତାର ଚଳି ଯାଉଥିଲା ପରିବାରଟା। ବର୍ତ୍ତମାନ 30,000 ହେଲେ ପରିବାର ଚଳିପାରିବ ନାହିଁ ସହଜରେ। ଆପଣମାନେ ଜାଣିଛନ୍ତି, ଘର ଭଡ଼ା 5000, ତେଲ ରେଟ୍ ଆଜିକା ଡେଟ୍ରେ ଦିନକୁ 500 ଟଙ୍କା ତେଲ ରେଟ୍। ଗୋଟେ ସ୍କୁଲ ଫିସ୍, ଯଦି ଭଲ ସ୍କୁଲରେ ପାଠ ପଢ଼ିଲେ, ଶିଶୁ ମନ୍ଦିରରେ ପଢ଼ିଲେ, ତା ପିଲା ଫିସ୍ 10,000ରୁ 8,000 ବର୍ତ୍ତମାନ ଗୋଟେ ତା ସହିତ ମାସକୁ 1000ରୁ 2000 ଦେବାକୁ ପଡ଼ୁଛି।
ତ ଏମିତି ହେଲେ ଟଙ୍କା 30,000 ବର୍ତ୍ତମାନ ଚଳିବ। ବର୍ତ୍ତମାନ ସମସ୍ୟା ହେଉଛି ରୋଜଗାରଟା ବଢ଼ିବା। ଆମର ଆଗରୁ ଯେଉଁ 2009 ମସିହାରେ ଯେଉଁ ରେଟ୍ ଥିଲା, ତାଠୁ ଅଳ୍ପ ସାମୂହିକ ରେଟ୍ ବଢ଼ିଛି ଗୋଟେ ଅଟୋ ଚାଳକଙ୍କର ବା ଡ୍ରାଇଭର ମାନଙ୍କର। ଆଉ ରେଟ୍ଟା ବଢ଼ୁନି ସରକାରଙ୍କ ତରଫରୁ, ସେଇଟା ପ୍ରାଧାନ୍ୟ।
ଅଟୋ ଚାଳକ ମାନଙ୍କର ରେଟ୍ କ'ଣ ସରକାର ଫିକ୍ସ କରନ୍ତି କି?
ଫିକ୍ସ କରିନାହାନ୍ତି ଆଜି ଯାଏଁ।
ତାହେଲେ ଆପଣ ସରକାରଙ୍କୁ କେମିତି କହିଦେଇ ପାରିବେ?
ସରକାରଙ୍କୁ ଆମେ ଅଲରେଡ଼ି
ନା, ମୁଁ କହିଲି ଅଟୋ ଚାଳକ ମାନଙ୍କର ରେଟ୍ଟା, ମାନେ ଅଟୋ ଚାଳକ ଧର ଜଣେ ଜୟଦେବ ବିହାରରୁ ଡମଣା ଛକ ଗଲା, ତାର ଗୋଟେ ରେଟ୍ ଫିକ୍ସ ହେଇଛି, ଏତିକି ଟଙ୍କା ହିଁ ନେବ, ଏତିକି ଟଙ୍କା ନେଇପାରିବ।
ରେଟ୍ ଆମର ଆଗରୁ ଥିଲା 10 ଟଙ୍କା, ଏବେ ଆଉ 10 ଟଙ୍କା ବଢ଼େଇଛନ୍ତି ସେୟାର ରେଟ୍।
ନା, ଆପଣ ଯୋଉ କହିଲେ ଯେ ସରକାର ରେଟ୍ ବଢ଼ିଛି, ଖାଇବା ରେଟ୍ଟା ସରକାର ବଢ଼େଇ ଦେଲେ ଠିକ୍ ଅଛି, ତ ଅଟୋ ଚାଳକ ମାନଙ୍କର ରେଟ୍ଟା ତ ଆପଣ ବଢ଼େଇବା କଥା, ସରକାର କାହିଁକି ବଢ଼େଇବେ?
ନାଇଁ, ଶୁଣ, ଆମେ ବଢ଼େଇ ଦେଲେ ପବ୍ଲିକ ତାକୁ ଗ୍ରହଣ କରିବା ଦରକାର। ଗୋଟେ ଅଟୋ ଯେମିତି ଗୋଟେ ବସ୍ର ଫିକ୍ସ ରେଟ୍ ଥାଏ, ପ୍ରାଇଭେଟ୍ ବସ୍ର ଗଭର୍ଣ୍ଣମେଣ୍ଟ ଫିକ୍ସ କରିଛନ୍ତି। ଗୋଟେ ପବ୍ଲିକ ଗଲେ 50 ଟଙ୍କା ଦେଲେ ପବ୍ଲିକ ପାଟି ଚୁପ୍, କହିପାରୁନି କାହିଁକି ଅଧିକ ନେଇଛି ବୋଲି। ବର୍ତ୍ତମାନ ଆମର ଅଟୋ ଚାଳକ ସେମିତି କିଛି ନାହିଁ। 10 ଟଙ୍କା ଥିଲା, 20 ଟଙ୍କା କରିଦେଲେ କି ଏଠି ଯଦି 20 ଟଙ୍କା କଲା, ତାର ଗୋଟେ ଲିଖିତ କିଛି ନାହିଁ, ଗଭର୍ଣ୍ଣମେଣ୍ଟର ବୋର୍ଡ଼ ନାହିଁ ଯେ ଏଇଠୁ ଏତିକି ଟଙ୍କା 20 ଟଙ୍କା, ଏଇଠୁ ଏତିକି 30 ଟଙ୍କା। ଗଭର୍ଣ୍ଣମେଣ୍ଟର ବିଧି ବ୍ୟବସ୍ଥାରେ ନାହିଁ ଏମିତି ଗୋଟେ ମାନୁଆଲ। ସପୋଜ ମୁଁ ଜୟଦେବ ବିହାରରୁ ଡମଣା ଗଲି, ମୁଁ 30 ଟଙ୍କା ନେଲି, ସେଠି କୋଉ ଅଟୋ ବାଲା କି 50 ଟଙ୍କା ନେଇଗଲା। ଏଥିରେ କ'ଣ ହେଲା? ଗୋଟେ ଅଟୋ ସମାଜର ଇମେଜ ଖରାପ ହେଲା, କଷ୍ଟମର ଭିତରେ ଗୋଟେ ସମାଜର ଗୋଟେ ମାନେ ଭୁଲ ବାତାବରଣ ସୃଷ୍ଟି ହେଲା, ଯାହାଫଳରେ ବି ଅଟୋ ଚାଳକ ବଦନାମୀ ହେବେ। ଯଦି ଗୋଟେ ବିଧି ବ୍ୟବସ୍ଥା ଥାନ୍ତା ଅଟୋ ଗଭର୍ଣ୍ଣମେଣ୍ଟ ତରଫରୁ ଯେ ଏତିକି ରେଟ୍ରୁ ଏତିକି ଟଙ୍କା, ତାହେଲେ ଏଇ
ଏଇ ରୁଟ୍ରେ ଏଇଠୁ ଏତିକି ଗଲେ ଏତିକି ଟଙ୍କା, ସେଇ ରୁଟ୍ରେ।
ଏ ବିଧି ବ୍ୟବସ୍ଥାଟା ସରକାର କରିନାହାନ୍ତି ଆଜି ଯାଏଁ। ଯେମିତି ଆମର ମୋ ବସ୍ର ଅଛି କି ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ ବସ୍ର ଅଛି, ସେଇଟା ଆମ ଅଟୋ ଚାଳକ ବ୍ୟବସ୍ଥା।
ଦେଖନ୍ତୁ, ମୋ ବସ୍ଟା ତ ସରକାରଙ୍କ ଦ୍ୱାରା ପରିଚାଳିତ। ପ୍ରାଇଭେଟ ବସ୍ ଯେହେତୁ ରାଜରାସ୍ତା ଉପରେ ଦୌଡ଼ୁଛି, ତ ତାଙ୍କର ମାନେ ରାସ୍ତାର ରୁଲ୍ ରେଗୁଲେସନ ମାନିବା ପାଇଁ ତାଙ୍କୁ ଗୋଟେ କରାହେଇଛି। ବଟ୍ ଅଟୋ ଚାଳକଙ୍କ କଥା ସରକାରଙ୍କ କାନରେ କ'ଣ ପାଇଁ ପହଞ୍ଚି ପାରୁନି? ମାନେ କିଛି ତାର ଖୋଜିଲେଣି ଆପଣ?
ସରକାର ସାର୍ ପାଖରେ ପହଞ୍ଚି ସାରିଛି ଅଲରେଡ଼ି। ସରକାର ତାପରେ କ'ଣ ତଳ ଆମେ ବିଜେଡ଼ି ଅମଳରୁ ବି ଆମେ କହିଥିଲୁ ସରକାର ବିଧି ବ୍ୟବସ୍ଥାରେ କରନ୍ତୁ। ଏଠି ସମସ୍ୟା ହେଉଛି
ଆପଣ ପହଞ୍ଚି ପାରୁଥିଲେ ସରକାରଙ୍କ ପାଖରେ ବିଜେଡି ଗଭର୍ଣ୍ଣମେଣ୍ଟରେ?
ହଁ, ପହଞ୍ଚିଛୁ, ପହଞ୍ଚି ନାହିଁ କାହିଁ, ପହଞ୍ଚିଛୁ। କିନ୍ତୁ ଶୁଣନ୍ତୁ କ'ଣ ହେଇଛି ନା, ବର୍ତ୍ତମାନ ସେ ଯେହେତୁ କିଛି 30 ବର୍ଷର 40 ବର୍ଷର କିଛି ଲୋକାଲ ଷ୍ଟାଣ୍ଡ ବି ଅଛନ୍ତି ତା ଭିତରେ, ଯେଉଁମାନେ ଧର ମାଷ୍ଟର କ୍ୟାଣ୍ଟିନ୍, ଧର କିଛିଟା ଜାଗାରେ ବରମୁଣ୍ଡା, ଏମିତି କିଛିଟା ଜାଗାରେ ଯେଉଁମାନେ କି ଯେଉଁ ରୋଜଗାରଟାକୁ ଅଧିକ କରୁଛନ୍ତି, ସେମାନେ ଚାହାନ୍ତିନି ଯେ ବିଧି ବ୍ୟବସ୍ଥା ଭିତରେ ରହିବାକୁ ବି। ଗଭର୍ଣ୍ଣମେଣ୍ଟର ସିଷ୍ଟମ ଅନୁସାରେ ଯେ ଗୋଟେ ପ୍ରିପେଡ୍ କାଉଣ୍ଟର ଖୋଲା ହେଇଥିଲା, ଗଭର୍ଣ୍ଣମେଣ୍ଟ କରିଥିଲା ପ୍ରିପେଡ୍ କାଉଣ୍ଟର, ତାକୁ ପ୍ରିପେଡ୍ କାଉଣ୍ଟରଟା ଗଭର୍ଣ୍ଣମେଣ୍ଟ ଚାଲୁ କଲାନି। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର ଭୁଲ। ସେଇ ଯେଉଁ ବିଧି ବ୍ୟବସ୍ଥାଟା ଗଭର୍ଣ୍ଣମେଣ୍ଟ ତାକୁ ମାନେ କଣ୍ଟିନ୍ୟୁ କରିପାରୁନାହିଁ। ମନେକର ଗୋଟେ ଜାଗାରେ ଗୋଟେ ଆମର ଅନ୍ୟ କଣ୍ଟ୍ରିରେ ପ୍ରିପେଡ୍ ହେଇକି ଗୋଟେ ଗୋଟେ ଜାଗାରେ କାଉଣ୍ଟର ହେଇଛି, ଟୋକନ ଦିଆଯାଉଛି, ପଇସା କିଛି ଦରକାର ନାହିଁ, ଟୋକନ ତମେ ନେଇକି ଗଲ, ଗଭର୍ଣ୍ଣମେଣ୍ଟ ଅଛି, ପଇସା ନେଲ, ଗଭର୍ଣ୍ଣମେଣ୍ଟ ଦେଲେ, ଡିପୋଜିଟ୍ କଲା କଷ୍ଟମର। ତ ସେଇ ବ୍ୟବସ୍ଥାଟା ହେଇଥାନ୍ତା କିନ୍ତୁ ତାହେଲେ ଠିକ୍ ହେଇଥାନ୍ତା। କିନ୍ତୁ ସେଇ ବ୍ୟବସ୍ଥା ନ କଲେ, କିନ୍ତୁ ଯାହା ବି ହଉ, ଯେହେତୁ ଗୋଟେ ଅନଲାଇନ୍ ପ୍ଲାଟଫର୍ମ ଆସିଗଲା, ଓଲା, ଉବର, ରାପିଡ଼ୋ, ସେଥିପାଇଁ ବହୁତ ଶିକ୍ଷିତ ଯୁବକ ନିୟୋଜିତ ହେଲେ ଅଟୋ ଚାଳକରେ, ଯେଉଁ ପାଠ ଚାଳକ। କାହିଁକିନା ଗୋଟେ ଅନଲାଇନ୍ରେ କ'ଣ ବୁକିଂ କଲା, ଯେତିକି ରେଟ୍ ହେଲା ସେତିକି କଷ୍ଟମର ଦେଲା, ଡ୍ରାଇଭର ମାନେ ଡକୁମେଣ୍ଟ ରହିଲା, କଷ୍ଟମର ବି ଡକୁମେଣ୍ଟ ରହିଲା, ସେଫ୍ ମନେ କଲା। ସେଇଦିନଠୁ ସେଠୁ ବି ଆଉ ଆମର ବି ଏତେଟା ଡିମାଣ୍ଡ ଗଭର୍ଣ୍ଣମେଣ୍ଟ ପ୍ରତି ରହିଲାନି। କାହିଁକିନା ଆମେ ପ୍ରାୟ 60-70% ଡ୍ରାଇଭର ଅଟୋ ଚାଳକ ବର୍ତ୍ତମାନ ଅନଲାଇନ୍ ପ୍ଲାଟଫର୍ମରେ ୟୁଜ୍ କଲେ। ତେଣୁକରି ଆମର ଏତେ ହେଲାନି। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଗଭର୍ଣ୍ଣମେଣ୍ଟକୁ ଆମେ ଡିକ୍ଲେୟାର ଏବେ ବି ଟ୍ରାନ୍ସପୋର୍ଟ କମିଶନର ମିନିଷ୍ଟରକୁ ଯାଇ ଦେଖା କରିଥିଲୁ ଯେ ସେ ଅନଲାଇନ୍ ହଉ କି ଅଫଲାଇନ୍ ହଉ, କିନ୍ତୁ ଗଭର୍ଣ୍ଣମେଣ୍ଟର ଗୋଟେ ଚାର୍ଟ ଫିକ୍ସ ରହୁ ବୋଲି ଆମେ ଡିମାଣ୍ଡ କଲୁ। ମନ୍ତ୍ରୀ ବି କହିଛନ୍ତି ନାଇଁ, ଆମେ ଏଟାକୁ ତର୍ଜମା କରିବା।
ଓକେ, ଆଚ୍ଛା ଭାଇ, ଆପଣ ଲାଇକ୍ ଏଇ ଯେଉଁ ଡେ ଟୁ ଡେ ଲାଇଫ୍ରେ ମୁଁ ପ୍ରତ୍ୟେକ ଦିନ ଗାଡ଼ି ଚଲାଏ ୟା ଫିର୍ ମୋ ଡ୍ରାଇଭର ସହିତ ଯାଏ, ତ ମୁଁ ଦେଖେ କି ଯଦି ଭୁବନେଶ୍ୱରରେ ଦୁଇଟା ଜିନିଷ ବହୁତ ମାନେ ଖରାପ। ଗୋଟେ ତ ହେଲା ରଙ୍ଗ ରୁଟ୍ ଡ୍ରାଇଭିଂ। ଧର ଆପଣ ଏଇଠି ଦେଖନ୍ତୁ, ଏଇଠି ଆମେ ଏଇ ରୋଡ଼ରେ କମ୍ ସେ କମ୍ 10 ଜଣଙ୍କୁ ଦେଖିଦେବା ରଙ୍ଗ ରୁଟ୍ ଡ୍ରାଇଭିଂରେ। ଆଉ ରଙ୍ଗ ରୁଟ୍ ଡ୍ରାଇଭିଂରେ ସବୁଠୁ ବଡ଼ ମାନେ ଇମ୍ପାକ୍ଟ ହେଲା ଆକ୍ସିଡେଣ୍ଟର। ଆଉ ଅଟୋ ଚାଳକମାନେ ଯେଉଁଠି ଇଚ୍ଛା ସେଇଠି ଗାଡ଼ି ରଖିଦିଅନ୍ତି, ଏଇ ମଝି ରାସ୍ତାରେ ଗାଡ଼ି ରଖିଦେଲେ ବା ସାଇଡ଼୍ ମାରି ଦେଇକି ପଳେଇବେ, ଓଭର ସ୍ପିଡ଼ିଂ। ସେଗୁଡ଼ା ପାଇଁ ଆପଣ ନିଜ ଆଡ଼ୁ ଗୋଟେ ଆସୋସିଏସନ୍ ତରଫରୁ କେତେବେଳେ ଗୋଟେ କଣ୍ଟ୍ରୋଲିଂ ୟା ଫିର୍ ନା ତମେ ଏମିତି କରିବନି, ସେ ଯେଉଁ କଣ୍ଟ୍ରୋଲିଂ ଏଟା ରଖିଛନ୍ତି?
ଦେଖନ୍ତୁ, 2009 ମସିହାରେ ମୁଁ ଅଟୋ ଚଲେଇଲି। 2009 ମସିହାରେ, 2016 ମସିହାରେ ଆସୋସିଏସନ୍ ଆମର ସଂଗଠନ ହେଲା, 20 ଜଣ ମେମ୍ବର ଆସୋସିଏସନଟା ଆରମ୍ଭ ହେଇଥିଲା। ମୁଁ 2009 ଭିତରେ ମୁଁ ନିଜେ ବି ଗୋଟେ ସଫର ହେଇଛି ଆମ ଅଟୋ ଚାଳକଙ୍କ ଦ୍ୱାରା।
ଯେ କିଏ କୋଉଠି କଲର୍ ଧରିବା, ଦି ଚାପୁଡ଼ା ମାଡ଼ ଖାଇବା, ତା ଭିତରେ ତମେ ଆକୁ ନିର୍ଯାତନା ହେବା, ଏଇଟା ଗୋଟେ ବିଧି ବ୍ୟବସ୍ଥା। ଯେମିତି ମଦ ପିଇକି କିଏ ତମକୁ ସ୍ଲାଙ୍ଗ ୟୁଜ୍ କରିବା, ଏଇଟା ଗୋଟେ ସମାଜର ନୀତି ନିୟମ ଥାଏ, ପଡ଼ିଥାଏ। ଯେତେବେଳେ 2016ରେ ଆମେ ସଂଗଠନ ଗଢ଼ିଲୁ, ଆମେ ଗୋଟେ କିଛି ନୂଆ ଚିନ୍ତାଧାରା ଯେ ଆମେ ଅଟୋ ଚାଳକଙ୍କୁ କେମିତି ନୂଆ ଚେଞ୍ଜ କରିବା, କେମିତି ନୂଆ ଆଧାରରେ ଚେଞ୍ଜ କରିବା, ତାଙ୍କୁ କେମିତି ମୁଖ୍ୟ ସ୍ରୋତରେ ଆଣିବା, ସେଇ ଆଧାରରେ କଲୁ। ଆମେ ଫାଷ୍ଟ କଲୁ ଯେ ମଦ ପିଇକି କିଏ ଗାଡ଼ି ଚଲେଇବ, ଆମେ ସଂଗଠନ ତାକୁ କାଢ଼ିବୁ। ଆଉ ଏବେ ବି ଚାଲୁ କାଢ଼ିଛୁ। ଆଉ ଆମର ଯେତିକି ସଂଗଠନ ଅଛନ୍ତି, ଯିଏ ବି ମଦ ପିଇଲା, ଆମେ ଧଇଲୁ ମାନେ ସେଠି ତାକୁ ସଂଗଠନରୁ ସାଇଡ଼ କାଢ଼ିଦେବୁ। କାରଣ ମୁଁ ନିଜେ ନା ମଦ ପିଏ, ସିଗାରେଟ୍ ଖାଏ, ନା ଗୁଟଖା ଖାଏ, ପାନ ଖାଏ, ନା କୌଣସି ଅଭ୍ୟାସ ନାହିଁ। ଏମିତି ଫିଲ୍ମ ଦେଖେନି।
ବହୁତ ବଢ଼ିଆ ଲାଗିଲା।
ଫିଲ୍ମ ବି ଦେଖେନି। ଏବେ ଯେହେତୁ ଫ୍ୟାମିଲି ଆସିଲେଣି, ମୋ ଝିଅ ବଡ଼ ହେଲାଣି, ମୋ ସ୍ତ୍ରୀ ବି କହୁଛି।
ଫିଲ୍ମଟା ଦେଖିବା କଥା ଗୋଟେ।
ନା, ଦେଖିବା କଥା, କିନ୍ତୁ ଯେହେତୁ ଆମେ ଗାଁ ଗହଳିରୁ ବିଲଙ୍ଗ କରୁଛୁ, ଆମେ ଯେତେବେଳେ ଆମ ଘର ଖୋର୍ଦ୍ଧା ମାଣିବନ୍ଧ, ଏଇଠୁ ଜଷ୍ଟ 50 କିଲୋମିଟର, 47 କିଲୋମିଟର ଆମ ଘର।
କୋଉଠୁ ବିଲଙ୍ଗ କରନ୍ତି ଆପଣ?
ସେତେବେଳେ ଆମେ କଣ ପରିବାର ଲୋକ।
କେତେ ପାଠ ପଢିଛନ୍ତି ଦୀନବନ୍ଧୁ ଭାଇ?
ମୁଁ ଦଶମ ପଢିଛି ଆଉ।
ଦଶମ ପଢିଛନ୍ତି। ଦଶମ ପଢି ସାରିଲା ପରେ କେତେ ଦିନ ହେଲାଣି ବାହା ହେଲେଣି?
ମୁଁ ମୋର 2009 ମସିହାରେ ବାହାଘର ହେଲା। ଆରେଞ୍ଜ ମ୍ୟାରେଜ, ବାପା ଠିକ୍ କରିଥିଲେ। ଯେତେବେଳେ 2009 ମସିହା ଠିକ୍ କଲେ, ମୁଁ ଯେତେବେଳେ ପେଟ୍ରୋଲ ପମ୍ପରେ କାମ କରୁଥିଲି, କାରଣ ଯେହେତୁ ମୁଁ ବାହାରେ ରହୁଥିଲି ହାଇଦ୍ରାବାଦରେ, ସଫ୍ଟୱେୟାର କମ୍ପାନୀରେ ଥିଲି, ଟିଚର ଡିପାର୍ଟମେଣ୍ଟରେ ଥିଲି। ମୁଁ କହିଲି କେତେ ଦିନ ବାହାରେ ରହିବା, ଆସିକି ଏଠି ଓଡ଼ିଶାରେ କିଛି କାମ କରିବା। ଓଡ଼ିଶାରେ ହଠାତ୍ କ'ଣ କାମ କରିବା? ଗୋଟେ ପେଟ୍ରୋଲ ପମ୍ପ ଚିହ୍ନା ପରିଚୟ କହିଲେ, ହଁ, ପେଟ୍ରୋଲ ପମ୍ପରେ କାମ କରିବା। ପେଟ୍ରୋଲ ପମ୍ପରେ ସ୍ୱଳ୍ପ ମୂଲ୍ୟ, ଯେଉଁଥିରେ କି ଆପଣମାନେ ଜାଣିଥିବେ ପେଟ୍ରୋଲ ପମ୍ପରେ ଆଜି ଯେଉଁ ଚୋରି ହେଉଛି, ଏଠି ପେଟ୍ରୋଲ ପମ୍ପ ପିଲାଙ୍କୁ ଦୋଷ ଦିଆଯାଉଛି, କିନ୍ତୁ ଆକ୍ଚୁଆଲି ପେଟ୍ରୋଲ ପମ୍ପର ପିଲାଙ୍କର ଦୋଷ ନଥାଏ। କାରଣ 12,000 କ'ଣ ଦିଏ ସରକାର, ତାକୁ ମାଲିକ 500,000 ଟଙ୍କା ତାଙ୍କୁ ଦରମା ଦିଅନ୍ତି। ଯେତେବେଳେ 5,000 ଦରମା ଦେଉଛି, ଗୋଟେ ଲୋକଟେ ଚଳିବ କେମିତି? ତେଣୁକରି ସେ ବାଧ୍ୟ ହେଇକି ଚୋରି କରେ। ମୁଁ ଯେତିକି ପେଟ୍ରୋଲ
ତ ଏବେ ଆଚ୍ଛା, ଆପଣ ଯେହେତୁ ପେଟ୍ରୋଲ ପମ୍ପରେ ଚାକିରି କରିଥିଲେ, ଆଗରୁ ସେ ଯୋଉ ଜେଟ୍ ବାଲା ଆସୁଥିଲା, ତା ଦେହରେ ତ କ'ଣ ଚୋରି କରିବା ଇଜି ବୋଲି କହନ୍ତି, ଯୋଉ ଜେଟ୍ ବାଲା ପମ୍ପ।
ନାଇଁ, ପମ୍ପରେ ଚୋରି ହୁଏ କେମିତି ନା, ତେଲରେ ଚୋରି କରନ୍ତିନି। ସେ ଗଭର୍ଣ୍ଣମେଣ୍ଟ କାମ, ଧର ଗଭର୍ଣ୍ଣମେଣ୍ଟ ଗୋଟେ ଗାଡ଼ି ଆସେ, ଧର ଗଭର୍ଣ୍ଣମେଣ୍ଟ ଗାଡ଼ି ଆସେ, ସପୋଜ ଗଭର୍ଣ୍ଣମେଣ୍ଟ ଗାଡ଼ିର 20 ଲିଟର ହେଇଥାଏ ତେଲ, ସେ କ'ଣ କରେ ନା
15 ଲିଟର ପକେଇଦବ, 5 ଲିଟର।
5 ଲିଟର ତେଲ ଦରକାର। ତାପରେ ସେଥିରୁ ଡ୍ରାଇଭର କିଛି 2 ପଇସା ପାଏ।
ମୁଁ ବୁଝିଲି।
ବୁଝିପାରିଲେ? ତେଣୁ ସେଇ ଜିନିଷଟା ସେ ଡ୍ରାଇଭର, ଯୋଉ ଗଭର୍ଣ୍ଣମେଣ୍ଟ ଡ୍ରାଇଭର କିଛି ନେଇଯାଏ। ଏଇ ଦ୍ୱାରା କିଛି ପଇସା ପାଆନ୍ତି, ଆଉ କିଛି ପାଆନ୍ତି। କିନ୍ତୁ ଚୋରିଟା ତେଲ ଦ୍ୱାରା ହୁଏନି, ତେଲ ଦ୍ୱାରା ବହୁତ କମ୍ ହୁଏ। କାରଣ ଭୟ ଶୁଣ, ଆଜିକାଲି ସମସ୍ତେ ଚାଲାକ ହେଲେଣି, ମିଟର ଦେଖୁଛନ୍ତି ବହୁତ। ଯୋଉ ଏଇଟା ଭୁଲ ଧାରଣା କି ଗାଡ଼ି ଇଏ କରିକି ଇଏ କରିବା, ସେଇଟା ଭୁଲ ଧାରଣା। ମୁଁ ଯେତିକିଟା ଦେଖିଛି, ମୁଁ ଯେତିକି ଜାଣି ଅନୁଭୂତି କରିଛି, କିନ୍ତୁ ଏଠି ସ୍ୱଳ୍ପ ମୂଲ୍ୟରେ ଯିଏ ସଚୋଟ ଲୋକ ଚଳିପାରିବନି ଏଠି, ଯାହାହେଲେ ବି ଜଣେ ସଚୋଟ ଲୋକ। ତେଣୁକରି ମୁଁ ଦେଖିଲି ନୀତି ବ୍ୟବସ୍ଥା, ଯେଉଁ ମାଲିକ ଯିଏ ଅଛି ସିଏ ବି ଏତେଟା ଭଲ ନୁହଁ। ସିଏ ଆଜି ରାଜନୈତିକରେ ଅଛି, ରାଜନୀତିକରେ କାମ କରୁଛି, ନିଜକୁ ଗୋଟେ ସମାଜସେବୀ ବି ନିଜେ ଗଠନ କରୁଛି, ତାର ପ୍ରକୃତ ପରିଚୟ ମୁଁ ଜାଣିଛି। କିନ୍ତୁ ତେଣୁକରି ମୁଁ ଯାହା ବି ହଉ, ଗୋଟେ ହଉ, ମାସେ ହଉ, 2 ମାସ ହଉ, ବର୍ଷେ ହଉ, ମୁଁ ସେଠି କାମ କରିଛି। ତେଣୁକରି କାହା ବିରୁଦ୍ଧରେ କହିବାଟା ଠିକ୍ ନୁହଁ। ମୁଁ ତାପରେ ଏଠୁ ମୋର ଯେତେବେଳେ ବାହାଘର ହେଇଗଲା, ମୁଁ ପେଟ୍ରୋଲ ପମ୍ପ ଦେଲି। ମୁଁ କହିଲି ଏଠି ସ୍ୱଳ୍ପ ମୂଲ୍ୟ ଚଳି ହେବ, ଯେହେତୁ ମୋ ସ୍ତ୍ରୀ ଗୋଟେ ପଜିଟିଭ, ସେ ବି graduation complete, CT pass out. ମୁଁ ନାଇଁ, କରେନି।
ଜବ୍ କରିଛନ୍ତି?
କାହିଁକି କରେ ଯେ ଯେତେବେଳେ ଫ୍ୟାମିଲି ଅଛି, ଆଉ ଏବେ ଚିନ୍ତା କରୁଛୁ OTT ଦେଇକି ତାପରେ BD କରାହବ। ସେ ତାଙ୍କ ଫ୍ୟାମିଲି ଆଜିକାଲି ସ୍ୱାବଲମ୍ବୀ ହେବା ନିହାତି ଆବଶ୍ୟକ। ବର୍ତ୍ତମାନ ଦେଖିଲି ପିଲା ସଂଖ୍ୟା ବଢ଼ିଗଲା। ମୁଁ ଦେଖିଲି ଯେ ବର୍ତ୍ତମାନ ମୁଁ ମୋ ଦିନ ରାତି 24 ଘଣ୍ଟା ସଦାବେଳେ ପିଲାଙ୍କ ପିଛା କାମ କଲି। ମୋତେ ରାତି 12ଟାରେ କଲ୍ କଲେ ଉଠିକି ଆସି ମେଡ଼ିକାଲ ଯିବି। ଯେକୌଣସି ମୁହୂର୍ତ୍ତରେ ଯିଏ ଡାକିଲା ମୁଁ ଠିଆ ହେଲି। କୌଣସି ମନା କରିବିନି ଯେ ମୁଁ ବି ବିରକ୍ତି ହେବିନି, ତୁ ମୋତେ କାହିଁକି ଡାକୁଛୁ, ମୋତେ କାହିଁକି ତୁ ମୋର ଗୋଟେ ମଣିଷତ୍ୱ ନାହିଁ, ମୁଁ କେବେ ବି କହିବିନି। ସାଙ୍ଗେ ସାଙ୍ଗେ ଉଠିକି ସାହାଯ୍ୟ କରିବି। ତେଣୁ ସିଏ ସେଇ ସମୟ ଭିତରେ ମୁଁ ଦେଖିଲି କିଛି ନା କିଛି କରିବ। ମୁଁ ମୋତେ ଆସିକି କିଛି କଣ୍ଟାକ୍ଟ କରିଛନ୍ତି ଆମର ଗାଡ଼ି ଇନ୍ସୁରାନ୍ସ ମ୍ୟାନେଜର ଆଉ LICର ଯିଏ କଟକର ଯିଏ ଅଛନ୍ତି, ଆମର DO ଯିଏ ଅଛନ୍ତି ଅକ୍ଷୟ ରାଉତରାୟ, ସିଏ ମୁଁ ମୋତେ ବାରମ୍ବାର ମୁଁ ବର୍ଷେ ଦୌଡ଼ିସିନି ଯେ ତୁ ଏଇଟା ପସେ।
କଣ କରନ୍ତି?
ମୁଁ କହିଲି ଆଜ୍ଞା ମୁଁ କରିପାରିବିନି, ମୁଁ ଗୋଟେ ଯେହେତୁ ଗୋଟେ ସଂସ୍ଥାରେ ଅଛି, ମୁଁ କରିପାରିବି କେମିତି? ସେ କହିଲେ ଏଇଟା ବି ଗୋଟେ ସମାଜ ସେବା, ଗୋଟେ ଲୋକର ତମେ ଯଦି ଗାଡ଼ିଟେ ଇନ୍ସୁରାନ୍ସ କରୁଛ, କାହିଁକି କରୁଛ? ସେ ତା ଇନ୍ସୁରାନ୍ସ ବର୍ଷ ପରେ ତା ଭ୍ୟାଲିଡିଟି ପଡ଼ିଲା ପରେ କ'ଣ ବି କରୁଛ? ମୁଁ କହିଲି ସାର୍, ଯେହେତୁ ଗାଡ଼ି ଆକ୍ସିଡେଣ୍ଟ ହେଇଯିବ, ତେଣୁକରି ଗୋଟେ ମଣିଷର ତମେ ଇନ୍ସୁରାନ୍ସ କରିବାଟା କ'ଣ ଅସୁବିଧା ଅଛି?
ଗୋଟେ ଆସୋସିଏସନରେ ରହିକି ବି,
ତେଣୁ ସିଏ ବି ଗୋଟେ ସମାଜ ସେବା। ତେଣୁକରି ବହୁତ ବୁଝିଲା ପରେ ତାଙ୍କ କଥାରେ ମୁଁ ଜଣେ, ମୁଁ ତ କରିପାରିବିନି, ମୋ ସ୍ତ୍ରୀ କି ତାଙ୍କୁ, ଯେହେତୁ ସେ ଗ୍ରାଜୁଏସନ୍ କମ୍ପ୍ଲିଟ୍, ତାଙ୍କ ଗୋଟେ ପରୀକ୍ଷା ଦେଇକି ସେ ଗୋଟେ ସାର୍ଟିଫିକେଟ୍ ବାହାର କଲେ, ଗୋଟେ ଗାଡ଼ି ଇନ୍ସୁରାନ୍ସ ତାଙ୍କ ନାଁରେ କଲି, ମୁଁ ତ ସମୟ ଦେଇପାରିବିନି। ତା ଦ୍ୱାରା ଆମର କିଛି ଚଳିଯାଉଛି। ତାପରେ ମୁଁ ବି ଗୋଟେ ଏମିତି ମିଛ ତ କହେନି, ରାସନ କାର୍ଡ଼ରୁ କିଛି 2 ପଇସା ଯେଉଁ ଚାଉଳ ବି ମୋର ଆସିଯାଏ, ଯେଉଁଟାକି ବର୍ଷକ ମୋର ହେଇଯାଏ, ମୋର ଚଳିଯାଏ କିଛି ବଞ୍ଚିବା ପାଇଁ
ବଞ୍ଚିବା ପାଇଁ କିଛି ଅସୁବିଧା ନାହିଁ ଯେହେତୁ। ଆଚ୍ଛା, ଏଇ ଯୋଉ ଆପଣ 30,000 ଟଙ୍କା ଦରମା ପାଆନ୍ତି, ଆପଣଙ୍କ ସହିତ ଆଉ
ହଁ, ନା, ମୁଁ 30,000 ମୋତେ ଦରମା ଦେବାକୁ କହୁଥିଲେ, ମୁଁ ମନା କଲି।
କେତେ ଟଙ୍କା ନେଉଛନ୍ତି ଆପଣ?
ଟୋଟାଲ ଟଙ୍କା ନେଉନି।
ଆପଣ ଆସୋସିଏସନ ଟଙ୍କାଟେ ନେଉନାହାନ୍ତି?
ନା। ନା, ଆସୋସିଏସନ ଟଙ୍କା ନେଉନି। ବର୍ତ୍ତମାନ 50-60 ଲକ୍ଷ ଟଙ୍କା ବାଲାନ୍ସ ସଂଗଠନର। ପ୍ରତ୍ୟେକ ମାସରେ 6 ଲକ୍ଷରୁ 7 ଲକ୍ଷ କଲେକ୍ସନ।
ଏଇ ଯୋଉ ପ୍ରତ୍ୟେକ ମାସରେ 6 ଲକ୍ଷରୁ 7 ଲକ୍ଷ କଲେକ୍ସନ, ଏଇଟା କୋଉଠୁ ଆସୁଛି କଲେକ୍ସନ?
ସଂଗଠନରୁ 50 ଟଙ୍କା ଲେଖା ଭାଇମାନେ ସବୁ ଦଉଛନ୍ତି।
ମାନେ ପ୍ରତ୍ୟେକ ଅଟୋ ଡ୍ରାଇଭର 50 ଟଙ୍କା ଲେଖା ଦଉଛନ୍ତି?
ଦଉଛନ୍ତି। ସପୋଜ ମୋର ଗୋଟେ ଡ୍ରାଇଭର, ଆମର ଅଟୋ ଚାଳକ ଡେଥ୍ ହେଇଗଲା, ଆମେ 11 ଦିନ ଯାଇକି ତାକୁ 30,000 ଟଙ୍କା ଆମେ ହେଇଥିରୁ ଦେଇଦେଉ। ସେଇ ପଇସାରୁ ପାଣ୍ଠିରୁ ଦିଆଯାଏ ଯେ ଆମେ ଆଜି ଯାଏଁ 50 ଜଣ ପାଖାପାଖି ଆମେ ଡ୍ରାଇଭର ଅଟୋ ଚାଳକଙ୍କୁ ଦେଇସାରିଲୁଣୁ, ତାଙ୍କ ପରିବାରକୁ 30,000। 11 ତାରିଖ ଦିନ, 11 ତାରିଖ, 12 ତାରିଖ ହବନି।
ଆପଣ ଏଟା କ'ଣ ଇଲେକ୍ଟେଡ୍ ନା କେମିତି ସିଲେକ୍ଟେଡ୍? ଆପଣଙ୍କର ଇଲେକ୍ସନଟା କେମିତି ହୁଏ?
ଆମେ ତ 20-25 ଜଣ ମେମ୍ବର କରୁ। ଆମର ଗଣତନ୍ତ୍ର ପଦ୍ଧତିରେ ହୁଏ। ଯେମିତି ସପୋଜ ଆମର ଜୋନ୍ ବାଇ ହୁଏ, ଜୋନ୍ ବାଇ ଭିତରେ ଆମ ପିଲାଙ୍କର ଅଟୋମେଟିକ୍ ମତାନ୍ତର। ସପୋଜ ମୁଁ ଗୋଟେ ଲିଡର ଅଛି, ମୁଁ କିଛି ଭୁଲ କଲି, କରପସନ କଲି, ଏଠି ବିଦ୍ରୋହ ହେଲା ଯେ ନାଇଁ, ଏଇ ୟାକୁ ବାହାର କରାଯାଉ, ଇଏ କମ୍ପ୍ରେସ, ସେଠି ସିଏ ବାହାରିବ। ବାହାରିକି ଆଉ ଜଣେ ନୂଆ ଯିଏ ଭଲ ଲୋକପ୍ରିୟତା ଥିବ, ଯାହାର ଭଲ ସ୍ୱଚ୍ଛତା ଥିବ, ସେ ଆସିବ, କାମ କରିବ କାମ।
କେତେ ଆପଣଙ୍କୁ ଏଇ ଯୋଉ ଛୋଟ ଛୋଟ ଜିନିଷରେ, ଧର ରାତି 11ଟା ବେଳେ, 12ଟା ବେଳେ କୋଉଠି ଅଟୋ ଆକ୍ସିଡେଣ୍ଟ ହେଇଗଲା, କୋଉଠି କାହା ସହିତ ଟିକେ ଝଗଡ଼ା ହେଇଗଲା, ତ ଆପଣଙ୍କୁ ଫୋନ୍ କଲେ ଆପଣ ଯାଆନ୍ତି?
100%।
ଭାଉଜ କିଛି କହନ୍ତିନି?
ନା, ସେ ଫାଷ୍ଟ ଫାଷ୍ଟ ବିରୋଧ କରୁଥିଲେ, ଫାଷ୍ଟ ଫାଷ୍ଟ ବିରୋଧ ବିରକ୍ତି ହଉଥିଲେ, କ'ଣ ଲାଭ ମିଳିବ।
ଏତେ ମାମଲତକାରୀ କରୁଛ ତମେ।
ଯେତେବେଳେ ତାଙ୍କ ଭିତରେ ମୁଁ ଏଣ୍ଟ୍ରି ମାରିଲା, ହେଲେ ଆମରି ସଂଗଠନ ଏଣ୍ଟ୍ରି ମାରିଲେ, ଯେତେ ଇଏ ଯଦି ଏଣ୍ଟ୍ରି ମାରା ହେଲା, ସିଏ ବୁଝିପାରିଲେ ସେ ନା, ସେ ଏଣ୍ଟ୍ରି ମାରିଲେ ଯେ ଜାଣିଲେ କ'ଣ ଆକ୍ଚୁଆଲି ହେଉଛି, ଲୋକମାନଙ୍କ ଭଲ ପାଇବା, ଲୋକ ଫଟୋ ରଖି ପୂଜା କରୁଛନ୍ତି, କିଏ ମୁଣ୍ଡିଆ ମାରୁଛି, କିଏ କରୁଛି, ବୟସ୍କ ଲୋକମାନେ ସମ୍ମାନ ଦେଉଛନ୍ତି, ସମସ୍ତେ ଗୋଟେ ଭଲ ଆଖିରେ ଦେଖୁଛନ୍ତି, ନାଇଁ, ଗୋଟେ ସଚୋଟ ଲୋକ।
ଆପଣ ଚାଲାକ ତାହେଲେ। ନିଶ୍ଚିତ, ହଁ।
ଯୋଉଠି ସେଇ ଜିନିଷଟା ଯେତେବେଳେ ଜାଣିଲେ, ସିଏ ଗୋଟେ ଜାଣିଲେ ନା, ଏ ଲୋକ ତ ଗୋଟେ ଲାଇନରେ ପଶିଗଲାଣି। ମୁଁ ବି ମୋ ସ୍ତ୍ରୀକି କହୁଛି, ଯଦି ଯେତେବେଳେ ମୁଁ ଯଦି ସଂଗଠନ ଆଗ ଆସିଥାନ୍ତା, ପଛରେ ମୁଁ ବାହାଘର ବାହା ବି ହେଇପାରିନଥାନ୍ତି। କାହିଁକି ନା ଏଇ ଯେଉଁ ଲାଇନରେ ରହିଛି, ଯଦି ସମାଜ ସେବା ଲୋକ, ସମାଜ ସେବିକ ହେବା ଆଉ ଗୋଟେ ରାଜନେତା ହେବା ଭିତରେ ଫରକ ଥାଏ।
ବହୁତ ଫରକ ଅଛି। ଆଚ୍ଛା ଭାଇ, ଏଇ ସବୁ ଜିନିଷରେ ଯେହେତୁ ଆପଣଙ୍କର ଗୋଟେ ସଂଗଠନ ଅଛି, ଏତେ ପାୱାରଫୁଲ୍ ସଂଗଠନ, ରାଜରାସ୍ତା ଉପରେ ଆପଣ ପ୍ରତ୍ୟେକ ଦିନ ମାନେ ଗୋଟେ ମାନେ କହନ୍ତି ରାଜରାସ୍ତାକୁ ଚଳପ୍ରଚଳ କରିକି ରଖୁଥିବା ଲୋକ ହେଉଛନ୍ତି ଆପଣମାନେ, ତ ରାଜନୈତିକ ଦଳମାନେ ଆପଣମାନଙ୍କୁ ଆପ୍ରୋଚ୍ ତ କରୁଥିବେ, ଏଇଥର ତୁ ଆମକୁ ଇଏ କରା, ଏଥର?
ଆପ୍ରୋଚ୍ ବହୁତ ଥର ଆସିଛି। କିନ୍ତୁ ଗୋଟେ ଥର ହେଲା ରାଜନେତାରେ, ଥରେ ରାଜନେତା ମୁଁ ସମସ୍ତଙ୍କ ସହିତ ଭଲ ସମ୍ପର୍କ ଅଛି, କଂଗ୍ରେସ ସହିତ ଭଲ ସମ୍ପର୍କ ଅଛି, ବିଜେଡି ବିଜେଡି ସହିତ ଭଲ ସମ୍ପର୍କ ଅଛି, ବିଜେପି ସହିତ ଭଲ ସମ୍ପର୍କ ଏବେ ମାନେ କାହିଁକି ନା ମୁଁ ଅଛି।
ବେଶୀ ଭଲ ସମ୍ପର୍କ କାହା ସହିତ ରଖିଛନ୍ତି? ବିଜେପି ସହିତ ଭଲ ସମ୍ପର୍କ ନାହିଁ? ଆଚ୍ଛା, ବିଜେପି ନା ବିଜେଡି?
ବିଜେପି ସହିତ ଟିକେ ଅଧିକ ଅଛି।
ଅଧିକ ଅଛି, ଆଚ୍ଛା।
ଅଧିକ ଅଛି, କାହିଁକି ନା ସେ ନାଇଁ, ସରକାର ନଥିଲା ବେଳେ ଯେତେବେଳେ ଥିଲେ, ସେ ତାଙ୍କ ସହିତ ଭଲ ସମ୍ପର୍କ ଥିଲା।
କାହିଁକି ନା ସେ ବର୍ତ୍ତମାନ ସରକାରରେ ଅଛି। ହଁ, କ'ଣ ପାଇଁ?
ଦେଖ, ମୁଁ ଟିକେ ଅଟଳ ବିହାରୀ ବାଜପେୟୀ, APJ Abdul Kalam, ତାଙ୍କ ଆଇଡିଓଲୋଜି ଭଲ ଲାଗେ, ଭଲ ଲାଗେ ଯେ ସ୍ୱଚ୍ଛତା ଯୋଉ ତାଙ୍କର ଭାଷଣ, ତାଙ୍କ ଚିନ୍ତାଧାରାଟା ଭଲ ଲାଗେ।
Ideology follow କର।
ତାପରେ ନରେନ୍ଦ୍ର ମୋଦି ଆସିଲେ, ଯେଥିରେ କିଛି ନାହିଁ, କିନ୍ତୁ ଯେହେତୁ ହିନ୍ଦୁତ୍ୱ ଆମର, ଆମେ ଗୋଟେ ନେଇକି ଯେହେତୁ ହିନ୍ଦୁ ଯେ ହିନ୍ଦୁଟା ବାଦିରେ ନୁହଁ, ଯେହେତୁ ଆମେ ବି ମୁସଲିମ ଲୋକଙ୍କୁ ସମ୍ମାନ ଦଉଛେ, ଆମ ହିନ୍ଦୁ ତା ଅର୍ଥ ନୁହଁ ଯେ ଆମେ ମୁସଲିମକୁ ବିରୋଧ କରୁଛେ।
ଆମେ ହିନ୍ଦୁତ୍ୱକୁ ନେଇ ଯେହେତୁ ବଞ୍ଚିଛେ, ଆମ ଚିନ୍ତାଧାରା, ଆପଣ ଜଣେ ହିନ୍ଦୁବାଦୀ। ନା, ସେମିତି କିଛି କହିନା।
ଆମେ ବିରୋଧ କରୁନେ। ଆମ ଗଣତନ୍ତ୍ରରେ ଯିଏ ଭାରତରେ ଯୋଉ ମୁସଲିମ ଅଛନ୍ତି, ସୁରକ୍ଷିତ ଅଛନ୍ତି, କିନ୍ତୁ ଆମ ଭାରତ ବାହାରେ ବାଂଲାଦେଶରେ ଆମ ହିନ୍ଦୁ ସୁରକ୍ଷିତ ନାହାନ୍ତି, ପାକିସ୍ତାନରେ ହିନ୍ଦୁ ସୁରକ୍ଷିତ ନାହାନ୍ତି, ନାହାନ୍ତି।
ନା। ନା।
ତେଣୁକରି ସେଇଟା ଆମ ଆଇଡିଓଲୋଜିରେ ଆମର ଯୋଉମାନେ, ଆମର ଯୋଉ ଅପୋଜିସନ ଯୋଉମାନେ ଅଛନ୍ତି, ସେମାନେ କେବେ ଗ୍ରହଣ କରିନାହାନ୍ତି ବି, କେବେ ବି କହିନାହାନ୍ତି ପାକିସ୍ତାନରେ ହିନ୍ଦୁ ବି ସୁରକ୍ଷିତ ନାହାନ୍ତି।
ହଉ, କୌଣସି ରାଜନୈତିକ ନେତା ଭୁବନେଶ୍ୱରର ଆପଣଙ୍କ ସହଯୋଗ ମାଗିଛନ୍ତି ଯେ ମୁଁ ଏଇଥର ମତେ ଏଇ ଜିତେଇବା ପାଇଁ ସାହାଯ୍ୟ କର
ସହଯୋଗ 100% ଯେ କରା। ଦେଖନ୍ତୁ, ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି।
ଆପଣ କେତେବେଳେ ପଇସା ନେଇକି?
ନାଇଁ, ପଇସାକୁ ମୁଁ
ମୁଁ ପଚାରୁଛି ଜଷ୍ଟ, ଆପଣ କେତେବେଳେ ଟଙ୍କା ନେଇ କୌଣସି ପାର୍ଟିକୁ ଫେଭର କରିବା ପାଇଁ କିଛି କରିଛନ୍ତି?
ନାଇଁ, ମୋ ଜୀବନର କାଳରେ ପଇସା ପ୍ରତି ମୋର ଲୋଭ ଭକ୍ତି ନାହିଁ କି ପଇସା ମୋର ଜୀବନର ଲକ୍ଷ୍ୟ ନଥାଏ। ଯଦି ଲକ୍ଷ୍ୟ ଥାନ୍ତା, ତାହେଲେ ମୁଁ ଆଜି କୋଉଠି ଅନ୍ୟ କୋଉଠି ଥାନ୍ତି।
ଅନ୍ୟ କୋଉଠି ଲୋକ ଏତେ ଭଲ ପାଉନଥାନ୍ତେ ଆପଣଙ୍କୁ।
ମତେ ଭଲ ପାଆନ୍ତି। ମୋର ଜୀବନର ଲକ୍ଷ୍ୟ ହେଉଛି ଗୋଟେ, ଯେହେତୁ ମୁଁ ଗୋଟେ କୃଷକ ପରିବାରରୁ ଆସିଛି, ଆମେ ଗୋଟେ ଜଏଣ୍ଟ ପରିବାରରୁ ଆସିଛୁ। ମୋ ବାପା ଗୋଟେ ସେଇଭଳି ବ୍ୟକ୍ତିତ୍ୱ, ଆମ ପରିବାର ସେଇଭଳି ବ୍ୟକ୍ତିତ୍ୱ। ମୁଁ ପଇସା ପ୍ରତି ଦୁର୍ବଳତା ମୋର ଜମା ହିଁ ନାହିଁ। ମୁଁ ଯଦି ମୋର ସଦାବେଳେ ମୋ ସ୍ତ୍ରୀ ବି କହିଛି ଯେ ଆମେ ବଞ୍ଚିବା ବି ଚଳି ଯେତିକି ଆବଶ୍ୟକ କିଛି ଦରକାର ଷ୍ଟାଟସ୍ ବି ମୋର ଦରକାର ନାହିଁ।
ଯେତିକି ଆବଶ୍ୟକ ସେତିକି ଦରକାର, ହଁ।
ମୁଁ କେତେବେଳେ ସାଧାରଣ ଚପଲ ପିନ୍ଧେ। ମୁଁ ଆଜି ଧଳା ଡ୍ରେସଟା ଯଦି ପିନ୍ଧେ, ମୋ ପିଲା ଦେଇଛନ୍ତି ମୋତେ ଧଳା ଡ୍ରେସ୍। ଏ ପ୍ୟାଣ୍ଟଟା ବି ମୋ ପିଲା ଦେଉଛନ୍ତି। ମୁଁ ଗୋଟେ କିଣିନି, କୌଣସି ଡ୍ରେସ୍ ବି କିଣେନି। ସବୁ ଧଳା ଡ୍ରେସ୍ ସବୁ ଗିଫ୍ଟ। ଏଇ ଘଣ୍ଟା ବି ମୋ ପିଲା ଦେଇଛନ୍ତି। ମୁଁ ଗୋଟେ ଆଜି ଯାଇକି ମୋ ଚଏସ୍ରେ ମୁଁ କୌଣସି ଜିନିଷ ଆଜି କିଣିନି। ଆଇଦର ମୋ ସ୍ତ୍ରୀ କିଛି ଡ୍ରେସ୍ କିଣିଥିବ, ମୋ ପିଲା କିଣିଥିବେ।
ମୋର ଗୋଟେ କୌଣସି ନାହିଁ। ମୋ ପିଲା ମୋତେ ଗିଫ୍ଟ କରୁଛନ୍ତି। ମୋ ଯେତେବେଳେ ଗୋଟେ କାହାର ଗୋଟେ ଜନ୍ମଦିନ, କାହାର ବାହାଘର କି କାହାର ଗୋଟେ ଫଙ୍କସନ୍ କଲେ ସଂଗଠନର, ସିଏ ମୋତେ ଗିଫ୍ଟ କରନ୍ତି। ମୋର କୌଣସି ମାନେ ନିଜସ୍ୱ କୌଣସି ନାହିଁ। ମୁଁ ସାଧାରଣ ମଣିଷ ଭଳିଆ ବଞ୍ଚୁଥିଲି। ତାପରେ ସେମାନେ କହିଲେ, ଭାଇ ନାଇଁ, ଆମର ତମେ ଗୋଟେ ଚେୟାରମ୍ୟାନ୍ ମାନେ ଗୋଟେ ଭଲ ଦରକାର, ଗୋଟେ ଧଳା ଡ୍ରେସ୍, ଗୋଟେ କଳା କଳା ପ୍ୟାଣ୍ଟ ପିନ୍ଧ, ଆଉ ଆମକୁ ପସନ୍ଦ ନାହିଁ। ସେଇଦିନଠୁ ସେ ଚାଲିଛି। କିନ୍ତୁ କୌଣସି ମୋର ବ୍ୟକ୍ତିଗତ କୌଣସି ରୁଚି ନଥାଏ, ଖାଇବା ହଉ, ପିନ୍ଧିବା ହଉ ବା ଚଳିବା ହଉ, କୌଣସି କିଛି ନଥାଏ।
ଯେତେବେଳେ ଭାଇ ଆମର ଓଡ଼ିଶା ବାତ୍ୟା ପ୍ରବଣ ରାଜ୍ୟ, ବେଶୀ ବର୍ଷା ଟିକେ ଅଧିକା ହୁଏ, ବିଜୁ ଘଡ଼ଘଡ଼ି, ମ୍ୟାକ୍ସିମମ୍ ସମୟରେ ବାତ୍ୟା। ତ ସେଇ ସମୟରେ ଯେତେବେଳେ ବାତ୍ୟା ହୁଏ ୟା ବନ୍ୟା ହୁଏ, ବେସିକାଲି ବର୍ଷା ସିଜନରେ ଟିକେ ରେଭିନ୍ୟୁ କମିଯାଏ ଅଟୋ ଡ୍ରାଇଭର ମାନଙ୍କର।
ନାଇଁ, ବର୍ଷାରେ ସିଜନରେ ବେଶୀ ବଢ଼ିଯାଏ।
ବର୍ଷାରେ ବଢ଼ିଯାଏ? କେମିତି? ଲୋକ ତ ଘରୁ ବାହାରନ୍ତିନି।
ନାଇଁ, ଲୋକ ଯେଉଁ ଘରୁ ବାହାରନ୍ତିନି, ବର୍ତ୍ତମାନ ଦେଖନ୍ତୁ, ପ୍ରତ୍ୟେକ ଘରେ ଘରେ ବାଇକ୍ ଖଣ୍ଡେ ଖଣ୍ଡେ ଅଛନ୍ତି। ବର୍ଷା ହେଲା ମାନେ ସେମାନେ ତାଙ୍କର ବାଇକ୍ଟା ନେଇକି ପଳେଇବେ। ଯଦି ବର୍ଷା ହେଇଯିବ, ସେମାନେ ଅଟୋଟେ ଖୋଜିବେ। ବାଇକ୍ଟି ତ ଥୋଇ ଦେଇକି ଅଟୋରେ ଯିବା ଆସିବା ଚେଷ୍ଟା କରିବେ। ବର୍ଷାରେ ରେଭିନ୍ୟୁ ବଢ଼ିଯାଏ ଅଟୋ ଚାଳକମାନଙ୍କର। ବର୍ଷା ଦିନେ ରେଭିନ୍ୟୁ ବଢ଼ିଯାଏ ଆଉ ବର୍ଷାରେ ଭଲ ଇନକମ୍ ହୁଏ ବର୍ଷା। କିନ୍ତୁ ସମସ୍ୟା ଏତିକି ହୁଏ, କୋଉଠି ପାଣି ଫୁଲ୍ ହେଇଯାଏ, ଗୋଟେ ଗାଡ଼ି ଅଟକିଯିବ, କୋଉଠି ଗାଡ଼ି ସାଇଲେନ୍ସ ପାଖରେ ପାଣି ପଶିଯିବ, ସେ ଟିକେ ଭୟ ରହିଥାଏ। ନହେଲେ କିନ୍ତୁ ରେଭିନ୍ୟୁ ବଢ଼ିଯାଏ ବର୍ଷା ଦିନେ।
ପ୍ରତ୍ୟେକ ଦୈନନ୍ଦିନ ଜୀବନରେ ଅଟୋ ଡ୍ରାଇଭର ମାନେ ଫେସ୍ କରୁଥିବା ଯେଉଁ ବେସିକ୍ ବିପଦଟା, ବେସିକ୍ ଇଏଟା କ'ଣ? ମାନେ ପ୍ରତ୍ୟେକ ଦିନ ସେମାନେ ଏଇଟାକୁ ଫେସ୍ କରନ୍ତି ହିଁ କରନ୍ତି।
ତାର ଯାଉଥିବେ।
କ'ଣ ପାଇଁ? ଯେମିତି ମୁଁ ଆଉ ଗୋଟେ କଥା ଫିଲ୍ କରିଛି, ଓଡ଼ିଶା ପୋଲିସକୁ ଯେମିତି କେହି ଭଲ ପାଆନ୍ତିନି, ଓଡ଼ିଶାର ଅଟୋ ଚାଳକମାନଙ୍କୁ କେହି ବି ଭଲ ପାଆନ୍ତିନି। କ'ଣ ରିଜନ୍ କ'ଣ?
ଆଗରୁ ଭଲ ପାଉନଥିଲେ, ଏବେ ଭଲ ପାଇଲେଣି। ଆମେ ଆମ ସଂଗଠନ ଯେବେଠୁ କଲୁଣୁ, ଆମେ ଗୋଟେ ନୂତନ ଚିନ୍ତାଧାରା କରିଛୁ।
ଏବେ ଭଲ ପାଇଲେଣି।
ରକ୍ତଦାନ, ପ୍ରତ୍ୟେକ ଡେଲି ଆମେ ରକ୍ତଦାନ କରୁଛୁ। ପ୍ରତ୍ୟେକ ଡେଲି, କେଉଁ ଦିନ ବନ୍ଦ ନାହିଁ ରକ୍ତଦାନ। ଆଉ ଯେଉଁ ଆମର ହ୍ୟାଣ୍ଡିକ୍ୟାପ୍ ମାନଙ୍କୁ, ଦିବ୍ୟାଙ୍ଗ ଓ ହ୍ୟାଣ୍ଡିକ୍ୟାପ୍ ମାନଙ୍କୁ ମାଗଣା ସେବା। ରାସ୍ତା ଉପରେ ଯେଉଁଠି ଦେଖିବେ ଭାଇମାନେ, ତାଙ୍କୁ ନେଇକି ଗୋଟିଏ ଜାଗାରୁ ଗୋଟିଏ ଜାଗାକୁ ମାଗଣା।
ବଟ୍ ଏଇଟା ଆସୋସିଏସନ କହୁଛି, ବଟ୍ ସତରେ ଏଇଟା ହଉଛି ନା ଗ୍ରାଉଣ୍ଡରେ?
100%। ଆପଣ ଯାଇକି ଯେକୌଣସି ଦିବ୍ୟାଙ୍ଗ ଆଇ ପଚାରିଦେବେ ଯେ ସ୍ମାର୍ଟ ସିଟି ଅନଲାଇନ୍ ଅଟୋକୁ ତ ମୁଁ ଆଇଛି, ଆପଣ ଜଣେଇବେନି ଯେ ମୁଁ ଆପଣ ସେ ଆସି ଦେଖିପାରୁନାହାନ୍ତି ନା, ଖାଲି କହିବେ ମୁଁ ସ୍ମାର୍ଟ ସିଟିରୁ ଆସିଛି। ହଁ, ସ୍ମାର୍ଟ ସିଟି ସେ ଆଜ୍ଞା ଆସିକି ବସି ପଡ଼ିବେ, ଆଉ କହିବେନି ଯେ ସେ ଜାଣିଛନ୍ତି ଯେ ପଇସା ନେବେନି ମାନେ। ହଁ, ସେଠି ବସି ପଡ଼ିବେ, ଆଜ୍ଞା ମୋତେ ଏଇଠି ଛାଡ଼ିଦିଅ। ଆଉ ଦୀନବନ୍ଧୁ ବାବୁକୁ କହିବେ ଧନ୍ୟବାଦ, ଯାହା ହଉ ଗୋଟେ ସଂଗଠନ କରୁଛନ୍ତି, ମାଗଣାରେ ଆମକୁ ଛାଡ଼।
ଆଚ୍ଛା, ଆପଣ ପ୍ରଥମେ ସଂଗଠନଟା କରିବେ ବୋଲି କୋଉଠୁ, ମାନେ ଆପଣ କ'ଣ ପାଇଁ ଏମିତି କିଛି ଗୋଟେ ହେଇଥିଲା ଆପଣଙ୍କ ସହିତ ଯୋଉଠୁ ଆପଣ କହିଲେ ମୁଁ ଗୋଟେ ସଂଗଠନ ତିଆରି କରିବି?
ନା, ମୁଁ ସଂଗଠନ କରିବା କୌଣସି ଉଦ୍ଦେଶ୍ୟ ନଥିଲା କି ଆମର ଏମିତି ଉଦ୍ଦେଶ୍ୟ କିଛି ନାହିଁ ନଥିଲା। ଆମେ ଜାଣୁଥିଲୁ ଏଠି ମାଡ଼ ଖାଉଛି, ଗାଡ଼ି ସାଇଡ଼ ହେଉଛି, ଗାଳି ହେଉଛି, ଆମରି ଭିତରେ ବାଡ଼ିଆ ବାଡ଼ି ହେଉଛି, ଏଇଟା ଗୋଟେ ଅଭ୍ୟାସ। ମଦ ପିଇକି କିଏ କରୁଛି ଏଠି। ଯେତେବେଳେ ଯିଏ ଗୋଟେ 5 ମାସ 6 ମାସ ରହିଲା, ସେ ମୁଁ ଏ ଭୁବନେଶ୍ୱର, ମୁଁ ଲୋକାଲ ବୋଲି କହିକି ବାଡ଼େଇ ଦେଇକି ପଳେଇଥାଏ। ଏଇଟା ଗୋଟେ ଥାଏ, ନୀତିଦିନିଆ ଘଟଣା ଥିଲା। ଯେତେବେଳେ ଅନଲାଇନ୍ ପ୍ଲାଟଫର୍ମ ଆସିଲା, ସେତେବେଳେ ଆଉ ଟିକେ ନିର୍ଯାତନା ବଢ଼ିଲା। ଅନଲାଇନ୍ ଅଟୋ ଚାଳକ ଯେଉଁମାନେ ଥିଲେ, ସେମାନଙ୍କୁ ଉଠେଇ ଦେବାନି, ତାଙ୍କୁ ଗାଳି ଗୁଲଜ କରିବା, ଇଏ କରିବା। ତାପରେ କମ୍ପାନୀ ମାନଙ୍କର ଯେଉଁ ଅନଲାଇନ୍ କମ୍ପାନୀ ମାନଙ୍କର ଯେଉଁ ଟିକେ ମନମାନି ଚାଲିଲା, ସିଏ ତାଙ୍କ ଇଚ୍ଛା ସିଷ୍ଟମ ଅନୁସାରେ ଚାଲେ, ଗଭର୍ଣ୍ଣମେଣ୍ଟ ତାଙ୍କର କୌଣସି କାର୍ଯ୍ୟକାରୀ ଶୁଣେନି। ତା ଭିତରେ ସଂଗଠନଟି 20 ଜଣରୁ ଆରମ୍ଭ ହେଲା, ଧୀରେ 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 ବଢ଼ିଲା। ତାପରେ ଲୋକ ବ୍ୟକ୍ତିତ୍ୱକୁ ନେଇକି ବଢ଼ନ୍ତି ଯେ ଏଇ ଲୋକ ଭଲ ଲୋକଟା, ସାହାଯ୍ୟ ସହଯୋଗ କରୁଛି, ତାହେଲେ ସବୁ ଯୋଡ଼ି ହେବା। ତାପରେ ଧୀରେ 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 ଧୀରେ, ଆମର କୌଣସି ଉଦ୍ଦେଶ୍ୟ ନଥିଲା ସଂଗଠନ କରିବା ପାଇଁ, ଧୀରେ ଧୀରେ ବଢ଼ି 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 ସେ ଧୀରେ ଧୀରେ ସବୁ ବଢ଼ିଲେ। ବଢ଼ିଲେ। ବଢ଼ିବା ଭିତରେ ଆମେ ଚିନ୍ତା କଲେ ଯେ ଯେଉଁ ଭଳି ସବୁ ଆରୋପ ଆସୁଛି, ଯେଉଁ ଆଗରୁ ଯେଉଁ ସଂଘ ହେଇଛି, କରପସନ୍ ହେଉଛି, ପଇସା ଖାଇ ଯାଉଛନ୍ତି ପିଲାମାନେ, ବାରମ୍ବାର ଜାଣୁଛନ୍ତି ଯେ ଏଇ ପଇସା ଦେଲେ ପଇସା କିଛି ଲାଭ ନାହିଁ। କିନ୍ତୁ ଆମେ କହିଲେ ଯେ ଯେଉଁ ଯେମିତି ପଇସାଟା କେମିତି ଆଗାମୀ ଦିନେ କରପସନ୍ ହେବନି, ତେଣୁକରି ଆମେ କ'ଣ କଲୁ ନା ଗୋଟେ ଏରିଆ ବାଇ ଗଠନ କଲୁ। ମାନେ ଆମେ ଭୁବନେଶ୍ୱରଟାକୁ 22ଟା ଜୋନରେ ବିଭକ୍ତ କରିଦେଇଛୁ। ବିଭକ୍ତ କରିକି ପ୍ରତ୍ୟେକ ଜୋନରେ ପଇସା ରଖାହେଇଛି। ମୋ ପାଖରେ ପଇସା ରହିନି। ମାନେ ଧର ପଟିଆ ଜୋନ୍, ପଟିଆ ଜୋନରେ ଧର 10 ଲକ୍ଷ ଟଙ୍କା ବାଲାନ୍ସ ରହିଲା। ମୁଁ ଆସିଲି ତ ଆପଣଙ୍କ ସାର୍ ଗଲି କଟକ, ମୁଁ ମାଗିବି ଆମର ଯିଏ ଆକାଉଣ୍ଟାଣ୍ଟକୁ ପଇସା ଯେ ମୋର ଏତିକି ଟଙ୍କା ଖର୍ଚ୍ଚ ହେଇଛି, ତୁ ଖର୍ଚ୍ଚ କରେ, କିନ୍ତୁ ମୁଁ ପକେଟରେ ଟଙ୍କାଟେ ରଖିବି ନାହିଁ। ସେ ସଂଗଠନର ମାନେ ଗୋଟେ ଯେମିତି ଗଣତନ୍ତ୍ର ଯେମିତି
ମୁଁ ବୁଝିଲି, ଗୋଟେ ଯେମିତି ଆପଣ ଗୋଟେ ସିଷ୍ଟମରେ ଚାଲେ ସେମିତି ଚଲେଇଛନ୍ତି।
ସିଷ୍ଟମ ଅଛି। କେହି ମୋ ପାଖରେ ଟଙ୍କାଟା ରହିବ ନାହିଁ। ଟଙ୍କାଟା ରହିବନି। ସେ ସଂଗଠନ ତାଙ୍କର 1ରୁ 10ର ହିସାବ ଦେବେ। ତାପରେ ସେମାନେ ଧର ଆମର ଗୋଟେ ମେନ୍ ବାଲାନ୍ସ ରଖୁଛୁ 1,10,000 ଟଙ୍କା, ସ୍ମାର୍ଟ ସିଟି ଗୋଟେ ମେନ୍ ବାଲାନ୍ସ ମେନ୍ କରେକ୍ଟ। ଆଉ ପ୍ରତ୍ୟେକ ଏରିଆ ବାଇରେ ପଇସା ରହିଯାଇଛି। ସେଠୁ ଖର୍ଚ୍ଚ ହେଲେ 2,10,000 ଖର୍ଚ୍ଚ ହେଇସାରିଲା ପରେ ଆମେ ହିସାବ ଦେଖିବୁ ତାଙ୍କୁ ଯେ 2,10,000 କ'ଣ ଖର୍ଚ୍ଚ କରିଛ। ଗୋଟେ ସେମାନଙ୍କଠୁ ଆମେ ହିସାବ ନେବୁ। ଦୁଇ ମାନେ ଦୁଇ ପକ୍ଷ ସମସ୍ତଙ୍କଠୁ ହିସାବ ନେଲା ପରେ
50 ଟଙ୍କା ଲେଖା ଜଣେ ଅଟୋ ଚାଳକ ଦଉଛନ୍ତି ଆଣ୍ଡ ସେମାନଙ୍କର ମାନେ ଗୋଟେ ସୁରକ୍ଷା କବଚ ଭଳିଆ ଗୋଟେ ୟୁନାଇଟେଡ୍ ହେଇକି କାମ କରୁଛନ୍ତି ଆଣ୍ଡ ତା ସହିତ ଗୋଟେ ସେଟା ରହିଲା ଯଦି କାଲି କିଛି ହବ।
ସପୋଜ ଆମେ ଗୋଟେ ଆନ୍ଦୋଳନ କଲୁ, ଧର 5ଟା ପିଲା ଯାଇକି ପଳେଇଲେ ଜେଲ୍।
ଜେଲ୍, ତାଙ୍କୁ ବେଲ୍
ତାଙ୍କୁ ବେଲ୍ କରାଯିବ। ତାଙ୍କ ପରିବାରକୁ ଯେତିକି ଦିନ ସେ ବେଲ୍ ଜେଲକୁ ଯିବେ, ତାଙ୍କ ପରିବାରକୁ ଦିନକୁ 1000 ଟଙ୍କା ଲେଖେ ତାଙ୍କ ପରିବାରକୁ ଦିଆଯିବ। ଦିଆଯିବ। ସପୋଜ କି ଗୋଟେ ରାସ୍ତା ଉପରେ ଆକ୍ସିଡେଣ୍ଟ ହେଇକି ପଡ଼ିଲା, ତା ପରିବାର ଲୋକଙ୍କୁ ଆମେ ଡାକି ଫୋନ୍ କରିବୁ ଯେ ତୁ ଆସେ, ଟ୍ରିଟମେଣ୍ଟ କରିନେବୁ। ଆମେ ନେବୁ, ମେଡ଼ିକାଲ ଟ୍ରିଟମେଣ୍ଟ କରି ତାଙ୍କ ଘରେ ପହଞ୍ଚେଇବୁ।
ହୁଁ ହୁଁ ହୁଁ
ପହଞ୍ଚେଇବୁ। ସପୋଜ କିଛି ଗୋଟେ ଆବଶ୍ୟକ ପଡ଼ିଲା ଗୋଟେ ଦାନ ଦକ୍ଷିଣା କରିବା ପାଇଁ, ଏଠୁ ନେଇକି ଦାନ ଦକ୍ଷିଣା କରିବୁ। କଲେକ୍ସନ ଆମେ କୌଣସି କଲେକ୍ସନ ଆଉ ହୁଏ ନାହିଁ। ଯଦି ଲାଗିଲା କି ଗୋଟେ ସିରିୟସ୍ ଅଧିକ ହେଇଛି, ସେମାନଙ୍କ ଭିତରେ ଡ୍ରାଇଭର ମାନେ ଚାହିଁଲେ ଯେ ନାଇଁ, ଆମ ଭାଇଟାକୁ ଦରକାର, ସେ ତାଙ୍କର କଲେକ୍ସନ କରିବେ। ଆମ ତରଫରୁ ଆପ୍ରୋଚ୍ କରାଯିବ ନାହିଁ ଯେ ତମେ କଲେକ୍ସନ।
ବହୁତ ଲୋକ ଏମିତି ଥିବେ, ଅଟୋ ଚାଳକ ଥିବେ, ଆମେ କାହିଁକି ଦେବୁ 50 ଟଙ୍କା, ଆମେ କାହିଁକି ଏମିତି କରିବୁ, ଏମିତି ତ ଥିବେ ବହୁତ।
ନାଇଁ, ନାହାନ୍ତି। କାହିଁକି କହିଲ? ଆମର କରପସନ୍, ଯଦି କରପସନ୍ଟା ରହିବ, ତାହେଲେ ପିଲାମାନେ କହିବେ ଯେ ଆମେ କାହିଁକି ପଇସାଟା ଦେବୁ? ଯଦି ମୁଁ ପଇସାଟା ଖାଇଦେବି, ଯଦି ମୁଁ ଖାଇ ଦେଇଥାନ୍ତି ପଇସାଟା, ତାହେଲେ ସେମାନେ କହିବେ ଶଳା ତ ଖାଇଦେଉଛି, ଆମେ ପଇସା ଦେବୁ?
ଏ ତ ଖାଇଦଉଛି, ଆମେ କାହିଁକି
କିନ୍ତୁ ଏତେ ତ କରପସନ୍ ନାହିଁ, ସେ କାହିଁକି କହିବେ? ସେ ଜାଣୁଛନ୍ତି ଏଇଟା ଯେଉଁ ହିସାବ ଦିଆଯାଉଛି ପ୍ରତ୍ୟେକ 1ରୁ 10, ଯେମିତି ମାନେ 10 ତାରିଖ ଭିତରେ ହିସାବ ସେମାନେ ଛଡ଼ା ହେବ, ପାସବୁକ୍ ଅପଡେଟ୍ ହେବ, ଆଜି ଏତିକି କଲେକ୍ସନ୍ ହେଇଛି। ପ୍ରତ୍ୟେକ ମାସରେ ପାସବୁକ୍ ଅପଡେଟ୍ ହେଇକି ଛଡ଼ାଯାଏ। ତାପରେ ପାସବୁକ୍ ଅପଡେଟ୍ ହେବା ସହିତ ଏତିକି ଟଙ୍କା। ଆଉ ଆମର ଗୋଟେ ବଣ୍ଡ କରାହେଇଛି, ଯେଉଁଥିରେ କି କେହି ଟଙ୍କାଟେ ଖାଇପାରିବେନି। ଯଦି ମରିଗଲି ବି ମୁଁ, ମୋ ପାଖରେ ତ ପଇସା ନାହିଁ, ଯାହା ପାଖରେ ଯିଏ ବି ଆମର account ଅଛି, ସିଏ ମରିଗଲେ ବି ତା ପଇସା ତାଙ୍କର ହକଦାର ନାହିଁ, ପିଲାଙ୍କର ହକଦାର ବୋଲି ସେମିତି ବି ଏଗ୍ରିମେଣ୍ଟ ହେଉଛି।
ଜଣେ ଅଛନ୍ତି, ଆଚ୍ଛା, ଆପଣ ଯେତେବେଳେ ଯୋଉ ରାପିଡୋ ମଝିରେ ଚାଲିଥିଲା, ରାପିଡୋ ଯୋଉ ବାଇକ୍ ବସେଇକି ନେଇଯାଉ, ମାନେ ନେଇଯାଆନ୍ତି, ମାନେ ସେଟା ଅଛି ବୋଧେ ଏବେ ଓଲା ବାଇକ୍ ଅଛି।
ରାପିଡୋ, ହଁ। ଚାଲିଛି, ଚାଲିଛି,
ତ ତାକୁ ଅଟକେଇବା ପାଇଁ ଆପଣମାନେ ମଝିରେ ଗୋଟେ ଆନ୍ଦୋଳନ କରିଥିଲେ ବୋଧେ?
ମାନେ ଦୀର୍ଘ 2 ବର୍ଷ 2.5 ବର୍ଷ ହେଲା ଚାଲିଛି, ବର୍ତ୍ତମାନ ସୁଦ୍ଧା ବି ଚାଲିଛି। ଆମେ ଆକ୍ଚୁଆଲି
ସେଟା କେତେ, ମାନେ ତା ଦେହରେ ଅଟୋ ଚାଳକ ମାନେ କେତେ ସଫର ହୁଅନ୍ତି?
ବହୁତ ସଫର ହେଇଛନ୍ତି, ସଫର ହେଉଛନ୍ତି ବି। ଶୁଣନ୍ତୁ, ଯେତେବେଳେ ଅଟୋ ଚାଳକ ଗୋଟେ 3 ଲକ୍ଷ, 4 ଲକ୍ଷ, 5 ଲକ୍ଷ ଟଙ୍କା ଦେଇକି ଗାଡ଼ିଟେ କଲେ, ବର୍ତ୍ତମାନ ବେପାର ଯେଉଁ ଅନୁସାରେ ହେବା କଥା, ତା ବେପାରଟା କମିଗଲା।
କମିଗଲା, ହଁ।
ସେମାନେ ଏଠୁ ବିରୋଧ କରିବା ଆରମ୍ଭ କଲେ। ଯେହେତୁ ଆମ ଘରର ମୁଖ୍ୟ ହିସାବରେ ଆମକୁ ଆସିଲା, ଆମେ ଆନ୍ଦୋଳନ କରିବାକୁ ବାହାରିଲୁ। ବାହାରିଲା ଭିତରେ ବାଇକ୍ର ବି କିଛି ସଦସ୍ୟ ଆସିକି ଆମକୁ ଜଣେଇଲେ ଯେ ଭାଇ ଦେଖ, ଆମେ ବି ପେଟ ପାଟଣା କରିବୁ, ପାଠ ସାଠ ପଢ଼ିଛୁ ଭାଇ, ଆମେ ବର୍ତ୍ତମାନ ଆମେ କେମିତି ଚଳିବୁ ଦିନ ଅଧେ?
କରୁଛୁ,
ତମେ ତ ସମସ୍ତଙ୍କ ଦୁଃଖ ବୁଝ, ତମେ ବି ଆମ ଦୁଃଖ ବୁଝ। ତେଣୁକରି ଆମେ ସରକାରଠୁ ଆନ୍ଦୋଳନ, ସରକାର ବି ମୋତେ ପଚାରିଲେ, ତୁ ତ ଭଲ ପିଲାଟା, ଭଲ ଜାଣିଛୁ ସବୁ, କ'ଣ କରାଯିବ? ତେଣୁ ତାଙ୍କୁ ଗୋଟେ ଏଗ୍ରିଗେଟ୍ ଆକ୍ଟ ଗୋଟେ ଆଇନ ଆସିଲା, ଯେଉଁଥିରେ କି ସେମାନେ ପ୍ରାଇଭେଟ୍ ଓ କମର୍ସିଆଲ କରିକି ଚଲେଇ ପାରିବେ, ପେଟ ପାଟଣା ପୋଷି ପାରିବେ। କାହିଁକି ନା ଦେଖନ୍ତୁ, ଆମେ ଜଣଙ୍କ ପେଟକୁ ଯଦି ନ ଦେଇପାରିବା, ପେଟକୁ ମାରିବା ଅଧିକାର ନାହିଁ।
ମାରିବାଟା ଠିକ ନୁହେଁ। ବଟ୍ କମର୍ସିଆଲ ବାଇକ୍ଟାକୁ କମର୍ସିଆଲ କେମିତି କରିବେ, ଦି ଚକିଆ ବାହନଟାକୁ?
ହଁ, ଏଇଟା ଗୋଟେ ଏଗ୍ରିଗେଟ୍ ଆକ୍ଟ ଆସିଲା, ଯେମିତି ଗୋଆରେ ହେଇଛି, କମର୍ସିଆଲ କରିକି ତମେ ଚଲେଇ ପାରିବ।
ହଁ, ହଁ,
ଏଗ୍ରିଗେଟ୍ ଅନୁସାରେ କମର୍ସିଆଲ ମାନେ ଆପଣ ଯାତ୍ରୀ ବାଇକ୍ ଲୋକଙ୍କୁ ନେଇପାରିବେ। ତାର ଆଗରୁ ପ୍ରାଇଭେଟ୍ କ'ଣ ପର୍ସନାଲ ୟୁଜ୍ କରିପାରିବେ, ଆପଣ ଯେମିତି ପର୍ସନାଲ ୟୁଜ୍ କରିବେ, ଆମ କମର୍ସିଆଲ ଆମେ ଲୋକଙ୍କୁ ୟୁଜ୍ କରିପାରିବୁ। ତେଣୁ ସେମିତି ଗୋଟେ ଗଭର୍ଣ୍ଣମେଣ୍ଟ ଆକ୍ଟ ଆଣିଲା, ଯେଉଁଥିରେ କି ଗୋଟେ ପ୍ରାଇଭେଟଟା କମର୍ସିଆଲ ହେଇପାରିବ, ଆପଣ ଲୋକ ବୋହିପାରିବେ, ଆପଣ ଲୋକ ବୋହିପାରିବେ। ତେଣୁକରି ସେଇ ଅନୁସାରେ ତାଙ୍କୁ କୁହାଗଲା। କିନ୍ତୁ ବର୍ତ୍ତମାନ କମ୍ପାନୀ କ'ଣ କରୁଛନ୍ତି ନା, ତାପରେ କମ୍ପାନୀ ବି କୁହାଗଲା ତମେ ଲାଇସେନ୍ସ ନେଇ, କମ୍ପାନୀ ମାନଙ୍କର ଲାଇସେନ୍ସ ନଥିଲା, ସିଏ ଗୋଟେ ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ଏଗ୍ରିଗେଟ୍ ଆକ୍ଟ ଅନୁସାରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଲାଇସେନ୍ସ ନେଇକି ସେଠି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଚଲାଉଥିଲେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲାଇସେନ୍ସ ନେଉନଥିଲେ। ତାଙ୍କୁ ବି ଆମେ ବିରୋଧ କଲୁ। ସେମାନେ ଏବେ 2ଟା କମ୍ପାନୀ ଲାଇସେନ୍ସ ନେଇଛନ୍ତି, ଓଲା ଲାଇସେନ୍ସ ନେଇନି। ଏବେ ରିସେଣ୍ଟ ଆମେ ମନ୍ତ୍ରୀ ସହିତ, ଟ୍ରାନ୍ସପୋର୍ଟ କମିଶନ ସହିତ କଥା ହେଇଛୁ ଓ ସେମାନଙ୍କୁ ତାଗିଦ କରାହେଇଛି ଲାଇସେନ୍ସ ନେବେ, ଆଉ ଯେଉଁମାନେ ପ୍ରାଇଭେଟ୍ ବାଇକ୍ ବି କରୁଛନ୍ତି ସେମାନେ ଲାଇସେନ୍ସ ନେଇକି କମର୍ସିଆଲ କରି ଚଲାନ୍ତୁ ବୋଲି ଆମେ ତାଙ୍କୁ କହୁଛୁ। ଯାହାଫଳରେ କ'ଣ ହେଉଛି କି ମୁଁ ଚାକିରି କରିଛି, ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରିଛି, 50-60 ହଜାର ଦରମା ପାଉଥିବି, ସନ୍ଧ୍ୟାବେଳେ କହିବି ମୁଁ ବାଇକ୍ଟା ଧରିକି ଚଲେଇ ଦେବି। କିଛି କିଛି କଲେଜ ଛାତ୍ରୀ ଯୁବକ ଖାଲି ଝିଅ ପିଲା ଦେଖି କେମିତି ଆମେ ବୁକିଂ କରିକି ଚାଲିବୁ, ସେ ଚିନ୍ତାଧାରା ବି କିଛି ଚଲାଉଛନ୍ତି।
ଗୋଟେ
କିଛି କ୍ରିମିନାଲ ଆକ୍ଟିଭିଟି ତାକୁ
ସେ ଜାଣିବି ହବନି ନା।
ଯଦି ରେଜିଷ୍ଟ୍ରେସନ ହେଲା, ପ୍ରପର ରେଜିଷ୍ଟ୍ରେସନ ହେଲା, ଆରଟିଓ ପାଖରେ ଡାଟା ରହିଲା, ସବୁ ରହିଲା। ଆଉ ୟୁପି, ବିହାର, ବଙ୍ଗା ଗାଡ଼ି ନମ୍ବର, କିନ୍ତୁ ଆମ ଓଡ଼ିଶାର ନମ୍ବର ପଡ଼ିକି ସେ ଚଲାଉଛନ୍ତି, ଯୋଉଟାକି ମିସ୍ ୟୁଟିଲାଇଜ ହେଉଛି।
ଓଡ଼ିଶାରେ ଚଲାଉଛନ୍ତି।
ସେଥିପାଇଁ ଆମେ ଚାହୁଁଛୁ ଯେ ଗୋଟେ ପ୍ରପର ୱେରେ ଚାଲୁ ବୋଲି।
ସେ ବି ଗୋଟେ ପ୍ରପର ୱେରେ ଆସିବା କଥା ବି, ଠିକ କଥା କହିଛନ୍ତି।
ଠିକ ଅଛି। ଏମିତି ଉଦ୍ଦେଶ୍ୟ ନୁହଁ କାହା ପେଟ ପଟଣା ମାରିବା କି କାହାକୁ ଆମେ ହଇରାଣ କରିବା। କାରଣ ଦେଖନ୍ତୁ, ଆମେ ବି ଗୋଟେ ଗରିବ ପରିବାରରୁ ଆସିଛୁ। ଆମେ ଗୋଟେ କୃଷକ ପରିବାର, ପ୍ରପର କୃଷକ ପରିବାର ମୁଁ ଆସିଛି। ମୁଁ ଚାଷ, ହଳ ଚାଷ କରି ଜାଣିଛି, ଧାନ ଚାଷ କରିଛି, ସବୁ। ବର୍ତ୍ତମାନ ଚାହିଁଲେ ବି ମୁଁ ଚାଷ କରିପାରିବି, ମୋର କିଛି ଅସୁବିଧା ନାହିଁ। ମୁଁ ପ୍ରପର କୃଷକ ପରିବାରରୁ ଆସିଛି। ଯେହେତୁ ଆମେ ବି ଜାଣିଛୁ ଗୋଟେ ଦୁଃଖଟା କ'ଣ, ଗୋଟେ ଗରିବର ପରିସ୍ଥିତି କ'ଣ। ତେଣୁକରି ସେଥିରେ ଆମେ କୌଣସି ପେଟ ପାଟଣା ମାରିବାକୁ ଆଉ ଚାହୁଁନୁ। କିନ୍ତୁ ଯାହା ଗଭର୍ଣ୍ଣମେଣ୍ଟ ରୁଲ୍ କରିଛି, ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଚାଲୁ ବୋଲି ଆମେ ସେଇଟା ଚାହୁଁଛୁ।
ନବୀନ ପଟ୍ଟନାୟକ ଆଉ ମୋହନ ମାଝୀଙ୍କ ଭିତରେ ଅନ୍ତର କ'ଣ?
ନବୀନ ପଟ୍ଟନାୟକ ଗୋଟେ ଡିସିପ୍ଲିନ ଲୋକ ଥିଲେ।
ଡିସିପ୍ଲିନ।
ବହୁତ ଡିସିପ୍ଲିନ ଲୋକ ଥିଲେ। ଯେ କଥା କମ୍ କହନ୍ତି, ସେ ତାଙ୍କ କାମ ବି କରନ୍ତି। ତାଙ୍କ ଟାଇମ୍ରେ ସେ ଯେହେତୁ ତାଙ୍କର ଗୋଟେ କହନ୍ତି, ତାଙ୍କ ଟାଇମ୍ରେ ଆମେ ଯେଉଁଟା ସତଟା ସ୍ୱୀକାର କରିବାକୁ ପଡ଼ିବ, ତାଙ୍କ ଟାଇମ୍ରେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ନଥିଲେ। ଯେହେତୁ ମୋହନ ସରକାର କ'ଣ ହେଇଛି, ଯେବେ ମୋହନ ମାଝୀ ଆସିছে, ପବ୍ଲିକଲି ସେ ଲୋକଙ୍କ ସହିତ ମିଶୁଛନ୍ତି, ଯେଉଁଟାକି ଅଫିସର ଦ୍ୱାରା କରୁଥିଲେ ନବୀନ ପଟ୍ଟନାୟକ। ବର୍ତ୍ତମାନ ମୋହନ ମାଝୀ ପବ୍ଲିକଲି ଯାଇକି ଲୋକଙ୍କୁ ଦେଖା କରୁଛନ୍ତି। ପବ୍ଲିକ ସହିତ ଗୋଟେ ଚାହିଁଲେ ଗୋଟେ ମୁଖ୍ୟମନ୍ତ୍ରୀ କ'ଣ ବୋଲି ଲୋକ ସ୍ୱପ୍ନ ହେଇଯାଉଥିଲେ ଯେ ମୁଖ୍ୟମନ୍ତ୍ରୀ ଦେଖିପାରିବୁ କି, ତାର ଗୋଟେ ସ୍ୱତନ୍ତ୍ର ସୁରକ୍ଷିତ ଥିଲା।
ଗୋଟେ ବହୁତ, ହଁ।
ଏବେ କିନ୍ତୁ ମୁଖ୍ୟମନ୍ତ୍ରୀ ଯିଏ ଯେତେବେଳେ ଚାହୁଁଛି, ଗୋଟେ ଭଲ ଭଲ ମୁଖ୍ୟମନ୍ତ୍ରୀ ଦେଖା କରିପାରୁଛି, ତାର ନିଜର ସମସ୍ୟା କହିପାରୁଛି ଆଉ ତାଙ୍କ ସମସ୍ୟା ବି ସମାଧାନ ହେଇପାରୁଛି। ଏହା ହେଉଛି କଥାବାର୍ତ୍ତା।
ବିଜେଡି ଆଉ ବିଜେପି ରାଜନୈତିକ ଦଳ ହିସାବରେ ଓଡ଼ିଶାରୁ ଆପଣ କାହାକୁ, ମାନେ ଲାଇକ୍ ଆପଣଙ୍କର, ମୁଁ ଆପଣଙ୍କ ମାଇଣ୍ଡ ସେଟ୍ କଥା କହୁଛି, ମାନେ ଆପଣଙ୍କ ମାଇଣ୍ଡ ସେଟ୍, ଇଣ୍ଡିଭିଜୁଆଲ ନିରଞ୍ଜନ ଭାଇଙ୍କର ମାଇଣ୍ଡ ସେଟ୍, ମାନେ ଆପଣ କାହାକୁ ଭଲ ପାଆନ୍ତି?
ଦେଖନ୍ତୁ, ଭଲ ତ ସମସ୍ତଙ୍କୁ ଆମେ ପାଇବୁ। ଯେହେତୁ ଯିଏ ମୁଖ୍ୟମନ୍ତ୍ରୀ ହେବ, କାଲି ଯଦି ବିଜେଡ଼ିର ମୁଖ୍ୟମନ୍ତ୍ରୀ ହେବ, ତାଙ୍କୁ ବି ଭଲ ପାଇବୁ।
ନା, ମୁଁ କହୁଛି, ମୁଁ ଦଳ କଥା କହିଲି, ମୁଁ ଏଠି ମୁଖ୍ୟମନ୍ତ୍ରୀଙ୍କ କଥା କହୁଛି।
ମୁଁ କହୁଛି, ଯେତେବେଳେ ଯେକୌଣସି ଯିଏ ଶାସନ କରିବ, ସିଏ ଆମର ମୁଖ୍ୟମନ୍ତ୍ରୀ ହେଉଛି ଗଣତନ୍ତ୍ରର ଜଣେ ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ଯେହେତୁ ଆମର ମୁଖ୍ୟମନ୍ତ୍ରୀ ସିଏ ଆମର ଗଣତନ୍ତ୍ର ଯେହେତୁ ପବ୍ଲିକର ମୁଖ୍ୟମନ୍ତ୍ରୀ, ଆମେ କହିବୁ ମୁଖ୍ୟମନ୍ତ୍ରୀ ଭଲ। ଦଳ ବିଚାରଧାରାକୁ ନେଇକି ଆମେ ସବୁ ସମର୍ଥନ କରୁଛୁ।
ଆପଣ କୋଉ ଦଳର ବିଚାରଧାରାକୁ ସମର୍ଥନ କରନ୍ତି?
ନାଇଁ, ଯେହେତୁ ମୁଁ ମୋ ଦଳ, ମୋ ହିସାବରେ ମୁଁ ବିଜେପିକୁ ସମର୍ଥନ କରୁଛି ବୋଲି ଏବେ ନୁହଁ, ମୁଁ ଅଟଳ ବିହାରୀ ବାଜପେୟୀ ଟାଇମରୁ କାହିଁକି ଯେହେତୁ ଆମେ ସୁରକ୍ଷିତ ଯେତେବେଳେ ନଥିଲୁ, ଆମେ ସୁରକ୍ଷିତ ନିଜକୁ ମନେ କରୁନଥିଲୁ ଯେ ଆମ ପାଇଁ ଚିନ୍ତା କରୁଥିଲେ ଯେତେବେଳେ ସରକାର, ଯେତେବେଳେ ଯିଏ ସରକାର ଥିଲେ, ଆମ ପାଇଁ ଚିନ୍ତା କରୁଥିଲେ ବୋଲି ଆମକୁ କେବେ ଲାଗୁନଥିଲା ଯେ ଆମ ପାଇଁ ଚିନ୍ତା କରୁଥିଲେ, ମାନେ ଆମ ମାଇନରିଟି ସେତେ ଚିନ୍ତାଟା ଏତେ ଫୋକସ୍ କରୁନଥିଲେ।
ଆପଣ
କିନ୍ତୁ ଯେବେଠୁ ଆସିଛି, ଆମ ମାଇନରିଟି ସହିତ ଆମର ମୁସଲିମ ମାଇନରିଟି ବି ସପୋର୍ଟ କରୁଛନ୍ତି ବୋଲି ମୋତେ ଚିନ୍ତା ଲାଗୁଛି ଯେ ଦୁଇ ପକ୍ଷ ସେଫ୍ଟି ଆମେ ଅଛୁ।
ନିରଞ୍ଜନ ଭାଇ, ଜଣେ ଅଟୋ ଡ୍ରାଇଭର ମନ୍ଥଲି କେତେ ଟଙ୍କା ଇନକମ୍ କରନ୍ତି, ମିନିମମ୍, ମ୍ୟାକ୍ସିମମ୍?
ମିନିମମ୍ 20,000ରୁ 25,000।
ଇନକମ୍ କଥା କହୁଛି।
ଇନକମ୍ ମାସ।
ମାନେ ପ୍ରଫିଟ୍।
ହଁ, ମାସକୁ।
20ରୁ 25 ହଜାର ମିନିମମ୍।
ମିନିମମ୍।
ମ୍ୟାକ୍ସିମମ୍?
ମାକ୍ସିମମ୍ 30,000 ଉପରକୁ ରୋଜଗାର କରିପାରିବେ।
ଆଚ୍ଛା, ମୁଁ ଏଇଠି ଗୋଟେ କ୍ୱେଶ୍ଚନ୍ ଆପଣଙ୍କୁ ପଚାରିବି। ଯେତେବେଳେ 15,000ରୁ 18,000 ଟଙ୍କା ନେଇ ଚାକିରି କରୁଥିବା ଗୋଟେ ପ୍ରାଇଭେଟ୍ ଚାକିରିଆ, ପ୍ରାଇଭେଟ୍ ଡ୍ରାଇଭରକୁ ସମ୍ମାନ ମିଳେ, ସେତେବେଳେ ଜଣେ ଅଟୋ ଡ୍ରାଇଭର ଯଦି ଅଟୋଟେ ଚଲାଏ, ମାସକୁ 30,000 ଟଙ୍କା ଇନକମ୍ କରେ, ତାକୁ ସେ ସମ୍ମାନ କ'ଣ ପାଇଁ ମିଳେନି? ଜଣେ ଅନ୍ୟ ପାଖରେ କାମ କରିକି ଯଦି 25,000 ଟଙ୍କା କି 20,000 ଟଙ୍କା ପାଉଛି, ତାକୁ ଯଦି ସମ୍ମାନ ମିଳୁଛି, ହଁ, ସେ ତା ପାଖରେ ଡ୍ରାଇଭର ଅଛି, ହଁ, ସେଟା ଗୋଟେ ଅଟୋ ଡ୍ରାଇଭର, ଏଇ ଦୁଇଟା ଭିତରେ ସେଇ ଯେଉଁ ଇଏଟା କ'ଣ ପାଇଁ, ମାନେ ରିଜନ୍ କ'ଣ ତାର?
ଗୋଟେ ମାନସିକତାଟା ଆମର ଯେତେ ଜାତି, ଧର୍ମ, ବର୍ଣ୍ଣ ଯେମିତି ଗୋଟେ ମାନସିକତା ଥାଏ ମଣିଷ ଆମ ସମାଜରେ, ସେଭଳି ଗୋଟେ ମାନସିକତା ଆମ ମାନସିକତାରେ ବସିଛି। ଏ ଅଟୋ ଚାଳକ, ହଁ, ଗୋଟେ ଅଟୋ ଚାଳକଟେ ହେଇଥିବ, କିନ୍ତୁ ରୋଜଗାରଟା କିଏ ଦେଖୁଛି? ଗୋଟେ ମାନସିକତା ଯେମିତି ଜାତି, ଧର୍ମ, ବର୍ଣ୍ଣ, ଯେମିତି ଗୋଟେ ଅମକ ଜାତି ଗୋଟେ ହେଇଥିବ, ଆମ ଭିତରେ ଆମର ଗୋଟେ ପୂର୍ବପୁରୁଷରୁ ଥାଏ, ସେଇଭଳିଆ ଗୋଟେ ମାନସିକତା ଅଟୋ ଚାଳକ ପ୍ରତି ପବ୍ଲିକର ବସିଛି। କିନ୍ତୁ ଏବେ ବି ମୁଁ ସେ କଥା କହିଲି ବି, ଏବେ କିନ୍ତୁ ଆମ ଧାରଣା ଚେଞ୍ଜ ହେଇଛି ଆମମାନଙ୍କ ଉପରେ। ଆମେ ଆମ ସଂଗଠନ ଯେବେଠୁ ଆମେ ସଂଗଠନ କରିଛୁ, ପବ୍ଲିକ ପାଖରେ ସ୍ୱତନ୍ତ୍ର ଗୋଟେ ପରିଚୟ ସୃଷ୍ଟି ହେଇଛି। ଆମେ ସ୍ୱତନ୍ତ୍ର ରାସ୍ତା ଉପରେ ଯଦି ଆକ୍ସିଡେଣ୍ଟ ହେଇକି କିଏ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ରହୁଛି, ଆମେ ଆମ୍ବୁଲାନ୍ସକୁ ଲକ୍ଷ୍ୟ କରୁନୁ, ଆମ ଅଟୋ ଭାଇମାନେ ନେଇକି ମେଡ଼ିକାଲରେ ନେଇକି ଟ୍ରିଟମେଣ୍ଟ କରିବୁ, ତାକୁ ଟ୍ରିଟମେଣ୍ଟ କରି ତାଙ୍କ ଲୋକଙ୍କୁ ଭଲ କରିବୁ। ତେଣୁକରି ସେ ମାନସିକତା ଆଉ ଏତେଟା ନାହିଁ। ଲୋକଙ୍କ ଧାରଣା ଚେଞ୍ଜ ହେଲାଣି। ଲୋକ ଭଲ ଭଲ ପାଠପଢ଼ା ପିଲା ବି ଏଥିରେ ନିୟୋଜିତ ହେଇକି କାମ। ଯେବେଠୁ ଅନଲାଇନ୍ ସେ ଫର୍ମାଟ୍ ଆସିଲା, ଓଲା, ଉବର, ରାପିଡ଼ୋ ଆସିଲା ବା ଏବେ ଯେଉଁ ଓଡ଼ିଶା ଯାତ୍ରୀ ଆମର ଆସିଛି ଗଭର୍ଣ୍ଣମେଣ୍ଟର ଆପ୍, ସେବେଠୁ ଲୋକଙ୍କର ବହୁତ ଧାରଣା ଚେଞ୍ଜ ହେଇଯାଇଛି। ଧାରଣା ଚେଞ୍ଜ ନାହିଁ, ଇଏ ଏ ପ୍ଲାଟଫର୍ମରେ ଏଥିରେ ଇନକମ୍ କରିହେବ, ଚଳିହେବ, ସମ୍ମାନ ସହିତ ଚଳି ବଞ୍ଚିହେବ।
ଆପଣ ଟିକେ ଆପଣଙ୍କ ଅଟୋ ଡ୍ରାଇଭର ଭାଇମାନଙ୍କୁ କହୁନାହାନ୍ତି, ଯେମିତି ମାନେ ସବୁବେଳେ କ୍ଲିନ୍ ସେଭ୍ ହେଇକି ରହିବେ, ଟିପ୍ ଟପ୍ ହେଇକି ଭଲ ଡ୍ରେସ୍ ପିନ୍ଧିକି ଆସିବେ, ମାନେ ଗୋଟେ ଲାଗିବ ଯେ ହଁ ମୁଁ ଯେମିତି ଧର ମାନେ ଲାଇକ୍ ଗୋଟେ ଅଫିସକୁ ଜଣେ ଯାଏ, 8 ଘଣ୍ଟା, 10 ଘଣ୍ଟା, 12 ଘଣ୍ଟା କାମ କରେ।
ଆମ ଭିତରେ ବହୁତ ପିଲା ବି ଅଛନ୍ତି ଯେଉଁମାନେ କ୍ଲିନ୍ ରୁହନ୍ତି ନାଇଁ, 60 to 70%। କିଛି ଭାଇମାନେ ଦେଖନ୍ତୁ, କିଛି ଭାଇମାନେ
ଏଇଟା ମୁଁ ମୋ ପର୍ସନାଲ ଇଏ ପାଇଁ କହୁଛି।
ଠିକ୍ ଅଛି, ନାଇଁ, ଏଇଟା ଠିକ୍ ଅଛି, କ୍ଲିନ୍ ରହିବାଟା ଖରାପ କିଛି ନାହିଁ। ତା ବୋଲି କଣ ଆମେ ଯେହେତୁ ଗୋଟେ ବାହାରୁ ଗୋଟେ ଅତିଥି ଆସିଲା, ଯଦି ମୁଁ କ୍ଲିନ୍ ହେଇଥିବି, ମୁଁ ଗୋଟେ ଚିକଣ ଚାକଣ ଥିବି, ସେ ନିଶ୍ଚିତ ପ୍ରଶଂସା କରିକି ବାହାରେ ଯାଇକି ଆଇବ। ଏଇଟା କିଛି ଖରାପ ଜିନିଷ ନୁହଁ। ମୁଁ କହିବିନି, ମୁଁ ବା କହିଲି ଆମର 70% ପିଲା କ୍ଲିନ୍ ରହୁଛନ୍ତି, 30% କିଛି ପିଲା ଯେହେତୁ ଦେଖନ୍ତୁ କିଛି ଭାଇମାନେ କ'ଣ ହେଉଛନ୍ତି, ଘର ଭଡ଼ା ନେଉନାହାନ୍ତି, ଘର ଭଡ଼ା ଅଧିକ ପଇସା, ସେ ଅଟୋରେ ଜୀବନଯାପନ କରିଦେଉଛନ୍ତି, ମାନେ ଅଟୋରେ।
ନା, ସେମାନଙ୍କର ଇଏ ବି ତ ଥିବ ନା। ଆଚ୍ଛା ଭାଇ, ଆହୁରି ଗୋଟେ କଥା ମୁଁ ଶୁଣିଛି ଯେ କିଛି ଲୋକ ଏଠି ଅଛନ୍ତି ଯେଉଁମାନେ ମାନେ 5ଟା, 7ଟା, 10ଟା ଲେଖା ଅଟୋ କିଣି ଦେଇଛନ୍ତି ଏଣ୍ଡ 300 ଟଙ୍କା, 400 ଟଙ୍କା ଲେଖା ୟା 500 ଟଙ୍କା ଲେଖା ଭଡ଼ାରେ ଲଗେଇ ଦେଉଛନ୍ତି। ମାନେ ସେ ଯେତେ ବି ରୋଜଗାର କରୁ, 500 ଟଙ୍କା ମୋତେ ଧର ହଉ କି ନ ହଉ, ମୋତେ 500 ଟଙ୍କା ଦେଇଦେବୁ, ଏମିତି ବି ହୋଇଛି କିଛି, ମାନେ ହୁଏ?
ଏଇଟା ଆଗରୁ ହେଉଥିଲା। ଆଗରୁ ଯେଉଁ ଷ୍ଟାଣ୍ଡ ମାନେ ଥିଲା ଆମର, ଯେଉଁ ଗୋଟେ ଗୋଟେ ଷ୍ଟାଣ୍ଡ ଥିଲା ବାଣୀବିହାର ହଉ, ସେ ଚାଲିଥିଲା ଆଗରୁ ବହୁ ପୂର୍ବରୁ, 2009, 2010। ଯେବେଠୁ ଅନଲାଇନ୍ ପ୍ଲାଟଫର୍ମ ଆସିଲାଣି, ଏଇଟା ବନ୍ଦ ହେଇଗଲାଣି। ମୁଁ ଧର ଡ୍ରାଇଭର ଥିଲି, ମୁଁ ମାଲିକକୁ 300 ଟଙ୍କା ଲେଖାଏଁ ଦେଉଥିଲି।
ମୁଁ ଏବେ ଦେଖିଲିଣି ଇଜିରେ ଲୋନ୍, ଘରୋଇ ଲୋନ୍ ହେଇଯାଉଛି। SKS ବର୍ତ୍ତମାନରେ ମୁଁ 40-50 ହଜାର ଆଣୁଛି, ଗୋଟେ ଡିପୋଜିଟ୍ କଲି, ମୁଁ ଅଟୋ କଲି, ମୁଁ ନିଜେ ଚଳିଗଲି।
ହଁ ହଁ ଚାଲିବି, ହଁ।
ମୁଁ କାହିଁକି ମୋର ମାଲିକ ପାଖରେ ଚଳିବି? ବର୍ତ୍ତମାନ ଏ ଯେଉଁ ଆମର ଘରୋଇ ଲୋନ୍ ହେଇଗଲା ଯେବେଠାରୁ, ସମସ୍ତେ ଗୋଟେ ଗୋଟେ ଗାଡ଼ି କରି ନିଜେ ନିଜେ ଚଲାଉଛନ୍ତି, ଆଉ ଡ୍ରାଇଭର ବହୁତ କମ୍ ଥାନ୍ତି।
ସେଗୁଡ଼ା ସବୁ ଆଉ ହଉନି।
ନା।
ଯେମିତି ଆପଣଙ୍କର ଆସୋସିଏସନ ଅଛି, ଏମିତି ଅଛି କି ଯେ ଡମଣା ଛକରୁ ମାନେ ପଟିଆ ଷ୍ଟାଣ୍ଡରେ ଯଦି ଲଗେଇବେ ତା ପାଇଁ ଅଲଗା ପଇସା ଦେବା ପାଇଁ ପଡ଼ିବ, ଖଣ୍ଡଗିରି ଷ୍ଟାଣ୍ଡରେ ଯଦି ଲଗେଇବେ ଅଲଗା ପଇସା ଦେବା ପାଇଁ ପଡ଼ିବ, ଏମିତି ଅଛି?
ନାଇଁ, ଷ୍ଟାଣ୍ଡର ତାଙ୍କର ନୀତି ନିୟମ, ତାଙ୍କ ଗାଇଡ଼ଲାଇନ୍ କ'ଣ ଥିବ ଗୋଟେ ଯେ ନାଇଁ, ଆମକୁ ମାସକୁ 10 ଟଙ୍କା, 10 ଟଙ୍କା, ଦିନକୁ 10 ଟଙ୍କା ଦେବ, ଗାଡ଼ି ଲଗେଇବ। ଆଉ
ନା, ସେଠି ଲଗେଇବା ପାଇଁ ବି ଗୋଟେ ବଡ଼ ମୋଟା ଅଙ୍କର ଅର୍ଥ ନିଅନ୍ତି, ମୁଁ ଶୁଣିଛି।
ହଁ, ନିଅନ୍ତି। ଏଟା ଥିଲା ଆଗରୁ, ଏବେ ଚାଲିଛି ବି। ଯୋଉ ଷ୍ଟାଣ୍ଡ ରେପୁଟେଡ୍ ଷ୍ଟାଣ୍ଡ, ଯେମିତି ସପୋଜ ମାଷ୍ଟର କ୍ୟାଣ୍ଟିନ୍ ଯେଉଁ ଆମର ଷ୍ଟେସନ ଷ୍ଟାଣ୍ଡ ଲଗେଇ ମାନେ ଲକ୍ଷେ ଟଙ୍କା କି 30,000 ତାଙ୍କର ଗୋଟେ ଥାଏ ସୀମିତ 100ଟା ମେମ୍ବର। 100ଟା ମେମ୍ବର, ତମେ ଯଦି ସେଥିରେ 5 ବର୍ଷ କି 10 ବର୍ଷ ମେମ୍ବରସିପ୍ ଆଉ ଡ୍ରାଇଭର ଚଲେଇ ସାରିବ, ଚଲେଇ ପାରିବ, ତମକୁ ଗୋଟେ ମେମ୍ବରସିପ୍ ଦେବେ। ସେତିକି ତମକୁ ଡିପୋଜିଟ୍ କରିବାକୁ ପଡ଼ିବ, ଲକ୍ଷେ କି 50,000 ତାଙ୍କର ଡିପୋଜିଟ୍ କରିବାର ଥାଏ। ତାଙ୍କର ସେମିତି ଥାଏ ତାଙ୍କ ସିଷ୍ଟମ।
ଜଣେ ଯଦି ଗୋଟେ ଲୋକ, ଗୋଟେ ଉଦ୍ୟମୀ ଯୁବକ ଅଟୋଟେ କିଣିବ, ମାଷ୍ଟର କ୍ୟାଣ୍ଟିନ୍ ଛକରେ ଲଗେଇ ପାରିବନି, ଠିଆ ହେଇପାରିବନି?
ନାଇଁ, ଏବେ ଲଗେଇବୁ ଆଉ ଚିନ୍ତା କରିବେନି। ଏବେ ବା ଅନଲାଇନ୍ ପ୍ଲାଟଫର୍ମ ଆସିଲେ ମୁଁ କାହିଁକି ଏଥିରେ ଲଗେଇବି, କାହିଁକି 30,000 50,000 ଖର୍ଚ୍ଚ କରିବି? ମୁଁ ତ ଅନଲାଇନ୍ରେ ଟଙ୍କା 1000 1500 ଖର୍ଚ୍ଚ କରିବି, କିଣିବି, ପକେଇବି। ଆଉ ମୁଁ କାହିଁକି ଏଠି ଯିବି, ଜଣଙ୍କୁ କଷ୍ଟମର ଡାକିବି, ଆସ ଆସ, ଡାଇରେକ୍ଟ ଦେବି। ଯିଏ ପାଠପଢ଼ା ଯୁବକ, ଶିକ୍ଷିତ ଯୁବକ, ସିଏ ଆସିବ, ପ୍ରଥମେ ଅନଲାଇନ୍ ପ୍ଲାଟଫର୍ମକୁ ଯିବ। କାହିଁକିନା ମୁଁ ଆପଣଙ୍କୁ ମୋତେ ବୁକିଂ କଲେ ମୋର ଯେତିକି ରେଟ୍ ହେଲା, ମୁଁ ଏତିକି କଷ୍ଟମର ସହିତ ଝଗଡ଼ା ନାହିଁ। କାଁ ଭାଁ କଷ୍ଟମର ସହିତ ଝଗଡ଼ା ଗୋଟେ ହୁଏ, କିନ୍ତୁ ବହୁତ କମ୍ ଥାଏ, 90% 10% ଥାଏ। କିନ୍ତୁ ଅନଲାଇନ୍ ପ୍ଲାଟଫର୍ମରେ ଝଗଡ଼ା ହେବାର ଚାନ୍ସ କମ୍।
ଅନଲାଇନ୍ ପ୍ଲାଟଫର୍ମ ମାନେ କୋଉଟାରେ ଅନଲାଇନ୍?
ଓଲା, ଉବର, ରାପିଡୋ।
ହଁ, ସେଟା ତ
ସେଥିରେ ଶିକ୍ଷିତ ଯୁବକ ଜ୍ୟାଦା ପସନ୍ଦ କରିବେ, ଏଇଥିରେ ପସନ୍ଦ ବହୁତ କମ୍ ଥାଏ।
ଆଚ୍ଛା ହଁ ହୁଁ, ହୁଁ।
କାହିଁକି ଆସିବ, ମୁଁ କାହିଁକି ଏଠି ବସିବି? ଏବେ ବହୁତ କମ୍, ଆଗରୁ ଥିଲା।
ଯେତେବେଳେ
ଯେତେବେଳେ ଅନଲାଇନ୍ ପ୍ଲାଟଫର୍ମ ନଥିଲା, ଏଇ ଯୋଉ ଷ୍ଟାଣ୍ଡ ଥିଲା, ସେ ଷ୍ଟାଣ୍ଡର ଭ୍ୟାଲୁ ଅଧିକ ଥିଲା।
ତ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଯେତେବେଳେ ସେ ଓଲା ଉବର ଲୋକଟା ଯିବ ଲୋକ ଉଠେଇବା ପାଇଁ, ତାଙ୍କ ଆସୋସିଏସନ କିଛି କହିବନି ତ?
ନାଇଁ, ଆମେ ସ୍ୱତନ୍ତ୍ର ଗୋଟେ ଆମେ ଲଢ଼େଇ କରିକି ଆମେ ମୋ ଗୋଟେ ଜାଗା ଆମେ ଅଲରେଡ଼ି ବସିଛୁ, ଯୋଉଠିକି ଲୋକ ଉଠେଇ ପାରିବୁ, ନେଇପାରିବୁ। ସେଇଟା ଗୋଟେ ସଂଘର୍ଷ କରିକି, ରାସ୍ତା ଫାସ୍ତା ରୋକ କରିକି ଗୋଟେ ଜାଗାଟେ ଆମେ ତିଆରି କରିଛୁ। ଗଭର୍ଣ୍ଣମେଣ୍ଟ ଆପ୍ଲାଏ, ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା ସେଠି ଉଠେଇ ପାରିବ। ଏଇ ଯେଉଁ କହିଲିନି କି ଆପଣଙ୍କ ଏ ଅନଲାଇନ୍ ସମସ୍ୟା ହେଉଥିଲା, ଆମେ ଷ୍ଟ୍ରାଇକ୍ କଲୁ, ଜାଗା ଖଣ୍ଡେ ରଖିଲୁ, ତାପରେ କମ୍ପାନୀ ସହିତ ଲଢ଼େଇ କଲୁ, ପୋଲିସ ସହିତ ଲଢ଼େଇ ହେଲା।
ହଁ, ହଁ, ହଁ। କେତେ ଥର ମାଡ଼ ଖାଇଛନ୍ତି ପୋଲିସ ପାଖରୁ? ଆରେଷ୍ଟ କେତେ ଥର ହେଇଛନ୍ତି ଚାଲନ୍ତୁ କୁହନ୍ତୁ।
ଆରେଷ୍ଟ ହେଇନି ଆଜି ଯାକେ। ଆଜି ଯାକେ ଆରେଷ୍ଟ ହେଇନି।
କେତେବେଳେ କେଉଁଠି କେତେବେଳେ ଷ୍ଟ୍ରାଇକ୍ କରିଛନ୍ତି, ଧମକ ଆସିଛି, ଏଇ ଉଠେଇ ନବୁ, ବନ୍ଦ କରିଦେ?
ନାଇଁ, ମୋ ସହିତ ପୋଲିସ ପ୍ରଶାସନ ସହିତ ଭଲ ସମ୍ପର୍କ। ମତେ ଭଲ ପାଆନ୍ତି ସେମାନେ ସବୁ ଡିପାର୍ଟମେଣ୍ଟ ଅଲରେଡ଼ି ଓଡ଼ିଶା ସାରା। ମୋର ଗୋଟେ କ୍ୟାରେକ୍ଟର ତ ସେମାନେ ଜାଣନ୍ତି ଯେ ଦୀନବନ୍ଧୁ ଯାହା କହିଲେ ମାନେ ଭଲ ପିଲା, ମୋର ଗୋଟେ ଭଲ କ୍ୟାରେକ୍ଟର ନାଇଁ ଅଛି। ଦୀନବନ୍ଧୁ, ତୁ ମୋତେ ଏଇ ରାସ୍ତାଟା ତୋର ଖରାପ, ମୋତେ ବତାନ୍ତି, ଏମିତି ବତାନ୍ତି ଯେମିତି ଶୁଣନ୍ତୁ, ରାଜନେତା ସହିତ ସମ୍ପର୍କ ଅଲଗା, ଗୋଟେ ସମାଜସେବୀ ସହିତ ସମ୍ପର୍କ ବହୁତ ଭଲ ଥାଏ। ଯିଏ ସମାଜ ସେବା କରେ ତାଙ୍କର ଗୋଟେ ଭଲ ଧାରଣା ପୋଲିସ ମାନଙ୍କର ଭଲ ଥାଏ। ତେଣୁକରି ସେମାନେ ଜାଣନ୍ତି ଏ ପିଲାଟି ସମାଜ ସେବା ବହୁତ କରୁଛି, ଲୋକମାନଙ୍କୁ ହେଲ୍ପଫୁଲ ଲୋକଟା, କେତେବେଳେ କ'ଣ
ଆପଣ ଗୋଟେ ପୋର୍ଟଫୋଲିଓ ବହୁତ ବଢିଆ ବନା ହେଇକି ଅଛି ସମସ୍ତ
ତେଣୁକରି ସେଥିପାଇଁ ତୁ ରାଜନୀତିକି ଯାଆନା, ତୁ ଏଇ ରାଜନୀତି ସହିତ ମିଶେନି, ତାଙ୍କର ମାନେ ଆସେ ମୋ ପର୍ସନାଲି ବ୍ୟକ୍ତିଗତ ଭାବେ, ଯେହେତୁ ଯେଉଁମାନେ ଭଲ ସମ୍ପର୍କ ମୋତେ ଭଲ ପାଆନ୍ତି ପୋଲିସ ପ୍ରଶାସନ ତରଫରୁ, ତୁ ଏଇ ରାସ୍ତାରେ ଯାନା, ତୁ ଭଲ ଲୋକଟା, ଭଲ ପିଲାଟା, ତୁ ଏଇ ରାସ୍ତାରୁ ଗଲେ ଏଇ ଲୋକଙ୍କ ସହିତ ମିଶିଲେ ତୋର ଖରାପ ହେଇଯିବ, ଏମିତି ଷ୍ଟ୍ରାଇକ୍ କରନା, ଏମିତି ଷ୍ଟ୍ରାଇକ୍ କର, ଏମିତି ଲୋକଙ୍କୁ ବିହେଭ, ଲୋକଙ୍କର ଆକ୍ରୋଶ ଶିକାର ହନା, ପବ୍ଲିକଲି ହଇରାଣ କରନା, ଏଇଭଳି ଭଲ ମନ୍ତବ୍ୟ ଆସେ। ପୋଲିସ କିଏ କହେ ପୋଲିସ ଖରାପ, ମୁଁ ଜାଣିବାରେ ଯଦି ତାଙ୍କ ସହିତ ଭଲ ଭଲ ସମ୍ପର୍କ ରଖିଲ ସେ କେବେ ଖରାପ ନୁହନ୍ତି ବୋଲି ମୋତେ ଜାଣେ। ସେମାନେ ବି ଆମ ଭଳିଆ ମଣିଷ ନା, ସେମାନେ କାହିଁକି ଚାହିଁବେ ତା ସହିତ ସମ୍ପର୍କ ଖରାପ? ମୁଁ ଯଦି ପୋଲିସ ଗାଳି ଗୁଲଜ କରିବି, ପୋଲିସ ଯଦି ଖରାପ ବିହେଭ୍ କରିବି, ସେ ନିଶ୍ଚିତ ତାଙ୍କର ବି, ସେମାନେ ବା ଚାକିରି କରିଛନ୍ତି, ତାଙ୍କର ଆଟଲିଷ୍ଟ ତାଙ୍କ ଚାକିରି ପଳେଇବ, 6 ମାସ ସସ୍ପେଣ୍ଡ ହେଲେ ବି ସେ ରିଟର୍ନ ପଳେଇ ଆସିବେ, କିନ୍ତୁ ତାଙ୍କ ପାଖରେ ପାୱାରଟା ଅଛି, ସେ ଆମକୁ ବି ଫସେଇକି ପାରିବେ, ଇଏ କରିପାରିବେ। ତେଣୁକରି ଆମେ ଜାଣିଛେ, ତେଣୁକରି ଆମ ସହିତ ବହୁତ ସମସ୍ତ ସହିତ ମୋର ଭଲ ସମ୍ପର୍କ ପବ୍ଲିକ।
ତ ସେ ଆପଣଙ୍କର କେତେବେଳେ ଆନ୍ଦୋଳନରେ ଆପଣ ମାନେ ଲାଇକ୍ ହାତାହାତି ହେଇଥିବ, କେତେବେଳେ ମାଡ଼ ଲାଠି ଚାର୍ଜ ବଗେରା କେବେ ହେଇଛି ଆପଣଙ୍କ?
କେବେ ବି ନାହିଁ।
କେବେ ବି ହେଇନି?
ମୋର ଶୃଙ୍ଖଳିତ ଭାବେ ହେଇଛି, କେବେ ବି ଲାଠି ଚାର୍ଜ ହେଇନି।
କେବେ ଏମିତି ହେଇଛି?
ଆମ ପିଲା ବିଶୃଙ୍ଖଳା କରିଛନ୍ତି, ସେମାନେ ମୋତେ ତା କହିଛନ୍ତି, ଦୀନବନ୍ଧୁ ଯାଇକି ପିଲାଙ୍କୁ ତୁ ଲିଡର ହେଇଛୁ, ପିଲାମାନଙ୍କୁ ତୁ ଯେମିତି ତୋ ପିଲା କଥା ତୋ କଥା ଶୁଣିବେ, ତ ସେଇ ଲିଡରର କିଛି ମୂଲ୍ୟ ନାହିଁ ଯୋଉ ଯିଏ ପିଲା କଥା ଶୁଣିବେ।
ଯିଏ ପିଲା କଥା।
ଆଜି ମୋତେ ଆଡ଼ଭାଇସ୍ ବାରମ୍ବାର ଦିଅନ୍ତି, ଯୋଉ ଲିଡରର ପିଲା କଥା ଯିଏ ପିଲା ଶୁଣିବେନି, ସେ ଲିଡର ହବାର ତାର ଯୋଗ୍ୟତା ନାହିଁ।
ନାହିଁ।
ବୋଲି ମୋତେ ଆଡ଼ଭାଇଜ୍ କରନ୍ତି। ଯଦି ମୋ ପିଲା କିଛି ବିଶୃଙ୍ଖଳା କରନ୍ତି, କିଛି କିଛି ଗୋଟେ ଲାଇକ୍ ଗୋଟେ ଗୋଟେ ବ୍ୟବହାର ଖରାପ କରନ୍ତି, ସେଇଟା ସେମାନେ କରନ୍ତି। ସେ ଜାଣନ୍ତି ଯେ ନା, ଏଇ ଲୋକଟି ଭଲ ଲୋକ, ତାକୁ କହିଲେ ଏ ପିଲାଙ୍କୁ ସୁଧାରି ପାରିବ, ସେମାନେ କୁହନ୍ତି। କିନ୍ତୁ ମୋର ଆଜି ଯାକେ କୌଣସି 9 ବର୍ଷ ଭିତରେ ଗୋଟେ ପିଲା ବି ଥାନାକୁ ଯାଇନାହାନ୍ତି। ଥାନାକୁ ଯାଇଛନ୍ତି କିନ୍ତୁ କେବେ ବି ଆରେଷ୍ଟ ହେଇନାହାନ୍ତି କି ମୋର କୌଣସି ମୋ ନାଁରେ କେସ୍ ହେଇପାରିଥିବ ଯେ ଆନ୍ଦୋଳନ ରାସ୍ତା ଲୋକ ହେଇପାରିଥିବେ, 20, 25ଟା କି 30ଟା 40ଟା ହେଇଥିବ, କିନ୍ତୁ ଜେଲ୍ ଯାଇନାହିଁ।
ଯଦି ଅଟୋ ମାନେ କଥା କହିପାରୁଥାନ୍ତେ, ଦୀନବନ୍ଧୁ ଭାଇ କ'ଣ କଥା ହୁଅନ୍ତେ ସେମାନଙ୍କ ସହ?
ନିହାତି ସେମାନେ ମୋ ଭଗବାନ, ସେ ମୋ ଭଗବାନ, ମୋ ପାଇଁ ଗର୍ବ। କିଏ କ'ଣ କହେ, ପବ୍ଲିକ କହେ, କିଛି ନାହିଁ, ମୁଁ କିନ୍ତୁ ଅଟୋ ମୋ ବି ଭଗବାନ। ଅଟୋ ମୋତେ ପରିଚୟ ସୃଷ୍ଟି କରିଛି। ମୁଁ ଅଟୋ ପାଇଁ ଚଳୁଛି, ମୋ ବୃତ୍ତି। ଆଉ ମୁଁ ନିଶ୍ଚିତ ରାସ୍ତା ରାତି ପାଇଲେ ମୁଁ କହିଥାନ୍ତି ଯେ ମୁଁ ମୋ ଜୀବନଠୁ ଅଧିକ ଭଲ ପାଇବି। ଯେମିତି ମୋ ପରିବାର, ମୋ ଫ୍ୟାମିଲି, ମୋ ବାପା, ମୋ ପିଲା ଛୁଆ, ମୋ ବାପା ମାଆକୁ ଭଲ ପାଏ, ମୁଁ ତାକୁ ସେମିତି ସଦାବେଳେ କଥା ହୁଅନ୍ତି, ତାକୁ ସେତିକି ସମ୍ମାନ ଦିଅନ୍ତି। ତା ଦୁଃଖଟା ପଚାରନ୍ତି, ତୋର କ'ଣ ଅସୁବିଧା ହେଉଛି, ମୁଁ ତୋତେ କ'ଣ ମୋ କ୍ଷତି ପହଞ୍ଚୁଛି, କେମିତି ତୋର କ'ଣ କେମିତି କଲେ ତୁ ସନ୍ତୁଷ୍ଟ ହେବୁ, ତାକୁ ଏମିତି ପଚାରନ୍ତି। କାରଣ ଯେହେତୁ ସେମାନେ ଜୀବନ ନୁହନ୍ତି, ଫିର୍ ବି ସେ ଭଗବାନ। ମୁଁ ଆଜି ବି କହୁଛି, ସେ ଭଗବାନ ପ୍ରଥମ ଭଗବାନ।
ଓଡ଼ିଶା ଅଟୋ ଡ୍ରାଇଭର ଆସୋସିଏସନର କିଛି ଥିମ୍ ସଙ୍ଗ ଅଛି?
ହଁ, ନିଶ୍ଚିତ।
କୋଉଟା?
ସ୍ମାର୍ଟ ସିଟି ଜିନ୍ଦାବାଦ ବୋଲି ଗୋଟେ ଗୀତ ଅଛି।
ଗୋଟେ ଗୀତ ଅଛି?
ଗୀତ ଅଛି, ଗୋଟେ ଦୁଇଟା ତିନି ଚାରିଟା ଗୀତ ଅଛି। ହଁ, ଭଲ ଗୀତ। ଆମର କବି ଅଛନ୍ତି, ଆମ ଗ୍ରୁପରେ ବହୁତ ଶିକ୍ଷିତ ଯୁବକ ଅଛନ୍ତି।
ହଁ, ନିଶ୍ଚିତ।
କବି ଅଛନ୍ତି, ଆଉ ସମାଜସେବୀ ତ କହିଲି ଅଛନ୍ତି। ଆମ ଭିତରେ 70ରୁ 80 ବ୍ଲଡ ଡୋନେଟ୍ ପିଲା ଅଛନ୍ତି। ପ୍ରତ୍ୟେକ ମାସକୁ ତିନି ଥର ଜାଗାରେ 2 ମାସରେ ଥରେ ବି ବ୍ଲଡ ଦେବା ପିଲା ବି ଅଛନ୍ତି। ଏମିତି ଅଛନ୍ତି। ଆଉ ନିସ୍ୱାର୍ଥପର ହାତରୁ ଖର୍ଚ୍ଚ କରିକି ଲୋକମାନଙ୍କୁ ରାତି ଅଧରେ ଖାଇବାକୁ
ନା, ସେମିତି ତ ବହୁତ ପିଲାଙ୍କୁ ମୁଁ ବି ଦେଖିଛି। ମାନେ ଯୋଉମାନେ ଅଟୋ ଚାଳକ ମାନଙ୍କୁ ବହୁତ ଦେଖିଛି, ବହୁତ ସାରା ପିଲା।
ସବୁଠୁ ନାଇଁ, ବେଶୀ ଆମର ଭଲ ଲାଗେ ଯେତେବେଳେ ସଂଗଠନ ହେଲା, ଯେଉଁ ଜିନିଷ ଫେରେଇଲେ। ଯେତେବେଳେ ମୋର ଗୋଟେ ଆପଣଙ୍କର ଗୋଟେ ଲ୍ୟାପଟପ୍ ସପୋଜ ହଜିଗଲା, ସେ ଜିନିଷଟା ଆମ ଭାଇମାନେ, ଆମର ପୁଲିସ ଫେରେଇବା ଆରମ୍ଭ କଲେ। ଯେତେବେଳେ ପୁଲିସ ମାନଙ୍କର ସବୁ ଯେତେ ଭୁବନେଶ୍ୱର ଯେତେ ଯୋଉଠି
ମୁଁ ତ ମଝିରେ ଦେଖିଥିଲି ତ ଜଣେ ଖଣ୍ଡଗିରି ପାଖରେ ସୁନା ଆଣ୍ଡ ଏସବୁ ଫେରେଇ ଦେଇଥିଲେ।
ମୁଁ କହିଦଉଛି, ଯେତେବେଳେ ବିଶ୍ୱାସ ପୁଲିସ ମାନଙ୍କର ବିଶ୍ୱାସ ଆସିଗଲା ଯେ ନାଇଁ ନାଇଁ, ୟାଙ୍କୁ କହିଲେ ୟାଙ୍କ ଜିନିଷ ବି ଫେରୁଛି। ଯଦି ପୋଲିସ କୋଉଠି ଜିନିଷଟା ହଜିଯାଉଛି, ପୋଲିସ ବାଲାଙ୍କର କଲ୍ ଆସୁଛି ମୋ ପାଖକୁ ଯେ ଦୀନବନ୍ଧୁ ବାବୁ, ଏମିତି ଗୋଟେ ଜିନିଷଟା ହଜିଛି ଆଉ ଆପଣ ଟିକେ ଗ୍ରୁପରେ ସେୟାର କରିଦିଅନ୍ତୁ। ସାଙ୍ଗେ ସାଙ୍ଗେ 5-10 ମିନିଟ୍ ଜିନିଷଟା ମିଳିଯାଏ। ସେଇଟା ହେଇଛି ଖୁସି ଲାଗେ ଯଦି ଅନଲାଇନ୍ ପ୍ଲାଟଫର୍ମରେ ହଜିଥିବ।
କେତେ ପିଲା ଅଛନ୍ତି ଆପଣଙ୍କ ଗ୍ରୁପରେ?
ଏଇ ଭୁବନେଶ୍ୱର 10,000, ଯେଉଁ ଯେତିକି ଭୁବନେଶ୍ୱର କଥା କହୁଛି, ଅନ୍ୟମାନେ ଯେଉଁଠି ବି ଯିଏ ଯାହା କରେ, ସମସ୍ତେ ଆମର ଯାହା ଗାଇଡ଼ଲାଇନ୍ ନୀତି ଆଦର୍ଶ ସେ ଆଧାରରେ ଯାଆନ୍ତି। ରାସ୍ତା ଉପରେ ଆକ୍ସିଡେଣ୍ଟ ହେଲେ ଲୋକଙ୍କୁ ନେଇକି ମେଡ଼ିକାଲ ଟ୍ରିଟମେଣ୍ଟ କରିବା, ଦିବ୍ୟାଙ୍ଗମାନଙ୍କୁ ମାଗଣା ଟ୍ରିଟମେଣ୍ଟ ସାହାଯ୍ୟ କରିବା, ରାତି ଅଧରେ ଗୋଟେ ଖାଦ୍ୟ ବଳିଗଲା, ସେ ନେଇକି ଦେଇକି ମାଷ୍ଟର କ୍ୟାଣ୍ଟିନ୍, ରାମ ମନ୍ଦିରରେ ଖାଇବାକୁ ବାଣ୍ଟିବା। ଇଏ ହେଉଛି ଆମର ଗୋଟିଏ ଏକ୍ସଟ୍ରା ପାର୍ଟ, ଯେଉଁଥିରେ କି ଆମେ ଲୋକମାନଙ୍କୁ ସେବା କରିବା ଗୋଟେ ମନୋବୃତ୍ତି। ଗୋଟେ ଖାଲ ଢିପ ଥିବ, ଗୋଟେ ଯଦି ଖାଲ ଢିପ ଥିବ, କେମିତି ତା ଖାଲ ପୂରଣ କରିକି ତାକୁ କେମିତି ଇଏ କରିଦେବା। ଦେଖିବ ଭାଇ, ଏଇଠି ଗୋଟେ ଖାଲ ହେଇଯାଇଛି, କିନ୍ତୁ କ'ଣ କରିବା ରାସ୍ତାରେ, ଆମେ ଯାଉ କାମ କରିଦେବ, ଯାହାକି କଲେକ୍ସନ୍ କରିକି କିଛି ଗୋଟେ କରିଦିଅ।
ଅପକମିଂ ଡେଜ୍ରେ ପଲିଟିକ୍ସକୁ ଆସିବାର କିଛି ପ୍ଲାନିଂ ଅଛି? ଶୁଣିଛୁ କ'ଣ ଆପଣ ଲଢ଼ୁଛନ୍ତି କର୍ପୋରେଟର ବଗେରା ଏଥର?
ନାଇଁ, କର୍ପୋରେଟର ନୁହଁ। କର୍ପୋରେଟର ଲଢ଼ିବା କଥା ଯଦି କେବେଠୁ ଲଢ଼ି ସାରନ୍ତିନି।
କ'ଣ ମେୟର ଲଢ଼ିବେ?
ଲଢ଼ିବାର କ'ଣ ଅଛି ରାଜନୀତି?
ନା, ମୋର ଶୁଣିଛି, ମୁଁ ଗୋଟେ ଉଡ଼ା ଉଡ଼ିଆ ଖବର ପାଇଥିଲି ଯେ ଦୀନବନ୍ଧୁ ଏଥର ଇଣ୍ଟରେଷ୍ଟେଡ୍ ଅଛନ୍ତି।
ନା, ଇଣ୍ଟରେଷ୍ଟେଡ୍ ମୁଁ କେବେ ନାହିଁ। ମୋର ଏଇ ଯେଉଁ ଗଲା ଇଲେକ୍ସନ୍ ଥିଲା, ସେଥିରେ ନାମିନେସନ୍ ଫାଇଲ୍ କରିଦେଇଥିଲି ମୋ ସ୍ତ୍ରୀ ନାଁରେ।
କୋଉଟାରେ?
ଗୋଟେ ପାର୍ଟି, ଆମର ଇଏ ସ୍ୱାଧୀନ ପାର୍ଟି, ଯିଏକି ସିଏ ଆସିକି ଘରେ ନେଇକି ମାନେ ଇଏ କରିକି ମୋ ମେୟର କ୍ୟାଣ୍ଡିଡେଟ୍ ପ୍ରଥମ ନାମିନେସନ୍ ଫର୍ମ ନେଇଯାଇଥିଲେ। ସିଏ ତାଙ୍କ ଆଡ଼ୁ ନେଇକରି ଫର୍ମ ଫିଲ୍ଅପ୍ କରିକି କହିଲେ, ମୁଁ ପଇସା ଖର୍ଚ୍ଚ କରିବି, ମୁଁ କରିବି, ତମେ ଠିଆ ହୁଅ। ମୁଁ ଲାଷ୍ଟ ଏଣ୍ଡିଂରେ ମୁଁ ଚିନ୍ତା କଲି, ନାଇଁ, ମୁଁ ମନା କରିଦେଲି ମୋ ସ୍ତ୍ରୀକି, ଆଉ ଯିଏ ଆମର ଲିଗାଲ ଆଡ଼ଭାଇସ୍ ସୀତାକାନ୍ତ ଦାସ ଅଛନ୍ତି, ତାଙ୍କୁ ବି ମନା କରିଦେଲି। ସେ ବହୁତ ମନ ଦୁଃଖ କଲେ। ସୀତାକାନ୍ତ ଦାସ କହିଲେ, ନାଇଁ, ତମେ କାହିଁକି ପଲିଟିକାଲକୁ, ତମେ ଭଲ ଲୋକ, ସମାଜସେବୀ। ମୁଁ କହିଲି
ବଟ୍ ପଲିଟିକ୍ସରେ ରହି କ'ଣ ସମାଜ ସେବା କରିହେବନି?
କରିହବ।
ଆଉ ତାର ମାନେ ଆପଣଙ୍କ
ବିଧି ବ୍ୟବସ୍ଥା ଏଠି ଯେଉଁ ପ୍ରକାର, ଶୁଣନ୍ତୁ, ଏଠି ମୁଁ ଗୋଟେ ନୋ କରପସନ୍, ଖାଇପାରିବି, ଖାଇବି ନା ଖାଇବି ନା ଖୁଆଇଦେବି, ନା ଖାଇବି କାହାକୁ ଖୁଆଇଦେବିନି। ମୁଁ ଭାବୁଛି ଯେହେତୁ ପଲିଟିକାଲରେ ବର୍ତ୍ତମାନ ଗୋଟେ ଇଲେକ୍ସନ୍ ଲଢ଼ିବାକୁ ହେଲେ କିଛି ପଇସା ଦରକାର ଲୋକ ମାନେ ପାର୍ଟି ମାନଙ୍କୁ, ସେମାନେ ନିଶ୍ଚିତ ସେଥିରେ କଲେକ୍ସନ୍। ମୁଁ ତ ସେଇ ବ୍ୟବସ୍ଥାକୁ ଆପଣେଇ ପାରିବିନି କି ମୁଁ ବିନା, ଆଜିକାଲି ମୁଁ ଦେଖୁଛି ଗୋଟେ ଇଲେକ୍ସନ୍ ଲଢ଼ିଲେ କୋଟି କୋଟି ଟଙ୍କା ପଇସା ଦରକାର। ମୋ ପାଖରେ ସେତେ ଟଙ୍କା ନାହିଁ। ମୁଁ କି କାହାକୁ ଆଜିକାଲି ପବ୍ଲିକ ବି କହିବେନି ଯେ ବିନା ପଇସାରେ ଆମେ କାହାକୁ ଭୋଟ ଦେବୁ ନାହିଁ। ମୁଁ ଯଦି କାଲି ଠିଆ ହେଲି, ମୁଁ ଧର ସପୋଜ ମୁଁ ଲୋକଙ୍କୁ କହିବି ଯେ ମୁଁ ଜଣେ ସମାଜସେବୀ, ମୋତେ ଭୋଟ ଦିଅ, ମୁଁ ଆପଣଙ୍କୁ ସେବା କରିବି। ମୁଁ ଏଠି ସିନା 24 ଘଣ୍ଟା ଖଟୁଛି, ମୋ ସହିତ ପିଲା 8 ଦିନ ହେଲାଣି ଜାଣିଗଲେଣି ଦୀନବନ୍ଧୁ ଭାଇ ଙ୍କୁ ଡାକିଲେ ଆସୁଛି ବିନା ସ୍ୱାର୍ଥରେ କି ଯାହା ହେଲେ କି ମୁଁ ଗୋଟେ ଫଣ୍ଡିଙ୍ଗ ତିଆରି କରିଦେଇଛି ସ୍ମାର୍ଟ ସିଟିର। ମୁଁ ଗଲେ ବି ମୋ ତେଲ ଖର୍ଚ୍ଚଟା ସେମାନେ 300 ଟଙ୍କା ହଉ ତେଲ ଖର୍ଚ୍ଚଟା ଦେଇ ଦେଉଛନ୍ତି କି ଖାଇବା ଖର୍ଚ୍ଚଟା ଦେଇ ଦେଉଛନ୍ତି, ମୁଁ ଯାଇକି ଠିଆ ହେଇ ପଡ଼ୁଛି କି କାମ କରିଦେଉଛି। ସେଇଠି ରାଜନେତାରେ ସେଇଟା ହେଇପାରିବ ବୋଲି ମୁଁ ମନେ କରୁନି। ଯଦି ବି ଥରେ ଠିଆ ହେଇକି ହାରିଲି, ସେଇଟା ମୁଁ ମୋ ଜୀବନରେ ମୁଁ ହାର କୋଉଦିନ ଯାଇ ମାନିନି କି ହାର ହେଇନି ମୁଁ ନା କୌଣସି କ୍ଷେତ୍ରରେ। ମୁଁ ଯେଉଁ କୌଣସି ପାଦ ଦେଇଛି, ସବୁ ସକ୍ସେସ୍ ହେଇଛି। ତେଣୁକରି କୌଣସି ଜିନିଷ ଉପରୁ ଯିବା ପୂର୍ବରୁ 100 ଥର ଭାବିବାକୁ ପଡ଼ୁଛି। ସମାଜସେବା ହେଇପାରିବ, ଗଣତନ୍ତ୍ର ରାଜନେତା ଗୋଟେ ସମାଜସେବା ଜିନିଷ, କିନ୍ତୁ ଲୋକ ରାଜନେତାଟାକୁ ବିଜନେସ୍ କରିଦେଇଛନ୍ତି ଆଜିକା ଡେଟ୍ରେ। ସେ କେହି ସମାଜସେବା ଚିନ୍ତାଧାରାରେ କରିନାହାନ୍ତି, ସବୁ ବିଜନେସ୍ ମାଇଣ୍ଡରେ ହିଁ ରାଜନୀତି କରୁଛନ୍ତି। ନେତାର ପୁଅ ନେତା ହେଉଛି, ଅଭିନେତାର ପୁଅ ଅଭିନେତା ହେଉଛି। କେହି ଗୋଟେ ଗରିବ ଗ୍ରାଉଣ୍ଡ ଲେବୁଲ ବହୁତ କମ୍ ଲୋକ ନେତା ହେଇଛନ୍ତି। ଯିଏ ଗ୍ରାଉଣ୍ଡ ଲେବୁଲ ହେଇଛି, ସେ ଲୋକଙ୍କୁ ଦୁଃଖ ବୁଝୁଛି ଆଉ ସେ ବେଶୀ ଦିନ ଟେଷ୍ଟି ବି ପାରିନି। ଯେତେ ଗ୍ରାଉଣ୍ଡ ଲେବୁଲ ଯେଉଁମାନେ ଗରିବ ହେଇଛି, ମୁଁ ବହୁତ ଟେଷ୍ଟିବା ବହୁତ କଷ୍ଟକର ହେଇଛି ତା ପାଇଁ, କାରଣ ତା ବ୍ୟାକଗ୍ରାଉଣ୍ଡ, ତା ପଛପଟର ଲୋକ ବିରୋଧ କରିଥାଏ। ଜଣେ ସଚୋଟ ଜିନିଷକୁ ଯଦି ବିରୋଧ କଲା, ତା ପଛରେ କିଛି ନା ନାହିଁ ତାକୁ କେମିତି ଫସେଇବା, ତାକୁ ନହେଲେ ଘେରିକି ତାକୁ ରାଜନୀତିରେ ବସେଇ ଦେବା, ତୁ ରାଜନୀତି କରିବା ଦରକାର ନାହିଁ।
କିଛି ନା କିଛି କରିକି ତାକୁ ଘେରିଦେବା, ହଁ।
ତେଣୁ ସିଷ୍ଟମ ଆମର ଯାହା ଚାଲିଛି, ଆମ ପବ୍ଲିକ, ଆମ ଏଥିପାଇଁ ଆମ ପବ୍ଲିକ ବି ଲୋକ ବି ଦୋଷୀ। ଆମ ଲୋକମାନେ ସତ୍ୟଟାକୁ ଗ୍ରହଣ କରନ୍ତିନି। ଆମ ଲୋକ ଯଦି ଚାହିଁଥାନ୍ତେ ଯେ ମାଗଣା ଜିନିଷ ଆମେ ଖାଇବାନି, ଆମେ ଚାଷ କରିକି ଖାଇବା। ଆମ ଲୋକ ଯଦି ଚାହିଁଥାନ୍ତେ ଯେ ନାଇଁ, ଆମେ ପରିଶ୍ରମ କରିକି ଆମ ପୁଅଟାକୁ, ଦେଖନ୍ତୁ, ଆଜିକାଲି ଲୋକ ଇଞ୍ଜିନିୟର ଡକ୍ଟର କରିବାକୁ ଚାହୁଁଛନ୍ତି। କାହା ପୁଅ କି କହିଲେଣି କୃଷକ କରିବା, କୃଷକ କରିବା?
ନା, କେହି ଚାଷ କିଏ କରିବ?
କେହି କେହି କରିବାକୁ
ମୁଁ ତ ନିଜେ ଚାହିଁବିନି ମୋ ପୁଅ ଚାଷ କରୁ।
କରିବାକୁ ଚାହୁଁନାହାନ୍ତି। ତେଣୁ ଆମେ ଆଜି ଯେଉଁ 2025ରେ ଅଛି, 2035 କି ଆମ ଜମିରେ ଚାଷ ହେଉନଥିବ, ଆଉ ନଥିବେ ଲୋକ ଚାଷ କରିବା ପାଇଁ। ଆଉ ଯେଉଁ ଆମେ ବାହାରୁ ପ୍ରଡ଼କ୍ଟ, ଆମେ ବାହାର ରାଜ୍ୟରୁ ଯେଉଁ ଚାଉଳ ଆଜି ମାଗଣା ଖାଉଛେ, ସେଇଟା ନଥିବ ଆଗକୁ। ଯେଉଁ ଚାଉଳ ଆଜି 50 ଟଙ୍କାରେ 500 ଟଙ୍କା ନ ହେବ ବୋଲି କିଛି ଗ୍ୟାରେଣ୍ଟି ନାହିଁ।
ନା, ଆଗକୁ ତ ହବ।
ହବ। ତେଣୁକରି ଚାଷ କମିବ କମିବ। ତେଣୁକରି ଏଇଟା ସରକାରଙ୍କର କାମ ହେଉଛି, ସେଇ ଯେମିତି ଆମେରିକା ଫରେନ୍ କଣ୍ଟ୍ରିରେ ଯେମିତି କୃଷକଙ୍କୁ ଗୋଟେ ପ୍ରାଧାନ୍ୟ ଦିଆଯାଉଛି, କୃଷକଙ୍କୁ ଯେମିତି ଗୋଟେ ପ୍ରୋତ୍ସାହନ, ଗୋଟେ ଉଚିତ ସମ୍ମାନ ଦିଆଯାଉଛି, ଯଦି ଏଇଟା ଦିଆଯିବ, ଯୁବପିଢ଼ି, ଯେଉଁ ଶିକ୍ଷିତ ଯୁବକ ଏଥିରେ ପାଠ ଚାଷକୁ ଆଉ ଇଏ କରିବେ, ସେଇଦିନ ଆମ ଦେଶ ଉନ୍ନତି କରିବ, ଆମ ରାଜନୀତି କ୍ଷେତ୍ରରେ ବି ଉନ୍ନତି କରିବ, ମାଇଣ୍ଡ ସେଟ୍ ବି ଉନ୍ନତି କରିବ ବୋଲି ମୋ ଚିନ୍ତାଧାରା।
ଦୀନବନ୍ଧୁ ଭାଇ, ବେସିକାଲି ପ୍ରୋବ୍ଲେମ୍ ମାନେ ଲାଇକ୍ ଗୋଟେ ଯେମିତି କହିଲି ଆପଣ ଇନ୍ସୁରାନ୍ସ କଥା ହେଇଗଲା, ହେଲ୍ଥ ଇନ୍ସୁରାନ୍ସ ବି ଗୋଟେ ଆଜିକା ଡେଟ୍ରେ ଗୋଟେ ବଡ଼ ମାନେ ଇଏ। ତ ଆପଣ ଆପଣଙ୍କର ଅଟୋ ଡ୍ରାଇଭର ମାନଙ୍କୁ କୁହନ୍ତି ଯେ ଭାଇରେ, ଗୋଟେ ହେଲ୍ଥ ଇନ୍ସୁରାନ୍ସ କରିକି ରଖ, ମାସକୁ 1000 ଟଙ୍କା ଦେବା କି 500 ଟଙ୍କା ଦେବା, କିନ୍ତୁ କେତେବେଳେ କ'ଣ ଗୋଟେ ହେଲେ?
ମୋର ପ୍ରଥମ ମେସେଜ ହୁଏ, ମଦ ପିଇକି ଗାଡ଼ି ଚଲାନି, ମଦ ପିଅନି, ପରିବାରକୁ ଦେଖ। ମୋର ପ୍ରଥମ ପ୍ରଶ୍ନ, ସକାଳୁ ଉଠି ମାନେ ମୋ ପିଲାମାନଙ୍କୁ ମେସେଜ କରି, ମଦ ପିଇକି ଗାଡ଼ି ଚଲାନି। ଫ୍ୟାମିଲି ଆମର ବାପ ମା, ଯିଏ ବାପ ମା ଆମକୁ ଜନ୍ମ କରିଛି, ସିଏ ଯେମିତି ଆମେ ତା କାନ୍ଧକୁ କୁଣ୍ଡେଇକି ତାକୁ ପଡ଼ିବା, କିନ୍ତୁ ଆମକୁ ସେ କାନ୍ଦେଇକି ନ ଯାଆନ୍ତୁ। ସେ ଦୁଃଖ ଯେଉଁ 10 ଦିନ 10 ମାସ ଗର୍ଭରେ ଜନ୍ମ କରିଛନ୍ତି, ତାଙ୍କୁ ଆମେ ଦୁଃଖ ନ ବନା। ଆମକୁ ଯେଉଁ ଭରସାରେ ଜନ୍ମ କରିଛନ୍ତି ଭଗବାନ, ସେ ପ୍ରଥମ ଭଗବାନ ହେଉଛନ୍ତି ବାପା ମା। ଯଦି ତାଙ୍କୁ ଆମେ କିଛି ନ କରିପାରିବା ତାହେଲେ ଜୀବନ ଆମେ ମଦ ଆମ ପାଇଁ ବଡ଼ ନୁହଁ। ଆମ ଫ୍ୟାମିଲି, ଯେଉଁ ସ୍ତ୍ରୀ ପିଲା ଫ୍ୟାମିଲି, ତାକୁ ଆମେ ଦେଖିବା ଫାଷ୍ଟ। ମୋର ପ୍ରଥମ ମେସେଜ ଭିତରେ, ଯେହେତୁ ଆଜିକାଲି ଡେଟ୍ରେ ଆମେ ସବୁ କେମିକାଲ ଖାଦ୍ୟ ଖାଉଛେ, ହଜାର ପ୍ରକାର ରୋଗ ହେଉଛି, ହେଲ୍ଥ ଇନ୍ସୁରାନ୍ସ ନିହାତି ଆବଶ୍ୟକ। ଆମେ ଗୋଟେ ଗାଡ଼ିଟେ ଇନ୍ସୁରାନ୍ସ କରୁଛେ, ହେଲ୍ଥ ଇନ୍ସୁରାନ୍ସ କାହିଁ କରିବାନି? ହେଲ୍ଥ ଇନ୍ସୁରାନ୍ସ, ଲାଇଫ୍ ଇନ୍ସୁରାନ୍ସ ଦୁଇଟା ଆମର ନିହାତି Compulsory.
Must necessary ଗୋଟେ life।
ଆମେ ସିନା ଆମ ଗଭର୍ଣ୍ଣମେଣ୍ଟ ତାକୁ ପ୍ରାଧାନ୍ୟ ଦେଉନି କି ଆମ ଗଭର୍ଣ୍ଣମେଣ୍ଟ ଯେତିକି ମଦକୁ ଯେତିକି ପ୍ରାଧାନ୍ୟ ପ୍ରଚାର ପ୍ରସାର କରୁଛି, ଏଇଟାକୁ ପ୍ରଚାର ପ୍ରସାର କରୁନାହିଁ, ଗଭର୍ଣ୍ଣମେଣ୍ଟ ଏତିକିଟା ସଚେତନ କରୁନାହିଁ, ସେଇଟା ଦୁଃଖର ବିଷୟ। ଆମ ଗଭର୍ଣ୍ଣମେଣ୍ଟ ଏହା ପାଇଁ ସଚେତନ କରିବା କଥା। କାରଣ ଦେଖ, ଗୋଟେ ଗରିବ ଲୋକ ଯେତେବେଳେ ଅସୁବିଧାରେ ପଡ଼ୁଛି, ସେ ସରକାର ପାଖକୁ ଯାଉଛି, ସରକାର ତାକୁ ଇଚ୍ଛା ହେଲେ ସାହାଯ୍ୟ କରୁଛି। ଯଦି ତାକୁ ରାଜନୈତିକ ପରିବେଶରେ ବା ରାଜନୈତିକ ଚିହ୍ନା ପରିଚୟ ହେଇଥିବ, ସେ ସାହାଯ୍ୟ ପାଇଲା, ଯଦି ନହେଲା ସେ ଭୋକ ମାଛ ହେଇକି ମଲା। ଏଇଟା ହେଲା ସତ, ବାସ୍ତବ ସତ କଥା। ଆମର ଏଇଟାରେ ଯଦି ସିଏ କିଛି ଗୋଟେ କିଛି ତାର ଲାଇଫ୍ ଇନ୍ସୁରାନ୍ସ, ହେଲ୍ଥ ଇନ୍ସୁରାନ୍ସ କରିଥିବ, ତାହେଲେ ସେ ବଞ୍ଚିଗଲା। କାରଣ ଆମେ ଦେଖନ୍ତୁ, ଆମେ ଗୋଟେ ମେଡ଼ିକାଲ ଗୋଟେ ଗରିବ ଲୋକଟେ ଯେତେବେଳେ ଯଦି ପଡ଼ିଗଲା ଆପୋଲୋ ହସ୍ପିଟାଲ, ସେ କରଜ ଫରଜ କରି 7-8 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛି, କିନ୍ତୁ ମାସକୁ ବର୍ଷକୁ 7-8 ହଜାର ଗୋଟେ ହେଲ୍ଥ ଇନ୍ସୁରାନ୍ସ କରିବାକୁ ସେ 100 ଥର ଭାବୁଛି। କିନ୍ତୁ ଯଦି ଗୋଟେ ବର୍ଷ 20 ବର୍ଷ ଥରେ ଗୋଟେ ରୋଗ ପଡ଼ିଗଲା, ତାଠୁ ଅଧିକ ପଇସା ଖର୍ଚ୍ଚ କରୁଛି। କିନ୍ତୁ ଏଇଟା ସଚେତନ କିଏ କରିବ? ସରକାର କରିବ। ସରକାର କରିବ ଯେ ଦେଖନ୍ତୁ, ମାଇଣ୍ଡ ସେଟ୍ କରିବ। ଆମେ ଯେଉଁ ହେଲ୍ଥ, ଆମେ ଯେଉଁ ସରକାରଙ୍କର ଯେଉଁ ଇନ୍ସୁରାନ୍ସ କରାଯାଉଛି, ଆପଣଙ୍କୁ ମୁଁ କହିଦେଉଛି, ଏବେ ସମ୍ ହସ୍ପିଟାଲରେ ଆମର ଜଣେ ଭାଇ, ମୁସଲିମ ଭାଇଟେ, ସମ୍ ହସ୍ପିଟାଲ ଯାଇଥିଲା, ଗୋଟେ ମେଡ଼ିକାଲ ଯାଇଥିଲା, ପ୍ରାଇଭେଟ୍ ମେଡ଼ିକାଲ କୋଉଠି ଏମ୍ସ ପାଖରେ ଟ୍ରିଟମେଣ୍ଟ ହେଇଛି। ଟ୍ରିଟମେଣ୍ଟ ହେବା ଭିତରେ ତାର ଯେଉଁ ସିଜରିଂ ହେଇଛି, ସିଜରିଂ ତା ଫୁଲ ହାରଟା ପେଟରେ ରହିଯାଇଛି। ସେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଗଲା, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ତାକୁ ୱାଶ୍ କଲା, ତଥାପି କଟିଲାନି। ସମ୍ ହସ୍ପିଟାଲକୁ ଆସିଲା। ସମ୍ ହସ୍ପିଟାଲ ଯେତେବେଳେ ଆସିଲା, ଆମର ଏବେ ଯେଉଁ ହେଇଛି ଆମର ଆୟୁଷ୍ମାନ କାର୍ଡ଼, ସେ ତାକୁ କହିଲା, ନାଇଁ, ଏଥିରେ ଆମେ ନେଇପାରିବୁ ନାହିଁ। ସେଠୁ ବାଧ୍ୟ ହେଇକି କହିଲା, କେଉଁଠୁ ପଇସା ଆଣିବି? ଦିନ ମୋତେ କାନ୍ଦିକି ରାତି 12ଟା 15ରେ ଫୋନ୍ କଲା, ଭାଇ, ମୋ ସ୍ତ୍ରୀ ମରିଯିବ, ମୁଁ କ'ଣ କରିବି? ଏଠୁ ମୁଁ ସେ ଡକ୍ଟରଙ୍କୁ ଫୋନ୍ କଲି, କହିଲି ଯଦି ସେ ପିଲା ମରିଗଲା ଗଭର୍ଣ୍ଣମେଣ୍ଟ ଦାୟୀ ହେବ, ଆପଣ ବି ଦାୟୀ, ସମସ୍ତେ। ସେ ବାଧ୍ୟ ବିକଳି ହେଇକି 15,000 30,000 ତାକୁ ଦେଲା। ସମ୍ ହସ୍ପିଟାଲ ଯେଉଁ ଯିଏ କହୁଛି ଲୋକଙ୍କୁ ମାଗଣା ଟ୍ରିଟମେଣ୍ଟ କରୁଛି, ସିଏ କିନ୍ତୁ କହିଥିଲା ଯେ ତୁମେ ରେଫର କରିଦିଅ, ତ ଆମ ପ୍ରତି ପଇସା ନ ଦେଇପାରିବ। ସେଇ ଡକ୍ଟର ଯିଏକି ବିଶ୍ୱ ଦରବାରରେ କହୁଛି ଯେ ମୁଁ ମାଗଣା ଟ୍ରିଟମେଣ୍ଟ କରୁଛି, କିନ୍ତୁ ସେ 5,000 ବା କିଛି ଟଙ୍କା ପାଇଁ ତାଙ୍କୁ ରାତି 2ଟାରେ କହୁଛି ତୁମେ ନେଇକି ରେଫର କରିଦେବ। ମୁଁ ଭାବିଥିଲି ଉଠିକି ଯିବି ପିଲାଙ୍କୁ। ମୁଁ ବହୁତ ଥର ସମ୍ ହସ୍ପିଟାଲ ଆନ୍ଦୋଳନ କରିଛି, ଆପୋଲୋ ହସ୍ପିଟାଲ ବି ଘେରାଉ କରିଛି ବହୁତ ଥର ଏଇ କେସ୍ ନେଇକି ମୁଁ ବହୁତ। ହଁ, ଏଇ କେସ୍ ଗୋଟେ ଗରିବ ଲୋକ ଟିକେ, ଗୋଟେ ପିଲା ଇଲେକ୍ଟ୍ରିକ୍ ତାରରେ ମରିଗଲା ସମ୍ ହସ୍ପିଟାଲରେ, ଏ ଯେଉଁ ଆପୋଲୋ ହସ୍ପିଟାଲରେ। ତାକୁ କହିଲେ ବଞ୍ଚିଛି କହିକି 5 ଦିନ ରଖିଲେ, କହିଲେ 2 ଲକ୍ଷ ଦେଲେ ତା ଶବ ଛାଡ଼ିବ। ଗଲି ଆପୋଲୋ ହସ୍ପିଟାଲ ପୁରା ଘେରାଉ କଲି, ସେ ଲୋକ ସହିତ ଆଉ 2ଟା ଲୋକ ଫ୍ରିରେ ସେ ଗଲେ, ତାକୁ ଟ୍ରିଟମେଣ୍ଟ କଲେ। ସାର୍ I ସେ ଦିଲ୍ଲୀପ କୁମାର ଭୂୟାଁ ଥିଲେ, ଆସିଲେ, ବୁଝାଇଲେ, କହିଲେ ଯାଅ ଦୀନବନ୍ଧୁ, ମୁଁ ବୁଝୁଛି। ତାକୁ ଟ୍ରିଟମେଣ୍ଟ କରି ତାକୁ ମଲା ପରେ ତାକୁ 2 ଲକ୍ଷ ଟଙ୍କା ମିଳିଲା। ସାର୍, ତ ଏଇଭଳି ମାନସିକତା ଆମର ବର୍ତ୍ତମାନ ପ୍ରାଇଭେଟ୍ ମେଡ଼ିକାଲ, ତାକୁ ସରକାର ତାଗିଦ କରନ୍ତୁ, ଗରିବ ଲୋକଙ୍କୁ ଉଚିତ କେମିତି ତାଙ୍କୁ ପ୍ରୋତ୍ସାହନ ଦିଅନ୍ତୁ, ଗରିବ ଲୋକ କେମିତି ସଚେତନ ହେବେ। କାହିଁକିନା ଗରିବ ଲୋକ କିଛି ଜାଣନ୍ତିନି। ମୁଁ କହିଲି ବା 10 ଲକ୍ଷ ଖର୍ଚ୍ଚ କରିବ, କିନ୍ତୁ 6,000 ଟଙ୍କା ହେଲ୍ଥ ଇନ୍ସୁରାନ୍ସ ବର୍ଷକୁ କରିବାକୁ ସେ ପଛଘୁଞ୍ଚା ଦେବେ।
ପଛଘୁଞ୍ଚା ଦେବେ।
ଯଦି ଆମେ 10 ବର୍ଷ କଲା ଆସିକି, 20 ବର୍ଷ କଲା ଆସିକି ଆମେ 80,000 ଟଙ୍କା ଦେଇଥିବା, କିନ୍ତୁ ଏଥିରେ ଆମେ 80,000 ଟଙ୍କା ବଡ଼ ନୁହଁ, ଆମେ 10 ଲକ୍ଷ ଟଙ୍କା କରଜ ବାର୍ଜ କରି ଘର ଦ୍ୱାର ବିକି ଟ୍ରିଟମେଣ୍ଟ ହେବ, କାହିଁକିନା ଗୋଟେ ଆମ ଜୀବନଟା ମୂଲ୍ୟବାନ। ଆଉ ପ୍ରାଇଭେଟ୍ ମେଡ଼ିକାଲରେ 5 ଲକ୍ଷରୁ ସେ 10 ଲକ୍ଷ 1.5 ଲକ୍ଷ ଟଙ୍କା ମାଗଣାରେ ଉଠେଇଦେବେ, ସରିଗଲା, ସରିଗଲା, ଏବେ ତୁମେ ପଇସା ନଦେଲେ ତୁମେ ଯାଅ ମେଡ଼ିକାଲ। ସେଟା ବାଧ୍ୟ ହେଇ କରଜ ବାର୍ଜ କରିକି ଯେହେତୁ ଗୋଟେ ଇଏ ହେଉଛି। ତେଣୁକରି ଏବେ ଯେଉଁ ବିଧି ବ୍ୟବସ୍ଥାଟା ଅଛି, ତାକୁ ସରକାର ଟିକେ ମୂଲ୍ୟାୟନ କରନ୍ତୁ, ଲୋକ ଉଚିତ ନ୍ୟାୟ ଦିଅନ୍ତୁ। ଆଉ ଯେଉଁ ପ୍ରାଇଭେଟ୍ ମେଡ଼ିକାଲକୁ, ହଁ, ଆଉ ଗୋଟେ ସମସ୍ୟା ବର୍ତ୍ତମାନ ହେଇଛି କ'ଣ, ସପୋଜ ରାସ୍ତା ଉପରେ ଗୋଟେ ଆକ୍ସିଡେଣ୍ଟ ହେଇକି ଗୋଟେ ପଡ଼ିଗଲା, ଆମ ଅଟୋ ଭାଇମାନେ ନେଇକି ଗୋଟେ ପ୍ରାଇଭେଟ୍ ମେଡ଼ିକାଲ ଗଲେ ସେ ତାକୁ ଠିକ୍ ଟ୍ରିଟମେଣ୍ଟ କରିବେ?
କଣ ପାଇଁ?
ନା, ଆମେ ପିଲା ଯିବେ 6 ନମ୍ବର ମେଡ଼ିକାଲ, ଏଠି ନାହିଁ। ସେ ପଇସା ନହେଲେ କରିବେନି ବା। ଯେତେଟା ଭୁବନେଶ୍ୱର ପ୍ରାଇଭେଟ୍ ମେଡ଼ିକାଲ ଆମ ପିଲା ନେଇଛନ୍ତି, ସବୁ ଜାଗାରେ ଫେଲ ହେଉଛି। କେଉଁ ଜାଗାରେ ବି ନେଇକି ପ୍ରାଥମିକ ଚିକିତ୍ସା କରିବେ ସେଠି। ସପୋଜ ଆମେ ଗୋଟେ ଆମେ ଏଠୁ ନେଇକି ଗଲେ ଆମ ପିଲାଟେ, ଯେଉଁ ଗୋଲ୍ଡେନ୍ ଆୱାର ସେ 2000 ଟଙ୍କା ମିଳିବ, ପ୍ରାଇଭେଟ୍ ମେଡ଼ିକାଲ ସେ ସୁବିଧା ବି ନାହିଁ। ଆମେ ଯାଇକି ଯିବୁ 6 ନମ୍ବର ମେଡ଼ିକାଲ, ଆମ ପିଲା ଯାଇକି 2000 ଟଙ୍କା ମିଳିବ। ଆମ ଯେଉଁ ସରକାର ଯେଉଁ ସହାୟତା ଆସିଥିଲା, ପ୍ରୋତ୍ସାହନ ଆସି ଯାଇକି ଭବିଷ୍ୟତ ସମସ୍ତ ଲୋକ ପବ୍ଲିକ ଯେମିତି ଲୋକଙ୍କୁ ନେଇକି ଉଠେଇକି ଟ୍ରିଟମେଣ୍ଟ କରିବା ପାଇଁ ବ୍ୟବସ୍ଥା କରିବେ, ସେ ପ୍ରୋତ୍ସାହନ କୌଣସି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ନାହିଁ। ମୁଁ ସରକାରଙ୍କୁ ବି ଜଣାଇ ସାରିଲିଣି, ଯଦି ଗୋଟେ ଲୋକଟେ ନେଇକି ଯାଉଛି, ଛଟପଟ ହେଉଛି, ସେ PCR, ଯେଉଁ PCR van ହଉ ବା ଆମ୍ବୁଲାନ୍ସକୁ ଅପେକ୍ଷା କାହିଁ କରିବ? ଯଦି ଗୋଟେ ଲୋକଟେ ନେଇକି 5 ମିନିଟ୍, ସେ ଲୋକଟା ଜୀବନଟା ଜଲ୍ଦି ବଞ୍ଚିଯିବ। ଆଉ ଅଧଘଣ୍ଟା ଘଣ୍ଟା ବି ଅପେକ୍ଷା କରିବ, ସେ ସେଥି ଲୋକର ଜୀବନ ପଳାଉଛି। କିନ୍ତୁ ଆମ ପିଲା ମାସକୁ 100ଟା ଖଣ୍ଡେ ଏଇ କାମଟା କରନ୍ତି। ଯେତେଟା ପ୍ରାଇଭେଟ୍ ମେଡ଼ିକାଲ ନେଇଛନ୍ତି, ତାଙ୍କୁ ଟ୍ରିଟମେଣ୍ଟ ଠିକ୍ରେ ହୁଏନି। ସେ କହିବେ ନାଇଁ, 6 ନମ୍ବର ମେଡ଼ିକାଲ ନେଇ। 6 ନମ୍ବର ମେଡ଼ିକାଲ ଯଦି ଯିବ, 6 ନମ୍ବର ମେଡ଼ିକାଲ ସେ ସେଠି ଯେଉଁ ସିକ୍ୟୁରିଟି କହିବେ, ତୁ ଗାଡ଼ି କାହିଁକି ରଖିଛୁ, ସାର୍ ସାଇଡ଼୍ କରିଦେ। ସେଠି ଦୁର୍ବ୍ୟବହାର। ଗୋଟେ କୌଣସି ମାନେ ଗୋଟେ ସିରିୟସ୍ ପେସେଣ୍ଟକୁ କେମିତି ତାକୁ ଟେକଅପ୍ କରାଇବ, ତାର ବି ବ୍ୟବସ୍ଥା ବି ନାହିଁ।
ଭାଇ, ଆପଣ ଈଶ୍ୱରଙ୍କୁ କେତେ ବିଶ୍ୱାସ କରନ୍ତି? ଭଗବାନଙ୍କୁ ମାନନ୍ତି?
ବହୁତ ମାନେ।
କୋଉ ଭଗବାନଙ୍କୁ ମାନନ୍ତି ବେଶୀ?
ମୁଁ ଜଗନ୍ନାଥଙ୍କୁ ବହୁତ ମାନେ।
କେତେ ଥର ଯାଆନ୍ତି ବର୍ଷକୁ ପୁରୀ?
ଯେତେବେଳେ ଡୋରି ଡାକେ, ଯେତେବେଳେ ଡାକେ ଜଗନ୍ନାଥଙ୍କୁ ଏଇଠି ମୁଣ୍ଡିଆ ମାରେ ଜଗନ୍ନାଥ।
କଣ ମାଗନ୍ତି ଜଗନ୍ନାଥଙ୍କୁ ସବୁବେଳେ?
କିଛି ମାଗେନି, ଭଗବାନ ଶାନ୍ତି ମାଗେ।
ଶାନ୍ତି। ଆପଣଙ୍କ ଜୀବନ କଣ ଅଶାନ୍ତ?
ନାଇଁ ନାଇଁ, ଅଶାନ୍ତି ନାହିଁ। ମୋ ଜୀବନରେ ସବୁ କିଛି ପାଇଯାଇଛି, ମୁଁ ମୋର ମନେ କରେ। ଶାନ୍ତି ମାଗେ ମୁଁ ଚାହେଁ ମୋ ପରିବାର।
ଭାଉଜ କେତେ ଗାଳି ଦିଅନ୍ତି ଆପଣଙ୍କୁ, ମତେ କୁହନ୍ତୁ। ଏଇଟା ଗୋଟେ ରିଲ୍ ଭାଇରାଲ କରାହବ। ଭାଉଜଙ୍କ ପାଖରୁ କେତେ ଗାଳି ପ୍ରତ୍ୟେକ ଦିନ ଖାଆନ୍ତି, ସତ କହିବେ।
ପ୍ରତ୍ୟେକ ଦିନ କିଛି ନା କିଛି ଗାଳି ଆସିଥାଏ।
କେମିତି ଗାଳି ଦିଅନ୍ତି, କଣ କହିକି ଟିକେ କଣ?
ମିଛ ମିଛ କହୁଥାଏ। ମୁଁ ଯାଉଛି, ମୁଁ ଯେହେତୁ ସଂଗଠନରେ ଅଛି, ଗୋଟେ କ'ଣ କାମ ପରିବା ପାଇଁ କହିଥିବେ, ଏ ପରିବା ଟିକେ ଦେଇଦେଇକି ଯିବ। ମୋ ଗ୍ରୁପ ଆମ ପିଲାଙ୍କ କାମ ପଡ଼ିଲା ମାନେ ପରିବାକୁ ପଛରେ ପକେଇଦିଏ, ମୁଁ ଯାଇକି ଆମ ପିଲାଙ୍କ କାମ କରିଦିଏ।
କାମ ଆଗେ କରିଦିଅନ୍ତି,
ତାପରେ ଏଠୁ ସେ କହିବେ, କହିଲ, ମୁଁ କହିବି ହଁ, ମୁଁ ଯାଉଛି, 5 ମିନିଟ୍ 10 ମିନିଟ୍ ଲାଗିବ, କିନ୍ତୁ ଏଇ ଆସି 2 ଘଣ୍ଟା ହେଇଥିବ। ମୁଁ ଲାଷ୍ଟକୁ ଆମ ପିଲାଙ୍କୁ ଫୋନ୍ କରି, ଆରେ ତୁ ଯାହାରେ ପରିବାଟା ନେଇକି ଦେଇକି ଆସିବୁ। ତ ଏଇଟା ପ୍ରତ୍ୟେକ ଦିନ ଗାଳିଟା 100%। ମୋ ଝିଅ ବି ଗାଳି ଦିଏ, ବାପା ତମେ କେବେଠୁ ମିଛ କଲଣି। ମୁଁ ଗୋଟେ ମୋ ବାହାଘର ପୂର୍ବରୁ ମୋ ସ୍ତ୍ରୀ ମୋତେ ଭାବିଛି ସେଇ ଗୋଟେ ସତ୍ୟ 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 ପୁରୁଷ, ମାନେ ସଦାବେଳେ ସତ କହିବାକୁ ପସନ୍ଦ କରେ। ସିଏ ବି ଜାଣନ୍ତି ଯେ ମୋତେ କହେ, ସେ କହେ ତମର ଭଲ ଲାଗେ ଯେ ତମେ ସଦାବେଳେ ସତ କୁହ, ମିଛ କହି ପେଟ ରଖନି। କିନ୍ତୁ ଯେବେଠୁ ସଂଗଠନ ଆସିଲାଣି, ଗ୍ରୁପ ଯେତେବେଳେ ଯେବେଠୁ ଆସିଲାଣି, ସେବେଠୁ ମୁଁ ମିଛ କହିବାଟା ବାଧ୍ୟତାମୂଳକ।
ମାନେ ମିଛଟା ସ୍ତ୍ରୀଙ୍କୁ କୁହାହଉଛି ଯେ ମାନେ ସିରିୟସ୍ କାଇଣ୍ଡ ଅଫ ମିଛ ନୁହେଁ।
ଯାଉଛି, ମୁଁ ଯାଉଛି। ନାଇଁ, ଏଇଟା ମାନେ ଲୋକଙ୍କ ସ୍ୱାର୍ଥ ପାଇଁ ମିଛ। କିନ୍ତୁ ଯାହାହେଲେ ମିଛଟା ମିଛ।
ମିଛ ତ ମିଛ। ଆଉ ତ ଭାଉଜ ତାହେଲେ ଭାଉଜ ପାଖରୁ ଗାଳି ଫାଳି ଖାଆନ୍ତି?
100 ସବୁଦିନ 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 ସବୁଦିନ। ମୋ ଝିଅ ବି ମୋତେ କହେ, ବାବା ତମେ କେବେ ମିଛ କହୁଛ, ତମେ ତ କଥା ସତ ନାହିଁ କହେ। କିନ୍ତୁ ଝିଅ, ମୋ ଝିଅ, ମୋ ସ୍ତ୍ରୀ ବି ମୋତେ ବହୁତ ଭଲ ପାଆନ୍ତି ଯେ ନାଇଁ, ଇଏ ଗୋଟେ ସତ୍ୟ ଲୋକ, ଲୋକଙ୍କୁ ସେବା କରେ, ଏଇଭଳିଆ ଲୋକ କାଟଗୋରୀ ଲୋକ। ମୋ ବାପା ମା ବାପା ମୋ ବାପା ବି ବହୁତ ଭଲ ପାଆନ୍ତି। ବାପା କହନ୍ତି, ମୋ ବାପାଙ୍କର ପଜିଟିଭ୍ ମାଇଣ୍ଡ ସଦାବେଳେ ଯେ।
ଯେ ନାଇଁ, ଭୁବନେଶ୍ୱର ଯାଇଛି, ସେ ଏଇ କାମଟା କରିଛି, ଭଲ କରୁଛି। ଆଉ ମୋ ବୋଉ ଟିକେ, ମୋ ବୋଉ ବି ମୋତେ ଅଭିମାନ କରେ, ଇଏ କରେ, କିନ୍ତୁ ଆମେ ପଜିଟିଭ୍ ସଦାବେଳେ। ଆମ ବାପା ମା, ଆଜି ଆମ ବାପା ମାଆଙ୍କୁ ଆମେ ଡରୁ।
ସମସ୍ତେ ତ
ଡରୁ, ଆଜି ମାନୁ, ଡରୁ। ଆଉ ଆମେ ମୁଁ ଆମ ଆମର ଯେତେକ ବୟସ୍କ ଲୋକ ବି, ତାଙ୍କୁ ବି ମୁଁ ମାନେ, ଡରେ। ମୋତେ ମାନେ ବଡ଼ଙ୍କ ସମ୍ମାନ ଦେବାଟା ଭଲ, ସବୁ ସଦାବେଳେ ଭଲ ଲାଗେ ଯେ ନାଇଁ, ଠିକ୍ ଅଛି।
ଆଜିକାର ଯୁବପିଢ଼ିକୁ ଆପଣ ଦେଖୁଛନ୍ତି, ବହୁତ ପାଖରୁ ବି ଦେଖୁଥିବେ, ଗୋଟେ ଆଡ଼କୁ ଢଳୁଛନ୍ତି, ଉଦ୍ଭ୍ରାନ୍ତ ଲାଇଫଷ୍ଟାଇଲ୍। ଆପଣଙ୍କର କ'ଣ ଏସବୁ ଜିନିଷ ପାଇଁ, ମାନେ ଆପଣଙ୍କର ନେରେଟିଭ୍ କ'ଣ?
ଦୁଃଖ ଲାଗେ ଯେ ଆମେ ଯେତେବେଳେ ଆମ ଟାଇମ୍ରେ ଆମେ ଯାଉ ଖେଳିବାକୁ, ସକାଳୁ ଉଠିଲା ସେ, ଆଜିକାଲି ଯୁବପିଢ଼ି ଖାଇବାକୁ ହେଲେ ମୋବାଇଲଟା ଦରକାର। ପଥଭ୍ରଷ୍ଟ ଯୁବପିଢ଼ି, ଖାଦ୍ୟର ଯେଉଁ ଖାଦ୍ୟର ତ ଯେଉଁ ଆମେ ଯେଉଁ ଟାଇମ୍ରେ ଯେଉଁ ଖାଇବୁ, ଯେଉଁ ପ୍ରାକ୍ଟିକାଲ ଖାଦ୍ୟଟା ଖାଉଥିଲୁ, ଭୁଜା, ମୁଢ଼ି, ଚୁଡ଼ା। ଆଜିକାଲି ଆମେ ଛତୁଆ। ଆମ ମୋ ପିଲାଦିନେ ଆମେ ଦେଖୁ ଶାଗୁ ଖାଉଥିଲୁ, ଶାଗୁ ଯେଉଁଟାକି ପ୍ରାକ୍ଟିକାଲ ଖାଦ୍ୟ, ଯେଉଁଟାକି ଦେହ ପାଇଁ ବହୁତ ହିତକାରକ। ବର୍ତ୍ତମାନ ଛତୁ ଇଏ ଆମର ଆସିଯାଉଛି ସେଲାକ। ମୋ ପୁଅକୁ ମୁଁ ନିଜେ ସେଲାକ ଦେବାକୁ ବାଧ୍ୟ ହେଉଛି।
ହଁ, ନହେଲେ ଖାଉନାହାନ୍ତି ବା।
ଖାଉନାହାନ୍ତି। ଆଉ ଅବଶ୍ୟ ମୋ ପୁଅକୁ ଏବେ ଚକୋଲେଟ୍, କୁରକୁରି ଏରା ସବୁ ବାରଣ କରୁଛି, କାରଣ ଯେହେତୁ ମୁଁ ଜାଣିଛି ସାଇଡ଼୍ ଇଫେକ୍ଟ କ'ଣ ସେଟା। କିନ୍ତୁ ଆଜିକାଲି ମୋବାଇଲ, ମୋ ପୁଅକୁ ଯଥା ଟିକେ ଯେତେଟା କମ୍ ମୋବାଇଲ ଦେଖିବାକୁ ଚେଷ୍ଟା କରୁଛି। ଫିର୍ ବି ଯେହେତୁ ପରିବେଶର ସବୁଆଡ଼େ ମୋବାଇଲ ମୟ, ମୁଁ ମୋବାଇଲରେ କଥା ହେଉଛି, ମୋ ପୁଅ ଦେଖୁଛି, ମୋ ସ୍ତ୍ରୀ ଦେଖୁଛି, ମୋବାଇଲ କଥା ହେଉଛି, ମୋବାଇଲ ମୟ। ଆମକୁ ବର୍ତ୍ତମାନ ଆମ ପରିବେଶକୁ ମୋବାଇଲଟା ହିଁ ଖରାପ କରିଦେଇଛି। ବହୁତ ଖରାପ କରିଦେଇଛି। ଆମ ଯୁବପିଢ଼ି ମୋବାଇଲରେ ବହୁତ ବାସ୍ତବତା ଖରାପ ହେଉଛି। ଗୋଟେ ସମ୍ପର୍କର ମୂଲ୍ୟ ନଥାଏ। ଗୋଟେ ଯେଉଁ ଫ୍ୟାମିଲି, ଯେଉଁ ଗୋଟେ
ଗୋଟେ ବସିକି କଥାବାର୍ତ୍ତା,
ଜଏଣ୍ଟ ଫ୍ୟାମିଲିର କିଛି ଭ୍ୟାଲୁ ନଥାଏ। ଗୋଟେ ବାହାଘର, ଯେଉଁ ବନ୍ଧୁବାନ୍ଧବର ଗୋଟେ ମୂଲ୍ୟ ନଥାଏ। ଆଜିକାଲି ମୋବାଇଲ ବ୍ୟବହାର ପଠେଇଦେବା, ମୋବାଇଲରେ କହିଦେବା ମୁଁ ଯାଇପାରୁନି, ମୁଁ ତୋତେ ପଇସା ପଠେଇ ଦେଉଛି, ପଇସାର ସମ୍ପର୍କ। ଏବେ ବର୍ତ୍ତମାନ ଯେଉଁ ବନ୍ଧୁବାନ୍ଧବ ଯେଉଁ ନିବିଡ଼ତା, ଏଟା ନାହିଁ ଆଉ ସମ୍ପର୍କ। ଖାଲି ଷ୍ଟାଟସ୍ ମେଣ୍ଟେନ୍, ଯେଉଁ ଆମେ ୱେଷ୍ଟର୍ଣ୍ଣ ଫ୍ୟାମିଲି ପଳେଇ ଯାଇଛି, ଆମ ଓଡ଼ିଶା କଳା ସଂସ୍କୃତିରେ ଆମେ ନାହିଁ ଆଉ।
ଆଚ୍ଛା ଭାଇ, ଓଡ଼ିଆ ଫିଲ୍ମ ଆପଣ ଦେଖନ୍ତି ନା ଦେଖନ୍ତିନି?
ଓଡ଼ିଆ ଫିଲ୍ମ ବହୁତ କମ୍ ଦେଖିଛି ଏବେ। ଯେଉଁ ମୁଁ କମ୍ ସେ କମ୍ ମୋର ଯେତେ ଯେବେଠୁ 2000 ମସିହାରୁ ଆଜି ଯାକେ ମୁଁ ଦୁଇ ତିନିଟା ଫିଲ୍ମ ଦେଖିଛି। ଗୋଟେ କଟକ ସିଦ୍ଧାନ୍ତ ମହାପାତ୍ର ଫିଲ୍ମ ଦେଖିଥିଲି।
ହଁ, ଏବେ ଲାଷ୍ଟ କୋଉଟା ଦେଖିଥିଲେ?
ଲାଷ୍ଟ ଏବେ ବାବୁସାନର ଫିଲ୍ମ, ମୋ ଝିଅର ଯେଉଁ ରଜକୁ ମୋତେ ଟିକେଟ୍ ଦିଆଯାଏ, ବହୁତ ଦେଖିଛି। ଆଉ ଗୋଟେ ଆମର ଅନନ୍ତା ବି ଦେଖିଛି, ଯୋଡ଼ାକ ଦେଖିଛି। ଏଇଥରକ ଏଇ ବର୍ଷ ମୁଁ ଦେଖିଛି, ମୋ ସ୍ପେଶାଲ ମୋ ଝିଅ ଯୋଗୁଁ।
ଭଲ ଲାଗିଲା? ଓଡ଼ିଆ ମୁଭି କେମିତି ବନୁଛି?
ଓଡ଼ିଆ ଦେଖନ୍ତୁ, ଓଡ଼ିଆ ନିହାତି ଭଲ ଲାଗିବ। ଆମେ ସପୋର୍ଟ କରିବା, ଆମେ ଓଡ଼ିଆ ହିସାବରେ ଆମ ଓଡ଼ିଆ ଫିଲ୍ମ କାହିଁକି ସପୋର୍ଟ କରିବା? ମୁଁ ଅବଶ୍ୟ ମୋତେ ସମୟ ନାହିଁ କି ମୁଁ ଦେଖିପାରୁନି, ଅଲଗା କଥା।
ସେଇଟା ଅଲଗା କଥା।
କିନ୍ତୁ ଓଡ଼ିଆକୁ କାହିଁକି ମୁଁ ସପୋର୍ଟ କରିବିନି? ମୁଁ ତ କହିବି ସମସ୍ତେ ଓଡ଼ିଆକୁ ପ୍ରଥମେ ପ୍ରାଧାନ୍ୟ ଦେବେ। ଆମର ଆଜି ଆମେ ଯଦି ପଛରେ ପଡ଼ିଛେ, ଆମେ ଆମ କଲଚରକୁ, ଆମ କଥାବାର୍ତ୍ତାକୁ, ଆମ ସଂସ୍କୃତିକୁ ଆମେ ପଛରେ ପକେଇଥିବାରୁ ଆମେ ପଛକୁ ଯାଇଛେ। କିନ୍ତୁ ଆମ ଓଡ଼ିଶା ଗୋଟେ ଛୋଟିଆ ଦେଶ, ଆମର ମାଇନ୍ସ ଅଛି, ଆମର ଖଣି ଅଛି, ଆମେ ଗୋଟେ ବହୁତ ବଡ଼ ମାନେ ନମ୍ବର 1 ରାଜ୍ୟ ହେବା କଥା। କିନ୍ତୁ ଆମ ଓଡ଼ିଆ ଲୋକ, ଆମ ନେତା, ଆମର ସରକାର ଯଦି ସେତିକିଟା ଫୋକସ୍ କରିବେ ବା ଆମେ ଯଦି ନୋ କରପ୍ସନ୍, ଜିରୋ କରପ୍ସନ୍ ଆମେ କରିବା, ସମସ୍ତେ ସଚ୍ଚୋଟତା ସହିତ ଚଳିବା, ଆମ ଓଡ଼ିଶା ଦିନେ ଦିନେ ନମ୍ବର 1 ହେଇଯିବ। କିନ୍ତୁ ଆମ ମାଇଣ୍ଡସେଟ୍ ଠିକ୍ ହେବା ଦରକାର। ଆମେ ଆମ ଫିଲ୍ମ ସପୋର୍ଟ କରିବା, ପ୍ରତ୍ୟେକ ଜାଗାରେ ଗୋଟେ, ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ଫିଲ୍ମ ହଲ୍ ଖୋଲିବା। ଆମେ ସମସ୍ତେ ଦେଖିବାକୁ ଯିବା, ଘଣ୍ଟେ 2 ଘଣ୍ଟା ଆମେ ସମୟ ନାହିଁ, ଆମେ ମୋବାଇଲ ଧରିକି ସାଙ୍ଗସାଥି ମଦ ବି ଦେଉଛେ, 2 ଘଣ୍ଟା 3 ଘଣ୍ଟା ଆମେ ଦେଖିବାକୁ ଫିଲ୍ମଟା କିଛି ସମୟ ନାହିଁ। କିନ୍ତୁ ଆମେ ସେତିକିଟା କ'ଣ ହେଇଛି, ଆମେ ହିନ୍ଦୀ ଫିଲ୍ମ ଦେଖିବା, ତେଲୁଗୁ ଫିଲ୍ମ ଦେଖିବା, ଇଂଲିଶ ଫିଲ୍ମ ଦେଖିବା, କିନ୍ତୁ ଆମ ଓଡ଼ିଆ ଫିଲ୍ମ ଦେଖିବା।
ଯିବାନି ଦେଖିବା, ଓଡ଼ିଆ ଫିଲ୍ମ।
ଆରେ ଖରାପ ହଉ ଭଲ ହଉ, ଯଦି ଭୁଲ ହେଇଛି ଆମେ ତାଙ୍କୁ କହିବା ଯେ ଏଇଟା ଭୁଲ ହେଇଛି, ଏଇ ବାବଦରେ କରନ୍ତୁ।
ଆହୁରି ଭଲକି କର,
କିନ୍ତୁ ଆମେ ପଇସାଟା କାହିଁକି ବାହାର କଣ୍ଟ୍ରି, ବାହାର ରାଜ୍ୟକୁ ଦେବା? ଆମ ରାଜ୍ୟର ଲୋକଙ୍କୁ କାହିଁକି ସେ ଉତ୍ସାହିତ କରିବା ନାହିଁ? କିନ୍ତୁ ଆମ ମାନସିକତା ନାହିଁ। ଆମେ ଯଦି ଗୋଟେ ଫିଲ୍ମ ହେଲା ତାକୁ କମେଣ୍ଟ କରିବା, ତା ହିରୋକୁ ଦେଖ, ଦେଖ ସାଉଥରେ ହିରୋମାନଙ୍କୁ ଭଗବାନ ମାନୁଛନ୍ତି ତାଙ୍କ ଲୋକମାନେ, ତେଣୁକରି ତାଙ୍କର ଉତ୍ସାହ ବଢ଼ୁଛି, ସେ ସେଇଭଳିଆ ଫିଲ୍ମ କରୁଛନ୍ତି। ଆମ ହିରୋମାନଙ୍କୁ ଆମ ଫିଲ୍ମ କେତେଟା ଲୋକମାନେ କମେଣ୍ଟ ମାରିବେ, ଖରାପ କମେଣ୍ଟ ମାରିବେ, ଖରାପ କମେଣ୍ଟ, କିନ୍ତୁ ସଲମାନ ଖାନଙ୍କୁ ଘରେ ରଖି ଫଟୋ ପୂଜା କରୁଥିବେ, ପୂଜା କରୁଥିବେ, କିନ୍ତୁ ଆମ ହିରୋଟା ଖରାପ ଲାଗେ। ମୁଁ କିନ୍ତୁ ସେଇଟା କରେନି। ଆମେ ଆମ ହିରୋ, ଆମ ହିରୋଇନ୍ ହଉ, ମୁଁ ବେଶୀ ଲାଇକ୍ କରେ।
ଆମ ଓଡ଼ିଆ ଲୋକଙ୍କୁ ଭଲ ପାଇବା, ଓଡ଼ିଆ କଥାକୁ ଭଲ ପାଇବା, ଓଡ଼ିଆ ଭାଷାକୁ ଭଲ ପାଇବା।
ମୁଁ ଆମର ଅପରାଜିତା ମହାନ୍ତି ହଉ, ମୋ ପିଲାଦିନ କଥା କହୁଛି, ଆମେ
ଆପଣଙ୍କର ଫେଭରେଟ୍ ହିରୋ କିଏ?
ଆମ ବିଜୟ ମହାନ୍ତି, ବିଜୟ ମହାନ୍ତି, ମେହେର ଦାସ ଆଉ ଉତ୍ତମ ମହାନ୍ତି, ଅପରାଜିତା, ଚନ୍ଦ୍ରା ରାୟ। ସେତେବେଳେ ମୁଁ ବହୁତ ପସନ୍ଦ କରେ ଏମାନଙ୍କର ଆକ୍ଟିଂ। ସେତେବେଳେ ଯେହେତୁ ନାଇଁ, ସେତେବେଳେ ଯେଉଁ ଆକ୍ଟିଂ ଥିଲା, ବର୍ତ୍ତମାନ ଆକ୍ଟିଂର ସ୍କିଲ୍ଟା କମିଗଲା। କାହିଁ କମିଗଲା? ଏମାନେ ସବୁ ଆମର ଯେଉଁ ଆକ୍ଟର ସବୁ, ଏବେକା ଆକ୍ଟର ସବୁ, ସେ ସବୁ ୱେଷ୍ଟର୍ଣ୍ଣ କଣ୍ଟ୍ରି କିନ୍ତୁ ଆମର ଆଗରୁ ଲୋକାଲିଟି ଗୋଟେ ବିଲରେ, ଧାନ ବିଲରେ କରିବା, ମାନେ ସାଧାରଣ ପରିବାର ଘର ଫୁଟେଇବା, ଏଇ ଯେଉଁ ବୋହୂ ଫିଲ୍ମ ଯେମିତି ଗୋଟେ ଗରିବ ପରିବାରକୁ ନେଇକି, ଯେମିତି ଗୋଟେ ସାଧାରଣ ଫ୍ୟାମିଲି ନେଇକି ହେଇଛି।
ସେମାନଙ୍କୁ ଫଲୋ କଲେ। ସେତେବେଳେ ଆମର ନିଜର ଥିଲା। ଆଞ୍ଚଳିକ କଥା ହେଲେ ଆଞ୍ଚଳିକ ଲୋକକୁ ଭଲ ଲାଗେ।
ଏବେ ଯେଉଁ ଆମର ଅନନ୍ତ ଫିଲ୍ମ ଯେମିତି ହେଇଛି, ଲୋକାଲ ଫିଲ୍ମ, ତେଣୁକରି ସମସ୍ତେ ସପୋର୍ଟ କରିବେ। ଆମର ପୁରା ଆମରି ସଂସ୍କୃତି ନେଇକି ଯଦି କରିବେ, ଆମ ଲୋକ ବି ଭଲ ପସନ୍ଦ କରିବେ।
ସବଜେକ୍ଟକୁ ନେଇକି ଫିଲ୍ମ କଲେ ସମସ୍ତେ ଭଲ
ଆମ ଲୋକ ବି ଉତ୍ସାହିତ କରନ୍ତୁ ଯେ ନାଇଁ, ଏଇଟା ଭୁଲ ହେଇଛି, ଆମ ସଂସ୍କୃତି ନେଇକି କର, ଆମେ ଦେଖିବାକୁ ଯିବୁ। ଆଉ କି ଦେଖିକି ରିଭ୍ୟୁ ଦିଅନ୍ତୁ, ବିରୋଧ କରନ୍ତୁନି। କାରଣ ଆମରି ଓଡ଼ିଆ ଲୋକଟି, ଆମର ଓଡ଼ିଆ ଭାଇଟିଏ, ଆମେ କାହିଁକି ତାଙ୍କୁ ବିରୋଧ କରିବା? ତାଙ୍କୁ କାହିଁକି କମେଣ୍ଟ କରିବା? ଆମର ଲୋକଙ୍କର ଆଦତ ହେଉଛି ଆମେ ଖରାପ କମେଣ୍ଟ ଦେଇକି ତାଙ୍କୁ କେମିତି ଖରାପ ଇଏ। ମୁଁ ଯଦି ସିଏ ଯଦି ଖରାପ ଲୋକଟା, ତାକୁ ବୁଝାଅ ନା, ଭାଇ, ଏମିତି କଲେ ଭଲ ହେବ, ଏଇଟା ଭୁଲ ହେଇଯାଇଛି। ତାକୁ ଆମେ ଗୋଟେ ଖରାପ କମେଣ୍ଟ ଦେଇ ଦେଇକି ତା ମନୋବଳଟା କାହିଁ ଭାଙ୍ଗିବା?
ଭାଙ୍ଗିବା। ବହୁତ ଭଲ ଲାଗିଲା ଭାଇ ଆପଣଙ୍କ ସହିତ କଥା ହେଇ। ମୁଁ ଆପଣଙ୍କୁ ମୋର ଲାଷ୍ଟ ଇଏ କହିବି, ଆପଣଙ୍କ ତରଫରୁ ଓଡ଼ିଶାକୁ ଏବଂ ଆପଣଙ୍କର ଆସୋସିଏସନକୁ କିଛି ଗୋଟେ ସନ୍ଦେଶ ଦିଅନ୍ତୁ ଏଇ ତପି ଟକ୍ ଥ୍ରୁରୁ।
ମୁଁ ମୋର ଜୀବନର ଗୋଟେ ଲକ୍ଷ୍ୟ ହେଇଛି ଯେ ମଦମୁକ୍ତ ପୁରା ମୋ ମଦମୁକ୍ତ ସମସ୍ତେ।
ମଦମୁକ୍ତ ସମାଜ ଗଠନ କରିବା।
ମୁଁ ଆମ ରାଜ୍ୟ ସରକାରଙ୍କୁ ବି ଅନୁରୋଧ କରିବି। ମୁଁ ଜାଣୁଛି ଟ୍ୟାକ୍ସ ଅଧିକ ହେଉଛି, କିନ୍ତୁ କିଛି କିଛି ବହୁତ ନିରୀହ ଜୀବନ ମରୁଛି, କିଛି ସଂସାର ଭାସି ଯାଉଛି। ମୁଁ ସରକାରଙ୍କୁ କରିବି, ଯଦି ମଦ ଯେଉଁ ଲୋକାଲ ଅଛି, ଲୋକାଲ ଜାଗାରେ ବନ୍ଦ କରିକି ବାହାର ମାନେ ରଖନ୍ତୁ, ଯେଉଁମାନଙ୍କର ଆବଶ୍ୟକ ହେଉଛି, ବହୁତ ଇଏ କରନ୍ତୁ। ଆଉ ଯଥାସମ୍ଭବ ଚେଷ୍ଟା ଯୁବପିଢ଼ିଙ୍କୁ ମୋବାଇଲ ଯେଉଁ ଇଏ ଯେଉଁ କେମିତି ମଦରୁ ଇଏ କରିବା ସହିତ କୃଷି କ୍ଷେତ୍ରରେ ଟିକେ ସମସ୍ତ ଗଛ ଗୋଟେ ଗୋଟେ ଲଗାନ୍ତୁ।
ପ୍ରାଧାନ୍ୟ ଦେବା ପାଇଁ।
ଗୋଟେ ଗୋଟେ ଗଛ ଲଗେଇକି ଆମେ ବଞ୍ଚିଗଲେ ଆମ ପରିବେଶ, ଆମେ ବର୍ତ୍ତମାନ ସମସ୍ତେ ବଞ୍ଚିଗଲେ, ଆମର 2035 କି ଆମ ଲୋକ ନଥିବେ, ଥିବେ କି ନଥିବେ, ସଂସାର ଭାସି ଯାଇଥିବ କି କିଛି ତାର ଜଣା ନାହିଁ। ଆମେ ସେଇ ପୂର୍ବ ପିଢ଼ି ପାଇଁ ଚିନ୍ତା କରିବା ପାଇଁ ମୁଁ ସରକାରଙ୍କୁ, ମୋର ସମସ୍ତ ଜନସାଧାରଣଙ୍କୁ ମୁଁ ବିଶ୍ୱାସ ଅନୁରୋଧ କରିବି।
ଆଉ ଭାଇ, ଆମର ଆସୋସିଏସନର ମେମ୍ବରମାନଙ୍କୁ ଅନୁରୋଧ କରନ୍ତୁ ଆମ ଚ୍ୟାନେଲକୁ ଫଲୋ କରିବା ପାଇଁ, ତପି ଟକ୍ ଚ୍ୟାନେଲ।
ନାଇଁ, ଆସୋସିଏସନକୁ କରିବି ଆଉ ସାରା ଓଡ଼ିଶାକୁ ବି କହିବି। କାହିଁକିନା ଦେଖନ୍ତୁ, ସମସ୍ତଙ୍କର ଖରାପ ଗୁଣଟା ଦେଖିବା ପାଇଁ ଭଲ ଗୁଣଟା କ'ଣ, ଭଲ ଗୁଣଟା ଦେଖନ୍ତୁ। ଲୋକ ସମସ୍ତେ ଖରାପ ଗୁଣଟାକୁ ସଦାବେଳେ ଫଲୋ କରନ୍ତି। ଗୋଟେ ଲୋକ ଖରାପ ଭଲ ଗୁଣଟା କ'ଣ ଅଛି, ସେଇଟାକୁ ପ୍ରୋତ୍ସାହନ ଦେବେ, ଖରାପ ଗୁଣଟାକୁ ତାକୁ କରନ୍ତୁ ଯେ ନାଇଁ, ଏଇଟା ସାର୍ ଛାଡ଼ି ଦିଅନ୍ତୁ, ଏଇ ଗୁଣଟା ଆପଣଙ୍କ ଭଲ, ଏଇଟା ବି ତମକୁ ପ୍ରାଧାନ୍ୟ କରନ୍ତୁ, ହେଲେ ଗୋଟେ ଲୋକର ଉତ୍ସାହ ବଢ଼ିବ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ନିଶ୍ଚିତ ଫଲୋ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।